Hello friends, good evening to all. Welcome to Answer Kumar Funda YouTube channel. ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ରିଭିୟସଲି ଅଲରେଡ଼ି ଆମେ ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛି, ଓକେ। ତ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆମର ଯେଉଁ କ୍ଲାସ୍ ଟାଇମିଂଟି ସମସ୍ତଙ୍କୁ କହିଛି 7 PM, okay, premiering ହେବ କ୍ଲାସେସ୍, ଓକେ। ତ ଏଇ ଯେଉଁ ସିରିଜଟି ଚାଲିଛି, ପିଲାମାନେ ଦେଖନ୍ତୁ, ମୁଁ ଫାର୍ଷ୍ଟ ଜିନିଷ ସମସ୍ତଙ୍କୁ କହି ରଖୁଛି, ମୁଁ ଯାହା ବି କ୍ଲାସ୍ କରୁଛି ପୁରା ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, କୌଣସି ଡାଉଟ୍ ରହିବ ନାହିଁ, ଓକେ। ତ ମୁଁ ସବୁଯାକ ଇଣ୍ଟରଲିଙ୍କ କରି କରି ଚାଲୁଛି, ଯେହେତୁ ଏବେ ଫଣ୍ଡାମେଣ୍ଟାଲ କ୍ଲାସେସ୍ ମୁଁ କରୁଛି, ପୁରା ବେସିକ୍ ଷ୍ଟାର୍ଟ ହେଇଛି। ତ ତୁମେ ଭାବନି ବହୁତ ଜିରୋ ଲେଭେଲର ଏଇ ଟାଇପ୍ର ଦେଖାଉଛନ୍ତି। ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁଟାକି ବହୁତ ୱିକ୍ ଅଛନ୍ତି, ଓକେ। ତ ତାଙ୍କର ଯେଉଁ ବେନିଫିଟ୍ ପାଇଁ ଏଇ ଯେଉଁ ସିରିଜ୍କୁ ଷ୍ଟାର୍ଟ କରାହେଇଛି, all of you, all over Odisha ସମସ୍ତେ ଦେଖିପାରିବେ। ଏଇ ଯେଉଁ series one of the best valuable series ହେବ, ଯେଉଁଟାକି ଯେଉଁମାନେ ମ୍ୟାଥ୍ ଶିଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବେଷ୍ଟ, ଓକେ। ଆଉ ଯେଉଁମାନେ ବି ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, କିଛି ବି ଡାଉଟ୍ ରହୁଛି, then you can also contact us, okay. ଠିକ୍ ଅଛି, ଓକେ। ତ ଏଇ ଯେଉଁ ଆମର ମ୍ୟାଥମେଟିକ୍ସ ପୁରା ବେସିକ୍ରୁ ଷ୍ଟାର୍ଟ ହେଉଛି, ଏଇଟା ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ ହେଇକି ହାଇ ଲେଭେଲ୍ ଯାଏଁ ଯିବ। ଏଇଟା ସ୍ପେସିଆଲି ଫର୍ କୋର୍ସକୁ ଡିଜାଇନ୍ କରାହେଇଛି OSSSC କିମ୍ବା ମ୍ୟାଥ୍ ପାଇଁ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ବର୍ତ୍ତମାନ ପାଇଁ ଆମେ ହେଲା OSSSCକୁ ପୁରା ଫୁଲ୍ ଫୋକସ୍ରେ ଆମର କରାଯାଉଛି। ଆନ୍ସର୍ କୁମାର ଫଣ୍ଡା, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ। ତା ସହିତ ଏଇ ଯେଉଁ ଏକ୍ଜାମ୍ ଆମର RI, ARI, ଅମିନ, ICDS supervisor ହଉ, IFS ଆମର ସରି SFS, statistical field surveyor, livestock inspector ହଉ, ଫରେଷ୍ଟ ଗାର୍ଡ଼ ହଉ, କିମ୍ବା ଆମର ଯେଉଁ constable, forester, junior assistant, junior clerk, VAW, HEW, PO and all OSSSC examinations, okay. OSSSC exam ଯାହା ବି କଣ୍ଡକ୍ଟ କରୁଛି, this is the most important classes for all of you, okay. Next ଆମର ଦେଖିଦିଅନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ସୋସିଆଲ ମିଡ଼ିଆରେ ଯେଉଁମାନେ କନେକ୍ଟ ହେଇନାହାନ୍ତି, ଦୟାକରି ଫଲୋ କରିଦିଅନ୍ତୁ। ଆପଣ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ, ଆମର ଇନଷ୍ଟାଗ୍ରାମ ଆମର ଆନ୍ସର୍ କୁମାର ଫଣ୍ଡା ନାଁରେ ହିଁ ଅଛି, ଗୋଟିଏ ହିଁ, ଓକେ। ତ ଆରାମରେ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଚ୍ୟାନେଲ୍ ହଉ, ୟୁଟ୍ୟୁବରେ ଆପଣ ଯେଉଁମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣ ଆଗକୁ ପାଇବେ। ତା ସହିତ ଏଇ ଯେଉଁ କ୍ଲାସେସ୍ର PDF ମଧ୍ୟ ଆମର ପ୍ରୋଭାଇଡ଼ କରାଯିବ। ତ 9777999862 ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଇଭିନିଂ ଟାଇମ୍ରେ 5 PMରୁ 6 PM 1 hour ପାଇଁ ଏଇଟା ଆଭେଲେବଲ୍ ହୁଏ। ତ ଆରାମରେ ଏଇ ଟାଇମ୍ରେ ଆପଣ କଣ୍ଟାକ୍ଟ କରିବେ, ଆରାମରେ ଦେଖିପାରିବେ। ତା ସହିତ ଆମର ଯେଉଁ ୱେବସାଇଟ୍ ମଧ୍ୟ ଅଛି, ୱେବସାଇଟ୍ର କାମ ଚାଲିଛି, ଓକେ। ତ ୱେବସାଇଟ୍ ହେଉଛି ଆମର ହେଲା www. Okay, state wise, STATE state WISE wise JOB job.com, okay. ତ ଏଇ ଯେଉଁ ୱେବସାଇଟ୍ ଆମର ଅଛି, ଏଇ ୱେବସାଇଟ୍ରେ ଆପଣଙ୍କର ଆଭେଲେବଲ୍ ହେଇଯିବ, ବୁଝିଲା ନାହିଁ? PDF ଆମେ ପ୍ରୋଭାଇଡ଼ କରାଯିବ। ୱେବସାଇଟ୍ରେ ବହୁତ ସାରା କାମ ଚାଲିଛି, ବହୁତ ଜଲ୍ଦି ୱେବସାଇଟ୍ ଆଭେଲେବଲ୍ ହେଇଯିବ, ହେଲା, ଓକେ। ତ ଅଲରେଡ଼ି ଆମେ ଏଇଟା ସିଲାବସ୍ ତ ସମସ୍ତେ ଜାଣିଛନ୍ତି। ତ ଲାଷ୍ଟ କ୍ଲାସ୍ ବିଷୟରେ ଆମେ ଟିକେ ଦେଖିଦେବା। ଏଇଟା ଆମର ଯେଉଁ some important formula ବିଷୟରେ ଆମର ଯେଉଁ ଚାଲିଥିଲା, ଓକେ। ଏଇ ଯେଉଁ ସିରିଜ୍ ଏଇଟା ଚାଲିଛି, ହେଲା। ତ ଦେଖ, କିଛି ଲାଷ୍ଟ କ୍ଲାସ୍ର ଟିକେ ରିକ୍ୟାପ୍ କରିଦେବା, ବୁଝିଲା ନାହିଁ? ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ବିଷୟରେ ମୁଁ କହିଲି, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ବିଷୟରେ ମୁଁ କିଛି କିଛି କହିଛି ଜିନିଷ ଯୋଉ, ଓକେ। ନେକ୍ସଟ ଆମର ଦେଖିଦିଅନ୍ତୁ, ଏଇଟା ଯେଉଁ ଫର୍ମୁଲା କହିଲି, ପ୍ଲସ୍କୁ ପ୍ଲସ୍ ଯଦି ଆମେ ମିଶାଇବା, ଜଷ୍ଟ ଫର୍ ରିକ୍ୟାପ୍ କରିଦେଉଛି, ହେଲା। ଯେତେବେଳେ ଆମେ ଦୁଇଟା ପ୍ଲସ୍କୁ ମିଶାଇବା, ତାହେଲେ ସବୁବେଳେ ପ୍ଲସ୍ ହେବ। ସେଭଳିଆ ଗୋଟେ ପ୍ଲସ୍ ଗୋଟେ ମାଇନସ୍କୁ ଯଦି ଆମେ କରିବା, ତାହେଲେ ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ ଦେବା, ହେଲା। ସେଭଳିଆ ଗୋଟେ ମାଇନସ୍କୁ ଆଉ ଗୋଟେ ପ୍ଲସ୍ ସହିତ ଯଦି ଆମେ ଆଡ଼ିସନ୍ କରୁଛେ, ତାହେଲେ ଆମର ସେଇଟା ବି ସେମ୍ ଫର୍ମୁଲା ରହିବ, ବଡ଼ରୁ ସାନ ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ ଦେବା। ସେଭଳିଆ ଦୁଇଟା ଯଦି ମାଇନସ୍ ସଂଖ୍ୟା ଥାଏ, ତାହେଲେ ସଂଖ୍ୟା ଦୁଇଟା ମିଶିଯିବେ ଆଉ ମାଇନସ୍ ଚିହ୍ନ ରହିବ, ହେଲା। ଏଇଟା ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ଓକେ। ଏଇଟା ମଧ୍ୟ ଆମେ ଯେଉଁ ଆମର ସଲ୍ୟୁସନ୍ କରିକି ମୁଁ ଦେଖେଇଥିଲି ସମସ୍ତଙ୍କୁ, ଓକେ। This is ଏଇଟା ଯେଉଁ ଆମର ହେଲା ଦେଖେଇଥିଲି ମୁଁ ଭେରିଏବଲ୍ ମାନଙ୍କ ବିଷୟରେ, ଓକେ। ଭେରିଏବଲ୍ କେମିତି କ'ଣ, anything to the power 0 equal to 1, ଯାହା ବି ଆମର ଏଇଟା କରାହେଉଛି। ତ ଏଇଟା ହେଉଛି ଯେକୌଣସି ଭେରିଏବଲ୍ ସହିତ ଯିଏ ମଲ୍ଟିପ୍ଲାଏ ହେଇକି ଥିବ, ସିଏ ହେଉଛି ଯେକୌଣସି କନଷ୍ଟାଣ୍ଟ ହେଲା। କୌଣସି ଭେରିଏବଲ୍ ସହିତ ଯଦି ମଲ୍ଟିପ୍ଲାଏ ହେଇକି ଥିବ, ତାକୁ କୋଫିସିଏଣ୍ଟ କୁହାହେଉଛି, ବୁଝିହେଲା ନାହିଁ? କନଷ୍ଟାଣ୍ଟ ମିନ୍ସ ହେଲା ଧ୍ରୁବକ, ଯେଉଁଟାକି ଫିକ୍ସଡ ଭ୍ୟାଲୁ ଥାଏ। ଆଉ ଯେଉଁ ଭେରିଏବଲ୍ କହିଲେ ଆମର ଏକ୍ସ ୱାଇ ଯାହା ବି ଆମର ଯେଉଁ କୁହାହେଉଛି ଭେରିଏବୁଲ୍, ଏଇଟା ହେଉଛନ୍ତି ଚଳ ରାଶି ହେଲା। ଏମାନଙ୍କ ଟାଇମ୍ ଟୁ ଟାଇମ୍ ତାଙ୍କର ଯେଉଁ ଭ୍ୟାଲୁ ଚେଞ୍ଜ ହେଉଥିବ ହେଲା, ଫିକ୍ସ ନଥାନ୍ତି ହେଲା। ସେଭଳିଆ ଏଇ ଟାଇପ୍ର କୋଶ୍ଚିନ୍ ମୁଁ କରେଇଥିଲି। ଓକେ, ତ ମେନ୍ ଜିନିଷ କ'ଣ ରହିଲା? ତ ଏଇଟା ହେଉଛି ଆମର କୋଶ୍ଚିନ୍ କରାଇବାର ଅଛି। ଓକେ, ଏଇ ଯେଉଁ ପାର୍ଟକୁ ମୁଁ ରିମୁଭ୍ କରିଦେଉଛି, ଆଉ ଥରେ ଏଟାକୁ ସଲ୍ୟୁସନ୍ ଏଠି ମୁଁ ତାର ଇଏ ସଲ୍ୟୁସନ୍ କରେଇଦେବି। ଓକେ, ଏହାକୁ ମିନିମାଇଜ୍ କରି ରଖିଦେବା ହେଲା, ଜଷ୍ଟ ୱେଟ୍। ଠିକ୍ ଅଛି, ତାହେଲେ ଚାଲନ୍ତୁ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ଆମେ ସର୍ଟ ଆଉଟ୍ କରିବା। ପ୍ରଥମେ ଫାର୍ଷ୍ଟ ଜିନିଷ, ଓକେ, ତ ଆମର ରହିଲା ଦେଖନ୍ତୁ, ଯେତେବେଳେ ମୁଁ ସେମ୍ ସେମ୍ ପାଇଁ ଫଟୋ ଇମେଜ୍ କଥା ମୁଁ ଯେଉଁ କହିଥିଲି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆଉ ଆମର ହେଲା ଟୁ ଏକ୍ସ ସ୍କୋୟାର ମିଶିଯିବ ପିଲାମାନେ। ଦେଖ ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଗଲା। ସପୋଜ ମୁଁ ମନେକର ଏଠି ଏକ୍ସ ସ୍କୋୟାର କମନ୍ କାଢ଼ିଦେଲି ହେଲା, ଏକ୍ସ ସ୍କୋୟାର କମନ୍ କାଢ଼ିଦେଲେ କେତେ ହେଲା ପିଲେ? ଏଠି 1 ରହିଲା। ଓକେ, ଏଠି କେତେ ରହିଲା? 2 ରହିଲା। ୟେସ୍ ଅର୍ ନୋ? ଠିକ୍ ଅଛି। ସେଭଳିଆ ଆମର ଯେଉଁ 10xy ଆଉ 9xy, ଏମାନେ କ'ଣ ମିଶିବେ କି? ଯେହେତୁ ଏଇଟା ସମାନ ନୁହନ୍ତି, ତ ସେମାନେ ଯେମିତି ସେମିତି ରହିବେ ହେଲା। ତ ଏଇଟା ଆମର ହେଲା 10xy ହେଲା, 10xy plus 9y। Okay, ତ ୟାର ଯେଉଁ ଆନ୍ସର୍ଟି ହେଇଯିବ ପିଲାମାନେ, ତାର ଯେଉଁ ଆନ୍ସର୍ଟି ଆମର ହେଇଯିବ, this is 2 ଆଉ 1 ମିଶିଲେ କେତେ ହେଲା? 3x square plus 10xy plus 9y। ଏଇଟା ହେଉଛି ତାର କରେକ୍ଟ ଆନ୍ସର୍ଟି। ଓକେ, ଅଲ୍ ଅଫ୍ you. ସେଭଳିଆ ଦେଖନ୍ତୁ, ଏଠି ଆପଣଙ୍କର ଦେଖ କୌଣସି ସମାନ ଜିନିଷ ଅଛି କି? ଏଠି ଏକ୍ସ ସ୍କୋୟାର ପାୱାର ଏଠି 2 ଅଛି, ଏକ୍ସର ପାୱାର 1 ଅଛି, ଏଠି 3 ଅଛି, ଏଠି ୱାଇ ଅଛି। ତ ୟାର ଆନ୍ସର ଆଜ୍ it is ଯେମିତି ଅଛି ସେମିତି ରହିବ, ଏଠି କୌଣସି ଚେଞ୍ଜେସ୍ ଆସିବ ନାହିଁ। ତ ୟାର ଯେଉଁ ଆନ୍ସରଟି କ'ଣ ହବ? ଏଇଟା ହିଁ ତାର ଆନ୍ସର ହବ ହେଲା। ତ ୟାର ଆନ୍ସର କ'ଣ ହବ? 3x square minus 4x plus 8y, okay, minus 10x cube। ଏଇଟା ହେଉଛି ଏଇ କ୍ୱେଶ୍ଚିନ୍ର ଆନ୍ସରଟି ହେଲା। ସେଭଳିଆ ଏଠି ଆମର ଦେଖ ପିଲାମାନେ, ଏଠି ଆମର କ'ଣ ଅଛି? ଏଠି ଆମର ଅଛି ଏକ୍ସ ୱାଇ ଜେଡ୍ ଅଛି ହେଲା। ଦେଖ, ଏଠି ଭେରିଏବଲ୍ ଏକ୍ସ ୱାଇ ଜେଡ୍ ଅଛି, ଏଟା ଏକ୍ସ କ୍ୟୁବ୍ ୱାଇ ଅଛି, ଏଟା ୱାଇ ଅଛି, ୱାଇ ସ୍କୋୟାର ଅଛି। ଦେଖ ତ ଏଠି ଆମର ହେଲା କିଏ କାହା ସହିତ ମ୍ୟାଚ୍ କରୁନାହାନ୍ତି, ତ ତେଣୁକରି ୟାର ଯେଉଁ ଭ୍ୟାଲୁଟା କ'ଣ ହବ ନା ଆଜ୍ it is ଯେମିତି ଥିଲା ସେମିତି ରହିବ। କ'ଣ ରହିବ ନା this is 4 4x y z, okay, 4x y z plus 9x cube y, 9x cube y, okay, plus 10y, plus 10y minus 10y square, okay। ମାନେ ଏଇଟା ଯାହା ଅଛି ଆଜ୍ it is ସେଇଟା ହିଁ ଲେଖିଦେବେ, 4 x y z 9 x cube y 10 y minus 10 y square। ସେଇଭଳିଆ ଏଇ କ୍ୱେଶ୍ଚିନ୍ ପାଇଁ ଦେଖ, ଏଠି କ'ଣ ଅଛି ଦେଖନ୍ତୁ, ଏଇଟା ଆଉ ଏଇଟା ସମାନ ଜିନିଷ ଅଛି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସମାନ ଅଛି, ତାପରେ ଏ ଦୁଇଟା 20 y 20 y, okay। ତ ଦେଖ ଆମେ ସଜାଡ଼ିକି ଲେଖିବା। ଏଠି ଆମର ହେଲା 17 x square minus 69 x square, ଠିକ୍ ଅଛି। ଓକେ, ଏଠି ଆମର କ'ଣ ହେଲା? Minus 20, okay, minus 20 y, ବୁଝିଲା ନା? ମାଇନସ୍ 20 ୱାଇ। ଏଠି ଆମର ହେଲା ଆସିଲା କେତେ? Minus 20 y plus 20 y। Yes or no, all of you? ତ ଏଇ କ୍ୱେଶ୍ଚିନ୍କୁ ଯଦି ଆମେ ସର୍ଟ ଆଉଟ୍ କରିବା, ଦେଖ ପିଲାମାନେ, ତ ଏଟା ମୁଁ ଜଷ୍ଟ ଖାଲି ସଜାଡ଼ି ଦେଲି। ତ ଏଇଟା ପ୍ଲସ୍ ଆମର ଯେଉଁ ପ୍ଲସ୍ 20 ଆଉ ମାଇନସ୍ 20 କ'ଣ ହେବ? ଜିରୋ ହେଇଯିବ। ଏଇ 20 ୱାଇ ଆଉ ମାଇନସ୍ 20 ୱାଇ ଜିରୋ ହେଇଗଲା ଏଇଟା। ତ ଏ ଦୁଇଟା ରହିଲା। ତ ଏ ଦୁଇଟା ପାଇଁ କ'ଣ କରିବା ନା ଏକ୍ସ ସ୍କୋୟାର ଯେତେବେଳେ ଆମର କମନ୍ କାଢ଼ୁଛେ, ଏଇଟା କ'ଣ ହେଲା? 70 minus 69 equal to କ'ଣ ହେବ? 70ରୁ 69 ଗଲେ କେତେ ହେଲା ପିଲେ? 1 into X square equal to ଖାଲି ଏକ୍ସ ସ୍କୋୟାର ରହିବ ଆନ୍ସର। ବୁଝିହେଲା ନା ନାହିଁ? ୟେସ୍ ଅର୍ ନୋ? ମୁଁ ଯଦି ଡାଇରେକ୍ଟଲି ଚାହିଁଥାନ୍ତି, ଏଠି ବି କାଟି ପାରିଥାନ୍ତେ ପିଲାମାନେ। ଏଠି ଆମର -20y plus 20y କାଟି ଦେଇଥାନ୍ତି। ତାପରେ 70ରୁ 69 ଗଲେ କେତେ ରହିବ? ଖାଲି ଏକ୍ସ ସ୍କୋୟାର ରହିବ। ସେଭଳିଆ ଏଠି ଆମର ଦେଖ, ଏଠି ଆମର ଏଇ ତିନିଟା ପାୱାର ସେମ୍ ଅଛି, ହେଲା। ଏଇଟା ଦୁଇଟା ସେମ୍ ଅଛି। ତ ଏଠି ଆମେ ଜାଣିଛେ, ଦେଖ, ୟା ଆଗରେ କିଛି ନାହିଁ ମିନ୍ସ କ'ଣ ଅଛି? ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି, ଆରାମରେ ସମସ୍ତେ ଜାଣିଛ। ତ ଏଠି ଆମର ଯଦି ଏକ୍ସ ସ୍କୋୟାରକୁ ଯଦି ମୁଁ କମନ୍ କାଢ଼ିଦେବି, ତାହେଲେ କ'ଣ ହେବ ପିଲା? ଦେଖ, ଏଠି ୱାନ୍ ଅଛି, ଲେଖିଦେବା। ମୁଁ ଯେଉଁ କରୁଥିଲି, ଏଟା କେତେ ହେଲା? -4 ଅଛି। ଓକେ, ଏଟା କେତେ ଅଛି? -10 ଅଛି। ୟେସ୍ ଅର୍ ନୋ? ସେଇଭଳିଆ ମୁଁ ଏଠି ଯଦି ଏକ୍ସ କ୍ୟୁବ୍ ଯଦି କମନ୍ କାଢ଼ିଦେବି, ଦେଖ ପିଲାମାନେ, ଯେତେବେଳେ ମୁଁ ଏକ୍ସ କ୍ୟୁବ୍କୁ କାଢ଼ି ଦେଉଛି, ଦେଖ, ଏଟା 20 ରହିଲା, ଏଠି 20 ରହିଲା, ଏଟା କେତେ ହେଲା? -30। ଓକେ, ବୁଝିହେଲା ନାହିଁ? ଖାଲି ମୁଁ କମନ୍ କାଢ଼ିଦେଲି, ବୁଝିହେଲା ନାହିଁ? ତାହେଲେ ଆମର ଯେଉଁ ଆନ୍ସର୍ଟି କ'ଣ ହେବ ପିଲାମାନେ ଦେଖ। ଓକେ, ଆନ୍ସର୍ଟି ହେବ, ତ ଏଠି ମୋର କ'ଣ ନିୟମ ଜାଣିଛେ ଆମେ ନା, ଏଠି ଯଦି ଆମର ଦୁଇଟା ମାଇନସ୍ ଥିଲେ କ'ଣ ହୁଏ ନା, ସଂଖ୍ୟା ଦୁଇଟା ମିଶିଯିବ, ମାଇନସ୍ ଚିହ୍ନ ରହିବ। ତ -4 ଆଉ -10 ମିଶିଲେ କେତେ ହେଲା? -14। Yes or no? -4 ଆଉ -10 ଯଦି ରହିଲେ ଆମର କେତେ ହେଲା? -14। ତ ମୁଁ ଲେଖିପାରିବି ନା ନାହିଁ? ଓକେ, ଲେଖିପାରିବି କି ନାହିଁ? ଏଟା -14 ହେବ। ତ -14ରୁ ଯଦି 1 ଯିବ, କେତେ ହେବ? -13 x square। ବୁଝିପାରିଲ ନା ନାହିଁ? ଅଲ୍ ଅଫ୍ you ବୁଝିଲା ନାହିଁ? ତାପରେ ଏଠି 20, ଏଠି ଗୋଟେ ଆମର ପ୍ଲସ୍ ରହିଲା ଆଉ ଗୋଟେ ସଂଖ୍ୟା ମାଇନସ୍ ରହିଲା। ତ ତାହେଲେ କ'ଣ ଜାଣିବା ନା, ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା ଆଉ ବଡ଼ ସଂଖ୍ୟାର ଚିହ୍ନ ଦେବା। ତ 30ରୁ 20 ଗଲେ କେତେ ରେ ପିଲେ? 30ରୁ 20 ଗଲେ 10। ୟେସ୍ ଅର୍ ନୋ? 30ରୁ 20 ଗଲେ 10। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ଓକେ, ଏକ୍ସ କ୍ୟୁବ୍, ଠିକ୍ ଅଛି। ତ ଏଟାକୁ ଯଦି ଆମେ ଚାହିଁବା, ଆଉ ଟିକେ ସଜାଡ଼ିକି ଲେଖିପାରିବା। ତ ଯାହାର ପାୱାର ଅଧିକ ଅଛି, ଆମେ ତାକୁ ଆଗରେ ଲେଖିପାରିବା, କିଛି ଅସୁବିଧା ନାହିଁ। -10 x cube minus 13 x square। ବୁଝିହେଲା ନା ନାହିଁ? ୟେସ୍ ଅର୍ ନୋ? ଏଇଟା ହେଲା ଆମର ଯେଉଁ ଏଭଳିଆ ଆମେ ସଜେଇକି ଲେଖିପାରିବା। ଏଇଟା ବି ଆନ୍ସର ଆମର ହେଲା। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏଇଟା ତ ସମସ୍ତେ ଅଲ୍ ଅଫ୍ you ବୁଝି ଯାଇଥିବେ। ଓକେ, ଯାହାର କିଛି ଡାଉଟ୍ ରହୁଛି, ନିହାତି ଏଇଟା କରନ୍ତୁ। ତାପରେ ଏଇ ଜିନିଷକୁ ଆମେ ବାହାର କରିଦେବା। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ୍ରେ ଏଇ ୟାର ଯେଉଁ କୋଶ୍ଚିନ୍ଟେ ମୁଁ କରଉଛି, ହେଲା, ଟିକେ ରୁହନ୍ତୁ, ଏଇ କୋଶ୍ଚିନ୍ ମୁଁ ଲେଖିଦିଏ। ଆମର ଯେଉଁ 6 ନମ୍ବର କୋଶ୍ଚିନ୍ଟି ଥିଲା ଆମର ହେଲା 6x cube minus 12x cube minus 12 equal to କେତେ? ସେଭଳି ଆମର ହେଲା 7 ନମ୍ବର କୋଶ୍ଚିନ୍ଟି ରହିଲା 13 a cube b minus 12 a cube b। ପିଲାମାନେ ବୋରିଂ ହୁଅନି ରେ, ଆରାମରେ ଏଇଟା ସବୁ ଯେହେତୁ ଇଏ ପାଠ ଯାକ ଧୀରେ ଧୀରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ହେଲା। 11 ଏ ବି ହେଲା। ସେଇଭଳି ଆମର ହେଲା 8 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଯେଉଁ ଦିଆହେଇଛି minus 18 a square y plus 18 a cube y plus 18 a square y। Okay, ସେଭଳି ଆମର 9 ନମ୍ବର କୋଶ୍ଚିନ୍ ଦେଖିବା। ଏଇଟା ହେଲା minus x square minus 14 y square। ଏଭଳିଆ କୋଶ୍ଚିନ୍ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ତମର ଯେଉଁ କନସେପ୍ଟ କ୍ଲିୟର ହେଇଯିବ। X square 14 y square। ଚିନ୍ତା କରନି, ମୁଁ ୟା ପାଇଁ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତମକୁ ଦେଇଦେବି, ଆରାମରେ କୋଶ୍ଚିନ୍ କରିପାରିବ। Minus 15 y square z plus 15 y square z।
ଓକେ, ଏଇଟା ଥିଲା ଆମର କୋଶ୍ଚିନ୍ଟି ହେଲା। ତ ଦେଖ ପିଲାମାନେ, ଏଠି ଆମେ କୋଶ୍ଚିନ୍ କ'ଣ କରିବା? ଦେଖ, କ୍ୟୁବ୍ କ୍ୟୁବ୍ ଏଠି ସେମ୍ ଅଛି ଏଇଟା ଦୁଇଟା। ତ ଆମର କେତେ ରହିଲା ନା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଏଇ କେସ୍ରେ ଆମେ କ'ଣ ଏକ୍ସ କ୍ୟୁବ୍କୁ ଆମେ କମନ୍ କାଢ଼ିଦେଲେ ଏଠି କେତେ ହେଲା? 6 ରହିଲା, ଏଠି ହେଲା 12। ଠିକ୍ ଅଛି, ଆଉ 12କୁ 12 ଯେମିତି ସେମିତି ଅଛି। ଠିକ୍ ଅଛି, ତ ଏଇ କେସ୍ରେ ଦେଖିଦିଅ ପିଲାମାନେ ଆରାମରେ। ତ ଏଠି ଆମର କେତେ ଆସିଲା ପିଲେ? ଏକ୍ସ କ୍ୟୁବ୍କୁ ଏକ୍ସ କ୍ୟୁବ୍ ରହିଲା। ତ 6 ମାନେ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତାହେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ ଦେବା। 12ରୁ 6 ଗଲେ କେତେ ହେଲା ନା 6। ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍। ଠିକ୍ ଅଛି, ତାପରେ ହେଲା ମାଇନସ୍ 12। ୟେସ୍ ଅର୍ ନୋ? ତାହେଲେ ଆମର ଆନ୍ସର୍ଟି ହେଇଗଲା ଏଇ ଯେଉଁ ମନେ ରଖ ପିଲାମାନେ, ଯେଉଁ ଏକ୍ସ କ୍ୟୁବ୍ ଲେଖା ହେଇଛି, ଦେଖ ମନେ ରଖ, ଏକ୍ସ କ୍ୟୁବ୍ ଇଣ୍ଟୁ ମାଇନସ୍ 6 ଲେଖିବା ଯାହା, ଖାଲି ଏକ୍ସ କ୍ୟୁବ୍ ଲେଖିକି ମାଇନସ୍ 6 ବ୍ରେକେଟ୍ ଦେବା ତାହା। ବୁଝିହେଲା ନାହିଁ? ତ ଏଇଟା ବି ଆମର ହେଲା ମାଇନସ୍ 6 ସହିତ ମଲ୍ଟିପ୍ଲାଏ ହେବ, ଯେଉଁଟା ମୁଁ କହିଥିଲି। ୟା ଆଗରେ କିଛି ନାହିଁ ମିନ୍ସ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। Plus into minus minus 6 x cube. ବୁଝିହେଲା ନାହିଁ? ଏଇଟା ବି ସେମ୍ ଜିନିଷ, ୟା ଆଗରେ କିଛି ନାହିଁ ମାନେ କ'ଣ ଅଛି? ବ୍ରାକେଟ୍ର ଅର୍ଥ ହେଲା ମଲ୍ଟିପ୍ଲିକେସନ୍ ହେଲା। ତ ଏଠି ପ୍ଲସ୍ ଚିହ୍ନ ଅଛି, ଏଇଟା ମାଇନସ୍ ଚିହ୍ନ ଅଛି ହେଲା। ତ ଏଇଟା ଆମର plus minus minus 6 x cube। ବୁଝିହେଲା ନାହିଁ? କୋଶ୍ଚିନ୍ ଯାହା ବି ଦିଆ ହେଇଥାଉ ସେମ୍ ଜିନିଷ ରହିବ। ତାହେଲେ ଆମର କେତେ ହେଲା? ମାଇନସ୍ 6 ଏକ୍ସ କ୍ୟୁବ୍ ରହିବ, ଓକେ, ମାଇନସ୍ 12। ବୁଝିହେଲା ନାହିଁ? Yes or no, all of you? ଦେଖିଦିଅ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ଦେଖ ଏଠି ଆମର ହେଲା 13 ଏ କ୍ୟୁବ୍ ବି ଅଛି, ଏଇଟା ହେଲା 12 ଏ କ୍ୟୁବ୍ ବି ଅଛି। ତ 13ରୁ 12 ଗଲେ କେତେ ହେଲା? 1 ଇଣ୍ଟୁ ଏଇଟା ଦେଖିଦିଅ। ତ ଏ କ୍ୟୁବ୍ ବି ଯଦି ଆମେ କମନ୍ କାଢ଼ିଦେବା, ଏ କ୍ୟୁବ୍ ବି କୁ ଯଦି ମୁଁ କମନ୍ କାଢ଼ିଦେବି, ଏଠି ହେଲା ଆମର 13 ମାଇନସ୍ 12 minus 11 a b। Yes or no? ତାହେଲେ ଏଇ କେସ୍ରେ କ'ଣ ହବ ନା ଆମର 13ରୁ 12 ଗଲେ କେତେ ହେଲା? ଏ କ୍ୟୁବ୍ ବି ଇଣ୍ଟୁ 13ରୁ 12 ଗଲେ କେତେ ହେଲା? 1 minus 11 a b। Yes or no, all of you? ତାହେଲେ ଏଟାକୁ ଆମେ ଲେଖିପାରିବା ଏ କ୍ୟୁବ୍ ବି। ଓକେ, ଏଟା କେତେ ହେଲା? ଏ କ୍ୟୁବ୍ ବି ହେଇଗଲା ମାଇନସ୍ 11 ଏ ବି। ଓକେ, ସେଇଭଳିଆ ଦେଖ, ଏଠି ଆମର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଲା। ଦେଖ, ଏଠି ଆମର କ'ଣ ଅଛି ପିଲେ? 18 ଏ ସ୍କୋୟାର ୱାଇ ଅଛି, ମାଇନସ୍ 18 ଏ ସ୍କୋୟାର ବି ଅଛି, ୱାଇ ଅଛି, ଆଉ ଏଠି ଆମର ହେଲା 18 ଏ ସ୍କୋୟାର ୱାଇ। ଦୁଇଟା ଦେଖ ସମାନ ଜିନିଷ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍। ଆମେ ଜାଣିଛେ କି ନାହିଁ, ଯେତେବେଳେ ମାଇନସ୍ 2 ଆଉ ପ୍ଲସ୍ 2କୁ ମିଶାଇବା କ'ଣ ହେବ? ଜିରୋ ହେବ କି ନାହିଁ? ସେମ୍ ସେମ୍ ଜିନିଷ ଯଦି ପ୍ଲସ୍ ମାଇନସ୍ ହୁଏ ତାହେଲେ ଏଇଟା କ୍ୟାନସେଲ୍ ଆଉଟ୍ ହେଇଗଲା। ତ ରହିଲା କେତେ? 18 a cube y। Okay, ବୁଝିହେଲା ନାହିଁ? ସେଇଭଳିଆ ଆମର ଦେଖ ଏଠି ବି ସେମ୍ ଜିନିଷ ଅଛି, ମାଇନସ୍ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ସ୍କୋୟାର ଅଛି, କଟିଯିବ ଏଇଟା। ସେଇଭଳିଆ ଆମର ଦେଖ ମାଇନସ୍ 14 ୱାଇ ସ୍କୋୟାର ଅଛି, ପ୍ଲସ୍ 14 ୱାଇ ସ୍କୋୟାର ଅଛି, ଏଇଟା ବି କଟିଯିବ, ଜିରୋ। Yes no, all of you? ଦେଖିଦିଅ ସମସ୍ତେ ପିଲାମାନେ, ଦେଖିଦିଅ, କିଛି କ୍ୱାରିଜ୍ ରହୁଛି। ଦେଖ, ମୁଁ ଯଦି ମନେକର ସପୋଜ ବୁଝିହଉନି, ଭିଡ଼ିଓକୁ ଟିକେ ଇଏ କରିକି ଦେଖିବେ, ଟିକେ ସ୍ଲୋ କରିକି ଆରାମରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ 15 ୱାଇ ସ୍କୋୟାର ଜେଡ୍, 15 ୱାଇ ସ୍କୋୟାର ଜେଡ୍ ଅଛି, ଆରାମରେ ଏଇଟା ମାଇନସ୍ 15 ୱାଇ ସ୍କୋୟାର ଜେଡ୍ ଅଛି, ପ୍ଲସ୍ 15 ୱାଇ ସ୍କୋୟାର ଜେଡ୍, ଜିରୋ ହେଲା କି ନାହିଁ? ଆରାମରେ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆମେ କାଟିପାରିବା। ସେମ୍ ସେମ୍ ଜିନିଷ, y square z, y square z, 15 15। Yes or no, all of you? ଦେଖିଦିଅ ସମସ୍ତେ, ଯାହା ବି କୋଶ୍ଚିନ୍ ଦିଆହେଉଛି ଆରାମରେ କୋଶ୍ଚିନ୍ କର ହେଲା, ସଲ୍ଭ। ଓକେ, ତ ନେକ୍ସଟ ଆମର ଯେଉଁ କହିଥିଲି ମୁଁ ଚଳରାଶି ବିଷୟରେ, ତ ସେମ୍ ରହିବା ଦରକାର। ଓକେ, ନେକ୍ସଟ ରହିଲା ଆମର ଯେଉଁ ଗୁଣନର ଫର୍ମୁଲା କହିଥିଲି, plus into plus plus, plus into minus minus, minus into plus minus, minus into minus plus। ଏଇଟା ମୁଁ ବତେଇଥିଲି ଫର୍ମୁଲା ଆରାମରେ। ଏଇଟା ସଂଖ୍ୟା ରେଖା ବିଷୟରେ ମୁଁ କହିଲି, କେଉଁ ନମ୍ବରଟା ବଡ଼, କେଉଁ ନମ୍ବରଟା ସାନ। ସବୁବେଳେ negative number always less than positive number। ସବୁବେଳେ ନେଗେଟିଭ୍ ନମ୍ବର ମାନେ ଋଣାତ୍ମକ ସଂଖ୍ୟା ସବୁବେଳେ ଧନାତ୍ମକ ସଂଖ୍ୟା ଠାରୁ ସାନ ହେବ। ଆଉ ଯଦି ଋଣାତ୍ମକ ସଂଖ୍ୟା ମାନଙ୍କ ଭିତରେ ଯଦି ଆମେ ଚିନ୍ତା କରିବା, ତାହେଲେ ଯିଏ କମ୍ ଋଣାତ୍ମକ ହେଇଥିବ, ମନେକର -2 ଆଉ 1 ଭିତରେ ଯଦି ଆମେ କହିବା, -2 ଆଉ -1 ଭିତରେ, ତାହେଲେ -1 ବଡ଼ ହେବ, କାହିଁକି ନା ସେ କମ୍ ଋଣୀ ହେଇଛି, ଇଏ ଅଧିକ ଋଣୀ ହେଇଛି। ଓକେ, ତ ଆମର ଯେଉଁ ଇଏଟା ବି ସାଇନ୍ ବିଷୟରେ କହିଲି, greater than, less than, equal to ବିଷୟରେ କହିଲି। ଓକେ, ବଡ଼ ସାନ।
ତ ଏଇଟା ଆମର ଯେଉଁ କୁହାହେଉଛି, ଯେଉଁ ଏଇ ଯେଉଁ ଆମର କ'ଣ କୁହାହେଉଛି, this is ବଡ଼ ସାନ। ଏଭଳିଆ କେସ୍ରେ ଆମର କ'ଣ ଜାଣିବ ପିଲାମାନେ? ଦେଖ, ବଡ଼ ସାଇଡ଼୍ରେ ଏମିତି ରହିବ, ସାନ ସାଇଡ଼୍ରେ ଏମିତି ରହିବ। ଓକେ, ବୁଝିହେଲା ନାହିଁ? ଆଉ ଇକ୍ୱାଲ୍ସ ଟୁର ଅର୍ଥ ହେଲା ସମାନ, ଦି ସାଇଡ଼୍ରେ ସମତୁଲ କରାଇବ। ବୁଝିହେଲା ନାହିଁ? ଦି ସାଇଡ଼୍ରେ ସମତୁଲ ମିନ୍ସ ମନେକର ସମାନ କେତେବେଳେ ହେବ? ମନେକର 10 ଟଙ୍କା ଆଉ 10 ଟଙ୍କା, ତାହେଲେ ଏଇଟା କ'ଣ ହେଲା? ଦୁଇଟା ସେମ୍ ଭ୍ୟାଲୁ, ତେଣୁକରି ଇକ୍ୱାଲ୍ସ ଟୁ ଚିହ୍ନ ଲାଗିଲା। ବୁଝିହେଲା ନାହିଁ? ଓକେ, ସେମ୍ ଏକ୍ଜାମ୍ପଲ୍ ହେଇଗଲା। ଓକେ, ବୁଝିଲା ନାହିଁ? ଡବଲ ମୁଁ ସେଇ ସେମ୍ ଏକ୍ଜାମ୍ପଲ୍ ହିଁ ଦେଇଦେଲେ, କିଛି ନାହିଁ। ମନେକର ଏଠି 15 15 କି 20 20 ଦେଇଥାନ୍ତା। ଓକେ, ମନେକର ଏକ୍ସ ଆଉ ୱାଇ ଏଇଟା ମନେକର ଦିଆ ହେଇଥାନ୍ତା, ତ ଏଇଟା ଆମେ ଜାଣିଛେ କି ତାର ସମାନ ହେବ ବୋଲି ଆମେ ଜାଣିଛେ କି? ଜାଣିନେ। Not equal to, ବୁଝିଲା ନା? ମେ ବି ସମାନ ହେଇପାରନ୍ତି, ନ ବି ହେଇପାରନ୍ତି, ଆମକୁ ଜଣା ନାହିଁ, ଭ୍ୟାଲୁ ଜଣା ନାହିଁ। ଓକେ, ଏଇଟା ବି ଆମର ଯେଉଁ ହରଣର ଫର୍ମୁଲା ମୁଁ ବତେଇଲି, ହରଣକୁ ସେଇଭଳିଆ ଲେଖାଯାଏ। ଓକେ, ତ ହରଣରେ ସବୁବେଳେ ମନେ ରଖିବ, ଏଇଟା ହେଉଛି ଆମର କ'ଣ ହେଲା? This is divisor. ଏଇଟା ହେଉଛି ଆମର ହେଲା କ'ଣ? ଡିଭିଡେଣ୍ଟ। ଏପଟେ ଯିଏ ଆସିବ ସେ ହେଲା, ସରି, ଏଇଟା ହେଲା ଡିଭାଇଜର, ଏଇଟା ହେଲା ଡିଭିଡେଣ୍ଟ, ଏଇଟା ହେଲା କୋସେଣ୍ଟ, ଆଉ ତଳେ ଯେଉଁଟା ଆସିବ ରିମାଇଣ୍ଡର। ଆମେ ଡିଟେଲ୍ସ ଡିସ୍କସନ୍ କରିବା ଆଗକୁ, ହେଲା। ଏଇଟା ବିଷୟରେ ମୁଁ କହିଛି, ଆଗକୁ ବହୁତ ସାରା ପଢ଼ିବା। ନ୍ୟୁମରେଟର ଉପରେ ଯିଏ ଥିବ ତାକୁ ନ୍ୟୁମରେଟର, ତଳେ ରହିଲେ ଡିନୋମିନେଟର କୁହାଯାଏ। ଓକେ, ତ ଫାଇନାଲି ଆମର ଯେଉଁ ଟପିକ୍ ଏବେ ଷ୍ଟାର୍ଟ ହେଇଯିବ, ଫ୍ରାକ୍ସନ୍ ଆମେ ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? ଫ୍ରାକ୍ସନ୍। ଓକେ, ଦେଖ, ଫ୍ରାକ୍ସନ୍ ଚାପ୍ଟର ଆମେ ଷ୍ଟାର୍ଟ କରିବା। ଫ୍ରାକ୍ସନ୍ କହିଲେ କ'ଣ ବୁଝୁଛ ପିଲାମାନେ? ଭଗ୍ନାଂଶ ହେଲା। ଭଗ୍ନାଂଶ ମିନ୍ସ ଭଗ୍ନ ଅଂଶ। ଓକେ, ତ ଫ୍ରାକ୍ସନ୍ର ତାର ରୁଲ୍ସ କହୁଛି, ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଗୋଟେ ଫ୍ରାକ୍ସନ୍କୁ ଆମେ ସବୁବେଳେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଆଉ Q always not equal to zero, zero ନ ହେଇଥିବାର ଅଛି, ତେବେ ଆମେ ଗୋଟେ ସେଟାକୁ ଫ୍ରାକ୍ସନ୍ କହିବା। ଓକେ, ସବୁବେଳେ ଡିନୋମିନେଟର ଜିରୋ ନ ହେବାର ଅଛି। ଓକେ, ତ ଆମର ହେଲା ଏଠି ପି କିଏ? ନ୍ୟୁମରେଟର। ଓକେ, ତାହେଲେ କ୍ୟୁ କିଏ? ଡିନୋମିନେଟର। ଓକେ, ବୁଝିଲା? ତାହେଲେ ଫ୍ରାକ୍ସନ୍ କାହାକୁ କୁହାଯିବ? ଯଦି କୌଣସି ମାନେ ନମ୍ବର ମାନଙ୍କୁ ଯଦି ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ଆଉ ଡିନୋମିନେଟର ଜିରୋ ନ ହେବାର ଅଛି, ହେଲା, ଡିନୋମିନେଟର କ'ଣ ନ ହେବାର ଅଛି? Not equal to zero, zero ହେବ ନାହିଁ ଡିନୋମିନେଟର, ତାହେଲେ ଆମେ ସେଇଟା କ'ଣ କହିବା? ସେଇଟା ଗୋଟେ ଫ୍ରାକ୍ସନ୍ କହିବା। ତାହେଲେ ଆମର ସମସ୍ତେ ଜାଣିଛ, ତାହେଲେ ଫ୍ରାକ୍ସନ୍ କେଉଁ ଭଳିଆ ହେଇଥିବ ବୋଲି ସମସ୍ତଙ୍କ ଗୋଟେ ମନରେ ଚାଲିଥିବ, ପ୍ରଶ୍ନ ଚାଲିଥିବ। ଓକେ, ମନେକର ସପୋଜ, ଓକେ, ମନେକର ସପୋଜ ରାମ ଆଉ ସୀତା କ'ଣ କଲେ ନା, ରାମ ଆଉ ସୀତା କ'ଣ, ରାମ, ଦେଖ ପିଲେ, ରାମ ଆଉ ସୀତା ହେଲା, ଦି ଜଣ କ'ଣ କଲେ ନା ଆମ୍ବ ଖାଇବା ପାଇଁ ଗଲେ। ହେଲା, କ'ଣ କଲେ ନା ଆମ୍ବ ଖାଇବା ପାଇଁ ଗଲେ ସେମାନେ। ବୁଝିହେଲା? ଆମ ଯେଉଁ କେମିତି ଫ୍ରାକ୍ସନ୍ ମାନେ ହେଲା ଭାଗ ଭାଗ କରିବାର ଅଛି, ହେଲା, ବୁଝିହେଲା ନାହିଁ? ଭଗ୍ନାଂଶ, ଆମେ ଓଡ଼ିଆରେ କ'ଣ କହୁଛେ? ଭଗ୍ନାଂଶ। ଓକେ, ଓଡ଼ିଆରେ ଆମର ହେଲା କୁହାହେଉଛି ଭଗ୍ନାଂଶ, ହେଲା, ଭଗ୍ନ ଅଂଶ, ସେଟା କୁହାଯାଏ ଭଗ୍ନାଂଶ, ଯୋଉଟା ଫ୍ରାକ୍ସନ୍ କୁହାହେଉଛି, ହେଲା, ବୁଝିପାରିଲ? ତ ନ୍ୟୁମରେଟର କହିଲେ ଆମର ହେଲା this is ଲବ, this is Har. Okay, ବୁଝିହେଲା ନାହିଁ? ଏଟା ଉପରଟାକୁ ଲବ କୁହାଯାଉଛି, ତଳଟା ହର। ତ ରାମ ଆଉ ସୀତା ଦି ଜଣ ମିଶିକି କ'ଣ ଯାଇଥିଲେ ନା କୋଳି, ମାନେ ଆମର ଯେଉଁ ଆମ୍ବ ଖାଇବା ପାଇଁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ଗୋଟିଏ ହିଁ ଆମ୍ବ ମିଳିଲା। କିଆ ମିଳିଲା ନା ଆମ୍ବ ଗୋଟେ ହିଁ ମିଳିଲା ସେମାନଙ୍କୁ। ସପୋଜ ମିଳିଲା ଗୋଟେ ହିଁ ଆମ୍ବ, ଯଦି ବି ଗୋଟେ ଆମ୍ବ ମିଳିଲା ସପୋଜ, ତାହେଲେ ତ ଏମାନେ ଭାଗ କରିବେ ନା, ବୁଝିଲା ନାହିଁ? ତ ସେଇଠୁ ଆମର ହେଲା ଭଗ୍ନାଂଶ ଫ୍ରାକ୍ସନର ଷ୍ଟାର୍ଟ ହେଲା ଭଗ୍ନାଂଶ। କାହିଁକି ନା ଏବେ ମନେକର ଗୋଟେ ଆମ୍ବ ଖାଇଲେ, ମନେକର ଭାଇ ଭଉଣୀ ଭିତରେ, ମନେକର ତମେ ମନେକର ଦି ଭାଇ ଭଉଣୀ ଅଛ ଘରେ, ହେଲା, ବାପା ମନେକର ତମ ପାଇଁ ଗୋଟିଏ ମିଠା ଆଣିଲେ, ତ ଜଣେ ଖାଇଦେଲେ ଝଗଡ଼ା ହବ କି ନାହିଁ? ଅସୁବିଧା ହବ। ତ ତେଣୁକରି କ'ଣ ହବ? ସେ ମିଠାକୁ ଦି ଫାଳ କରାଯିବ, ମାନେ ଡିଭାଇଡେଡ୍ ବାଇ ଟୁ ପାର୍ଟସରେ କରାଯିବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ସମାନ ଦି ଫାଳ ନ ହୁଏ ତାହେଲେ ଝଗଡ଼ା ହବ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ। ଓକେ, କାହିଁକି ନା ସେ କ'ଣ କହିବ, ବାପା ମୋଠୁ ସେ ଅଧିକ ନେଇଗଲା, ହେଲା। ତ ସେଥିପାଇଁ ନାଇଁ କି ଯେହେତୁ ଆମ୍ବ ଗୋଟେ ପାଇଛନ୍ତି, ସେମାନେ ହେଲା ପୁରା ଟୁ ଇକ୍ୱାଲି ଟୁ ପାର୍ଟସରେ ଡିଭାଇଡ୍ କରିଦେଲେ, ହେଲା। ବୁଝିହେଲା ନାହିଁ? ଥିଲା କେତେ? ୱାନ୍, ଗୋଟେ ଥିଲା କି ନାହିଁ? ତାକୁ ଡିଭାଇଡ୍ କରାହେଲା କେତେ ଭାଗରେ? ଦୁଇଟା ଭାଗରେ କରାହେଲା। ଏଟାକୁ ପାର୍ଟ ୱାନ୍, ଏଟାକୁ ପାର୍ଟ ଟୁ, ଦି ଭାଗରେ ଭାଗ କରାହେଲା କି ନାହିଁ? ଦେଖ, ଥିଲା ଗୋଟିଏ ଆମ୍ବ, ତାକୁ ଆମ୍ବକୁ କାଟିକି ଦି ଫାଳ କରିକି ଦୁଇଟା ପାର୍ଟରେ ଡିଭାଇଡ୍ କରାଗଲା, ହେଲା। ଦୁଇଟା ପାର୍ଟରେ ଡିଭାଇଡ୍ କରାଗଲା। ଯଦି ଦୁଇଟା ପାର୍ଟରେ ଡିଭାଇଡ୍ କରାଗଲା, ତାହେଲେ ରାମ କେତେ ପାଇବ? ଏଇ ପାର୍ଟରୁ ଫାଳେ ପାଇବ। ସୀତା ବି ପାଇବ, ଏଇ ଯୋଉଥିରୁ ଗୋଟେ ଫାଳ ପାଇବ। ମିନ୍ସ କ'ଣ ହେଲା ଦେଖ ପିଲେ, ନା ଟୋଟାଲ ଅଛି କେତେ? ଟୋଟାଲ ଅଛି କେତେ ଫାଳ ଅଛି? ଦି ଫାଳ। ଓକେ, ଟୋଟାଲ କେତେ ଫାଳ ଅଛି? ଆମ୍ବ କେତେ ଅଛି? ଏଇଟା ହେଲା ମ୍ୟାଙ୍ଗୋ, ମନେକର ଆମ୍ବ ହେଲା। ଏଇଟା କ'ଣ ହେଉଛି? ଆମ୍ବ। ଏଇଟା କେତେ ଫାଳ ଅଛି ରେ ପିଲେ? ନା ଏଇଟା ହେଉଛି ଆମର ହେଲା ଦି ଫାଳ ଅଛି। ଦି ଫାଳ ଭିତରୁ ଜଣକୁ କେତେ ଫାଳ ମିଳିବ? ଗୋଟେ ଫାଳ ମିଳିବ। ସେଇଭଳିଆ ଆଉ ଜଣକୁ ବି କେତେ ମିଳିବ? ସେଇ ଦି ଫାଳ ଭିତରୁ ଗୋଟିଏ ଫାଳ ହିଁ ପାଇବ। ମାନେ ଦି ଜଣଙ୍କ ଭିତରେ କ'ଣ ହେଲା? ଅଧା ଅଧା, ହାଫ୍, 1/2। ମାନେ ତାର ଅର୍ଥ ହେଲା ଆମେ ଭଗ୍ନାଂଶରେ ପଢ଼ିବା ନା ଦି ଭାଗରୁ ଗୋଟିଏ ଭାଗ। ଓକେ, ତ ଯଦି ଆମେ ଯେଉଁ ଆମର ଲେଖା ହେଉଛି କ'ଣ ହେଲା? 1/2 ଏମିତି ଲେଖା ହେଲା। ତାର ଅର୍ଥ ହେଲା ଆମେ ପଢ଼ିବା କ'ଣ? ଟୋଟାଲ କେତେ ଭାଗ? ଦୁଇ ଭାଗ। ଦୁଇ ଭାଗରୁ କେତେ ଭାଗ? ନା ଗୋଟିଏ ଭାଗ ସେ ପାଇଲା, ହେଲା। ବୁଝିହେଲା ନାହିଁ? କାହିଁକି ନା ଟୋଟାଲ ଦୁଇଟା ପିସ୍ ଥିଲା, ଦି ଖଣ୍ଡ ଥିଲା, ମାନେ ଦୁଇଟା ପିସ୍ରେ ଡିଭାଇଡ୍ କରାଗଲା, ଦି ପିସ୍ରୁ ଗୋଟିଏ ପିସ୍ ତା ଭାଗରେ ମିଳିଲା। ବୁଝିହେଲା ନା ନାହିଁ? ଅଲ୍ ଅଫ୍ you ସମସ୍ତେ ଦେଖ, ଏଇଟା ହେଉଛି ଭଗ୍ନାଂଶର କମାଲ। ବୁଝିହେଲା ନା ନାହିଁ? ତ ଦେଖ, ବ୍ୟାକ୍ ସ୍ଲାଇଡ୍କୁ ଚାଲ। ତ ଏଠି ଆମର ବ୍ୟାକ୍ ସ୍ଲାଇଡ୍ରେ ଦେଖ, ଏବେ ମନେ ରଖ, ଏଠି ଆମର କେତେଟା ଅଛି ସାଇଜ୍? ଏଇଟା ହେଉଛି ଆମର ହେଲା ଗୋଟିଏ ଅଛି, ଗୋଟେକୁ ଦି ଭାଗରେ ଭାଗ କରାହେଇଛି। ଏଇଟା ଗୋଟେ ପାର୍ଟ ହେଇଗଲା, ଆଉ ଏଇଟା ଗୋଟେ ପାର୍ଟ ହେଇଗଲା। ଏଇଟା ଦି ପିସ୍ ହେଲା କି ନାହିଁ? ଯଦି ଆମକୁ ଜଣକୁ ଯଦି ଭାଗ କରିବାର ଅଛି, ତାହେଲେ ଆମେ କେତେ ଲେଖିପାରିବା? 1/2। ବୁଝିହେଲା ନାହିଁ? କାହିଁକିନା ଆମେ ଏଠି ଆମର ହେଲା କୋଶ୍ଚିନ୍ କ'ଣ କୁହାହେଇଛି ନା ଏଇ ଯେଉଁ କଲରିଂ କରାହେଇଛି, ଓକେ, ପିକ୍ଚର କ'ଣ କରାହେଇଛି? ଫିଗରରେ କଲର କରାହେଇଛି। ତ ଯେଉଁ ଏଇ ଫିଗରକୁ ଆମେ ଦେଖେଇବା ଯେ ଏଇଟା କେତେ ଭାଗ କଲର ହେଇଛି, ମାନେ ଟୋଟାଲ ଯେ ଏଇ ଚିତ୍ରର କେତେ ଭାଗ କଲର ହେଇଛି, ମାନେ କେତେ ଭାଗ। ଏଇଟା ହେଲା ଟୋଟାଲ ଚିତ୍ର। ଏଟା କେତେ ଭାଗରେ କନଭର୍ଟ ହେଇଛି? ଦି ଭାଗରେ କନଭର୍ଟ ହେଇଛି। 1, 2, ଦି ଭାଗରେ କନଭର୍ଟ ହେଇଛି। ତାହେଲେ କେତେ ଭାଗରେ କଲର ହେଇଛି? ନା ଗୋଟିଏ ଭାଗରେ କଲର ହେଇଛି। ତାହେଲେ ଟୋଟାଲ ଦୁଇ ଭାଗରୁ ଏଟା ଟୋଟାଲ କେତେ ଭାଗ ଅଛି? ନା ଦୁଇ ଭାଗ ଅଛି। କଲର କେତେ ଭାଗ ହେଇଛି? ନା ଗୋଟେ ଭାଗ ହେଇଛି। ଠିକ ଅଛି, ଦୁଇ ଭାଗରୁ ଗୋଟେ ଭାଗ କଲର ହେଇଛି। ସେଇଭଳିଆ ଏଠି ଦେଖ ପିଲାମାନେ, ଏଠି କେତେ ଭାଗ ଅଛି? 1, 2, 3, ତିନିଟା ଭାଗ ଅଛି। ଓକେ, ତିନି ଭାଗରୁ କଲର କେତେ ଭାଗ ହେଇଛି? ଗୋଟେ ଭାଗ ହେଇଛି। ଟୋଟାଲ ତିନି ଭାଗରୁ କଲର କେତେ ହେଇଛି? ଗୋଟିଏ ଭାଗ ହେଇଛି। ଓକେ, ସେଇଭଳିଆ ଟୋଟାଲ କେତେ ଭାଗ ଅଛି ଏଠି? ଚାରି ଭାଗ ଅଛି। 1, 2, 3, 4, ଚାରି ଭାଗ ଅଛି। ଚାରି ଭାଗରୁ କେତେ ଭାଗ କଲର ହେଇଛି? ଗୋଟେ ଭାଗ। ଟୋଟାଲ ଚାରି ଭାଗ ହେଇଛି, କଲର କେତେ? ଗୋଟେ ଭାଗ। ଓକେ, ସେଇଭଳିଆ ଏଇଟା ଆମର ଟୋଟାଲ କେତେ ଅଛି? 1, 2, 3, 4, 5, ପାଞ୍ଚ ଭାଗ ଅଛି, ଫାଇଭ ପାର୍ଟସ ଅଛି। ଓକେ, ପାର୍ଟସ ମିନ୍ସ ହେଲା ଭାଗ। ଓକେ, ଅଂଶ। ବୁଝିହେଲା ନାହିଁ? ପାର୍ଟସ, ଅଂଶ ହେଲା ପାର୍ଟସ ଯୋଉ ଆମର କୁହାହଉଛି, ହେଲା, PARTS, parts ହେଲା। ସେଇଭଳିଆ ଆମର ହେଲା ଟୋଟାଲ ଏଠି କେତେ ଭାଗ ଅଛି? 1, 2, 3, 4, 5, ପାଞ୍ଚ ଭାଗ ଅଛି। ପାଞ୍ଚ ଭାଗରୁ କେତେ ଭାଗ କଲର ହେଇଛି? ଗୋଟେ ଭାଗ କଲର ହେଇଛି। ସେଇଭଳିଆ ଏଠି କାଉଣ୍ଟ କରିଦିଅ ପିଲେ, 1, 2, 3, 4, 5, 6। ଟୋଟାଲ ସିକ୍ସ ଭାଗରୁ କେତେ ଭାଗ କଲର ହେଇଛି? ନା ଗୋଟେ ଭାଗ କଲର ହେଇଛି। ସେଇଭଳିଆ ଏଠି ସେଭେନ୍ ଅଛି ଆମର ହେଲା, ସେଭେନରୁ କେତେ ଭାଗ କଲର ହେଇଛି? ନା ଗୋଟେ ଭାଗ କଲର ହେଇଛି। ସେଇଭଳିଆ ଏଠି ଟୋଟାଲ ଫିଗର କେତେଟା ଅଛି? 1, 2, 3, 4, 5, 6, 7, 8। ତ ଟୋଟାଲ କେତେ ଭାଗ ଅଛି? ନା ଟୋଟାଲ ଏଇଟ୍ ଭାଗରୁ କେତେ ଭାଗ କଲର ହେଇଛି? ନା ଗୋଟିଏ ଭାଗ କଲର ହେଇଛି। ସେଇଭଳିଆ ଏଠି ଟୋଟାଲ କେତେ ଅଛି? ନାଇନ୍। ନାଇନ୍ ଭାଗରୁ କେତେ ଭାଗ କଲର ହେଇଛି? ଗୋଟେ ଭାଗ। ତାହେଲେ କେତେ ଭାଗ କଲର ହେଇନି? କେତେ ଭାଗ କଲର ହେଇନି? ନା 8/9, 8/9 ଭାଗଟା କଲର ହେଇନାହିଁ। ବୁଝିହେଲା ନାହିଁ? ଏଠି କେତେ ଭାଗ କଲର ହେଇନି? ଏଟା ଆମର ହେଲା 7/8 ପାର୍ଟସ କ'ଣ ହେଇଛି? କଲର ହେଇନି। ଏଠି କଲର କେତେ ହେଇନି? ତ କଲର ହେଇନି ଆମେ କେମିତି ଜାଣିବା? ତାହେଲେ ଯେଉଁ ଟୋଟାଲ ଏଇଟ୍ରୁ ୱାନ୍ ମାଇନସ୍ ହବ by 8 equal to 7/8, ଏମିତି କଢ଼ା ହୁଏ, ହେଲା। କାହିଁକି ନା ଦେଖ, ଏଇ ଯେଉଁ ଏଠୁ ଆମର ଏଇ ଦୁଇଟାର ଡିଫରେନ୍ସ କାଢ଼ିବା ଯେତେ ହେବ ଉପରେ ରହିବ, ତଲେ ଏଟା ରହିବ। ତ ଏଟା ଭାବନି ହେଲା, ଖାଲି କାଉଣ୍ଟ କର ତମେ ଏଇଟା ଯେଉଁ ରହିଲା ହେଲା। ବୁଝିଲା ନା? ମୁଁ ଆଗକୁ ବତେଇବି ବହୁତ ସାରା ଜିନିଷ, ଖାଲି ଏତେ ମନେ ରଖ ହେଲା। ଟୋଟାଲ 10 ଭାଗରୁ କେତେ ଭାଗ କଲର୍ ହେଇଛି? ଗୋଟେ ଭାଗ କଲର୍ ହେଇଛି। ସେଇଭଳିଆ ଏଇଟା କେତେ ହେଲା? କେତେ ଭାଗ, ମାନେ ୟାର ଆନ୍ସର କେତେ ହେବ ନା, ଏଇଟା ସମସ୍ତେ ଏଇ କ୍ୱେଶ୍ଚିନ୍ର ଆନ୍ସର ସମସ୍ତେ କରିବ। ଏଇଟା କେତେ ହେଲା? ଟୋଟାଲ 2 ଭାଗ, 2 ଭାଗରୁ କେତେ ଭାଗ କଲର୍ ହେଇଛି? ଗୋଟେ ଭାଗ, 1/2। ଏଇଟା ଟୋଟାଲ କେତେ ଭାଗ ଅଛି? 3 ଭାଗ। 3 ଭାଗରୁ କେତେ ଭାଗ କଲର୍ ହେଇଛି? ଗୋଟେ ଭାଗ, 1/3। ଏଇଟା କେତେ ଭାଗ କଲର୍ ହେଇଛି ନା ଟୋଟାଲ 4 ଭାଗରୁ ଗୋଟେ ଭାଗ ହେଇଛି, ମାନେ 1/4। ଏଇଟା କେତେ ଭାଗ ଅଛି? 1, 2, 3, 4, 5, 5 ଭାଗ ଅଛି। କେତେ ଭାଗ କଲର୍ ହେଇଛି? ଗୋଟେ ଭାଗ। ମାନେ ଯୋଉଟା କଲର୍ ହେଇଛି ଉପରେ ରହିବ, ଆଉ ଯୋଉଟା ଟୋଟାଲ ରହିଛି ସେଟା ତଳେ ରହିବ। ବୁଝିହେଲା ନାହିଁ? ସେଭଳିଆ ଏଠି ଆମର କେତେ ହେଲା? 1, 2, 3, 4, 5, 6, ଟୋଟାଲ କେତେ ହେଲା? 6 ଭାଗ। 6 ଭାଗରୁ କେତେ ଭାଗ କଲର୍ ହେଇଛି ନା ଏକ ଭାଗ କଲର୍ ହେଇଛି, ମିନ୍ସ କେତେ ହେଲା? 1/6। ବୁଝିହେଲା ନାହିଁ? ସେଭଳିଆ ଏଠି ଆମର କେତେ ହେଲା? 1, 2, 3, 4, 5, 6, 7, ଏଟା 7 ଅଛି। କେତେ ଭାଗ? ମାନେ 1/7। ଏଇଟା ଆମର କେତେ ହେଲା? 1, 2, 3, 4, 5, 6, 7, 8, ଏଟା 1/8 ହବ। ସେଭଳିଆ ଆମର ହେଲା ଏଇଟା ଗୋଟେ ଭାଗ କଲର୍ ହେଇଛି, କେତେ ହେଲା? 1/9। ଏଇଟା ଗଣିବ ହେଲା, ଫିଗର 9 ହେଉଛି ନା କ'ଣ? 1, 2, 3, 4, 6, 7, 8, 9, ହଁ, ତ 1/9 ହବ। ସେଇଭଳିଆ ଏଇଟା ଆମର ଗଣି ଚାଲିବା। ତ ଏଠୁ ଆମେ ଜାଣିଲେ ଭଗ୍ନାଂଶ କ'ଣ ହେଲା ନା ଆମକୁ ଭାଗ କରିବାରେ ସାହାଯ୍ୟ କରୁଛି, ହଁ ନା ନାହିଁ? ଭାଗ କରିବାରେ ସାହାଯ୍ୟ କରୁଛି। ତାପରେ ଏଇଟା ଗୋଟେ ଜିନିଷ ମନେ ରଖ ପିଲାମାନେ, ଯେତେବେଳେ ଆମର 1/2 ଲେଖା ହେଉଛି, ଏଇଟା ହେଲା କ'ଣ ହେଲା? ଏଇଟା ହେଉଛି ଆମର ହେଲା ଫ୍ରାକ୍ସନ୍, ଯୋଉଟା କହୁଛୁ ଆମେ ଭଗ୍ନାଂଶ। ଏଟାକୁ ଆମେ 2-3 ପ୍ରକାର ୱେରେ ଲେଖିପାରିବା। ଜଣେ ଏମିତି ବି ଲେଖି ଦଉଛନ୍ତି, ଓକେ, କିମ୍ବା ଆଉ କ'ଣ କରୁଛନ୍ତି, ଆଉ ଟିକେ ଷ୍ଟାଇଲ୍ ମାରିକି ଯୋଉଟା ଆମର ଲେଖା ହେଇଛି ଏମିତି ଲେଖୁଛନ୍ତି, କିମ୍ବା ଆଉ ଏଟାକୁ ଟିକେ ଆଉ ଟିକେ ଡିଜାଇନ୍ କରିକି ଲେଖିପାରିବା। ବୁଝିହେଲା ନା ନାହିଁ? ସେମ୍ ଜିନିଷକୁ ଆମେ କେଉଁ କେଉଁ ପ୍ରକାରରେ ରିପ୍ରେଜେଣ୍ଟ କରିପାରୁଛେ ଦେଖିଲେ, ଓକେ, ସେମ୍ ଜିନିଷ ସେଭଳିଆ ଆମର ହେଲା ଭଗ୍ନାଂଶକୁ ଆମର ଯେଉଁ ଫ୍ରାକ୍ସନ୍ ଯେଉଁ କହୁଛେ, ଭଗ୍ନାଂଶକୁ ଆମେ ଏଇଟା କରିବା। ତ ଏଟା ଭାଗ ଟୋଟାଲ ଏତେ ଭାଗରୁ ଏତେ ଭାଗ, ବୁଝିହେଲା ନା ନାହିଁ ପିଲେ? ଦେଖ ଅଲ୍ ଅଫ୍ you. ତ ଏଠି ଆମର ଗୋଟେ ଜିନିଷ କହିଲି, ଦେଖ ପିଲେ, ଆଉ ଗୋଟେ ଜିନିଷ ଏବେ ଇଣ୍ଟରେଷ୍ଟିଂ ଜିନିଷ ଆସିଲା। ମନେକର ଏଠି ମୁଁ 4 ଭାଗରେ ଡିଭାଇଡ୍ କରିଦେଲି ହେଲା, ଠିକ୍ ଅଛି। ମନେକର ଏଇ ଗୋଟେ ପାର୍ଟକୁ ମୁଁ କଲର୍ କରିଦେଲି ହେଲା, ଠିକ୍ ଅଛି, ଓକେ। ତାହେଲେ ଏଇଟା କେତେ ଭାଗ କଲର୍ ହେଇଛି ନା 1/4। ଓକେ, ବୁଝିହେଲା ନାହିଁ? ବୁଝି ହେଲା ନା ନାହିଁ? ବୁଝି ହେଲା ନା ନାହିଁ? ୟେସ୍ ଅର୍ ନୋ? ୟେସ୍, ସମସ୍ତେ ବୁଝି ଯାଇଛି ନାଇଁ ସାର୍, ଗୋଟେ ଭାଗ କଲର୍ ହେଇଛି। ତାହେଲେ ତମକୁ ଯଦି ଡାଇରେକ୍ଟ ପଚରାଯିବ, ତାହେଲେ କେତେ ଭାଗ କଲର୍ ହେଇନି ଯଦି ପଚରାଯିବ ଡାଇରେକ୍ଟଲି, ତାହେଲେ ସେଇ କେସ୍ରେ କ'ଣ କରିବ ନା 4ରୁ କ'ଣ କରିବାକୁ ପଡ଼ିବ? 4ରୁ 1 ମାଇନସ୍ କରିବ ବାଇ 4। ବୁଝିହେଲା ନାହିଁ? ଏଇଠୁ ଆଗ ଗୋଟେ ବଢ଼ିଆ ଫର୍ମୁଲା ଇଣ୍ଟ୍ରୋଡ୍ୟୁସ୍ ହେବାର ଅଛି, ଯେତେବେଳେ ଆମେ ରେସିଓ ପଢ଼ିବା ମୁଁ ସେତେବେଳେ ଜାଣିପାରିବ। ତ ଏଇଟା କେତେ ହେଲା ଆମର ହେଲା this is 3/4। ବୁଝିହେଲା ନାହିଁ? 3/4 ହେଉଛି କ'ଣ? ଏତିକି ପାର୍ଟ ଯେଉଁ ଆମର ରହିଗଲା, ଚାରିଟା ପାର୍ଟରୁ ତିନିଟା ପାର୍ଟ କ'ଣ ହେଲା ନା କଲର୍ ହେଇନାହିଁ। ଟୋଟାଲ 4 ଭାଗରୁ 3 ଭାଗ, ୟାର ଅର୍ଥ ହେଲା କ'ଣ ହେଇଛି? Not colouring. କ'ଣ କଲରିଂ ହେଇନାହିଁ, କଲରିଂ ହେଇନାହିଁ। ଓକେ, ତ ଏଇ ପାର୍ଟଟା କ'ଣ ହେଇଛି? କଲରିଂ ହେଇଛି, COLOURING, colouring. ଏଇଟା କ'ଣ ହେଇଛି? କଲରିଂ ହେଇଛି ଏ ପାର୍ଟଟା। ବୁଝିପାରିଲ ସମସ୍ତେ ନା? ଭଗ୍ନାଂଶ ବହୁତ ସହଜ ପାଠ ପିଲାମାନେ, ଏଇଟା ତ ସମସ୍ତେ ଜାଣିଲ ଭଗ୍ନାଂଶ କେମିତି କ'ଣ ହଉଛି। ଓକେ, PYQ ଫର୍ମରେ। ତ ଏବେ ଭଗ୍ନାଂଶର ମେନ୍ ଆମେ ଯାଦୁ ବିଷୟରେ ଏବେ ଜାଣିବା। ଓକେ, ଭଗ୍ନାଂଶର ମେନ୍ ଜିନିଷ ଆମେ ବର୍ତ୍ତମାନ ପଢ଼ିବା ହେଲା। ତ ଭଗ୍ନାଂଶ କ'ଣ? ତ ଭଗ୍ନାଂଶ ଏଇଟା ଆସିଗଲା, ଆମେ ସମସ୍ତେ ଜାଣିଲେ ଭଗ୍ନାଂଶ ଏଇଭଳିଆ ଦେଖାଯାଏ। ତ କୋଶ୍ଚିନ୍ ମେନ୍ ଜିନିଷ ରହିଲା, ତ ୟାର ଯେଉଁ ଆଡ଼ିସନ୍ କେମିତି କରିବା ହେଲା। ଭଗ୍ନାଂଶ ଯେଉଁ ଫ୍ରାକ୍ସନ୍ର କ'ଣ କରିବା ଆମେ? ଫ୍ରାକ୍ସନ୍ର ଆଡ଼ିସନ୍, ଫ୍ରାକ୍ସନ୍ର କ'ଣ ଆମେ ହେଲା ଏଡିସନ୍ ବିଷୟରେ ଶିଖିବା ହେଲା। ADDITION, addition means ହେଲା ଆମର ମିଶାଣ। ଆଉ ଗୋଟେ ଆମର ଏଠି ଶିଖିବା ସବଟ୍ରାକ୍ସନ୍। ମୁଁ ଡାଇରେକ୍ଟ ଲେଖୁନାହିଁ, ଏଡିସନ୍ ସବଟ୍ରାକ୍ସନ୍ ଲେଖୁନି, ଡାଇରେକ୍ଟ ମୁଁ ଚିହ୍ନ ଦେଇଦେଉଛି। ପ୍ଲସ୍ ମାଇନସ୍ କରିବା, ଗୁଣନ କରିବା ଶିଖିବା, ଆଉ ନେକ୍ସଟ ରହିଲା ହରଣ। ଓକେ, ତ ଫ୍ରାକ୍ସନ୍ର ଏଇ ଯେଉଁ ଜିନିଷ ବିଷୟରେ ଆମେ ଏବେ ବର୍ତ୍ତମାନ ଶିଖିବା। ଆମର ଯେଉଁଟା ଏଇଟା ଆମର ହେଲା ବର୍ତ୍ତମାନ ଏକ୍ଜାମ୍ ପାଇଁ କିଛି କିଛି ଆମେ ଧୀରେ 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 ଷ୍ଟାର୍ଟ କଲେଣି ହେଲା।
ଫ୍ରାକ୍ସନ୍ର ଯେତେବେଳେ ଏଣ୍ଟ୍ରି କଲେ ବହୁତ ଜିନିଷ ଯେଉଁଟା ଅଛି ଆମେ ଶିଖିବା। ତ ଏଠି ଆମର ଦିଆହେଇଛି, ଜଷ୍ଟ ଆଇଡ଼ିଆ ପାଇଁ ଦିଆହେଇଛି। ଏଠି ଦେଖ, ଟୋଟାଲ ଆମର କେତେ ଅଛି? 1, 2, 3, 4, 5, 6, 7, 8, 9, 10। ଓକେ, ଟୋଟାଲ ଆମର କେତେଟି ଅଛି ନା ଟୋଟାଲ 10 ଅଛି ଆମର ହେଲା, ଯେଉଁଟାକି ଆମର 10, 10 ଭାଗ କରାହେଇଛି, ଟୋଟାଲ 10 ଭାଗ କରାହେଇଛି। ସେ ଭିତରୁ କେତେ ଭାଗ କଲର୍ ହେଇଛି? 1, 2, 2 ଭାଗ କଲର୍ ହେଇଛି। ସେଭଳିଆ ଏଇଟା ଆମର କ'ଣ ଅଛି? ଏଇଟା ବି 10 ଭାଗ ଅଛି। 10 ଭାଗ ଅଛି ନା ନାହିଁ? 10 ଭାଗ ଅଛି। କଲର୍ କେତେ ଭାଗ ହେଇଛି? 1, 2, 1, 2, 3, 4। ଓକେ, ଏଇଟା କ'ଣ ହେଇଛି? 4 ଭାଗ କଲର୍ ହେଇଛି। ଓକେ, ଯଦି ମନେକର ଏଇ ଦୁଇଟା ପାର୍ଟକୁ ଯଦି ଆମର ମିଶେଇ ଦିଆଗଲା ହେଲା, ତ ମିଶେଇ ଦିଆଗଲେ ତାହେଲେ କେମିତି ହେବ? ଦେଖ ପିଲାମାନେ, ଏଟାକୁ ମିଶେଇବାର ଅଛି। ତ ରୁଲ୍ କହୁଛି, ସବୁବେଳେ ମନେ ରଖ, ଯଦି ଇଫ୍ କ'ଣ ହେଲା, ଇଫ୍ ଯଦି ଡିନୋମିନେଟର କ'ଣ ହବ ନା ସେମ୍ ହେବ, ସମାନ ହେବ। ଯଦି ଡିନୋମିନେଟର ଯଦି ସେମ୍ ହେଇଯାଉଛି ଦୁଇଟିର, ଓକେ, କ'ଣ ହବ ନା ଦୁଇଟାର ଯଦି ଡିନୋମିନେଟର ସେମ୍ ହେଇଯାଉଛି ତାହେଲେ ନ୍ୟୁମରେଟର କ'ଣ ହବ? ମିଶିଯିବେ। କ'ଣ ହେବେ? ନ୍ୟୁମରେଟର ମିଶିଯିବେ ହେଲା। ନ୍ୟୁମରେଟର ମାନଙ୍କର କ'ଣ ହବ ନା ମିଶିବେ, ମିନ୍ସ ଆଡିସନ ହବ। କ'ଣ ହବ? ଏଡିସନ ହବ। ବୁଝିହେଲା? ଯଦି ଏଇଟା ଏଡିସନ କେସ୍ ହେଇଥିବ, ଯଦି ମନେକର ସେଭଳିଆ ଯଦି ଏଇଟା କ'ଣ ହବ? ଏଡିସନ କେସ୍ରେ ନ୍ୟୁମରେଟର ମାନଙ୍କର କ'ଣ ହବ? ଏଡିସନ ହବ। ଯଦି ମନେକର ସବଟ୍ରାକ୍ସନ କେସ୍ ହେଇଥିବ ତାହେଲେ କ'ଣ ହବ? ସବଟ୍ରାକ୍ସନ ହବ। ବୁଝିହେଲା ନା ନାହିଁ? ଅଲ୍ ଅଫ୍ you ସମସ୍ତେ ଦେଖ, ଯଦି ମନେକର ସପୋଜ ଡିନୋମିନେଟର ଯଦି ସେମ୍ ହେଇଯିବ, ମିନ୍ସ ଡିନୋମିନେଟର କହିଲେ କ'ଣ ପିଲାମାନେ? ହର, ୟେସ୍, ବୁଝିହେଲା ନାହିଁ? ହର ଯଦି ସମାନ ହେଇଯିବ ତାହେଲେ କ'ଣ ହବ? ଲବ ଦିଟା ମିଶିଯିବ। ନ୍ୟୁମରେଟର କହିଲେ କ'ଣ ପିଲାମାନେ? ଲବ ମିଶିଯିବ। ତ ଦେଖ, ଏବେ ଏଇ କ୍ୱେଶ୍ଚିନ୍କୁ ଆମେ ସର୍ଟ ଆଉଟ୍ କରିବା, କେମିତି କରିପାରୁଛେ। ଓକେ, ତାହେଲେ ଏଇ ଯୋଉ କ୍ୱେଶ୍ଚିନ୍କୁ ମୁଁ ଏଠି ଟିକେ ଇରେଜ୍ କରିଦଉଛି ଆରାମରେ। ଏଠି ତ ଲେଖା ହେଇଛି, ଦେଖ, ଏଟା ଆମର ହେଲା 2/10 plus 4/10। Okay, ତ ଆମର କ'ଣ ଅଛି? ରୁଲ୍ସ କହିଲା ଯଦି ଡିନୋମିନେଟର ସମାନ ହେଇଯିବ ଲବ ଦୁଇଟା ମିଶିଯିବେ। ବୁଝିହେଲା ନା ନାହିଁ? ତାହେଲେ ଆମର କ'ଣ କରିବା? ଏଇଟା ତଳେ ଯେମିତି ଅଛି ସେମିତି ରହିବେ, yes or no? As it ଯେମିତି କି ସେମିତି ରହିବ। ଆଉ ଏଠି ଆମର କ'ଣ କରିବା? ଏଇଟା ମିଶିବେ, 2 ପ୍ଲସ୍ 4, ଏଇଟା ମିଶିକି କେତେ ହେଲା? 6/10। ବୁଝିପାରିଲ କି ନାହିଁ ପିଲା? ଦେଖ ପିଲେ, 6/10 ହେଇଗଲା, ହଁ ନା ନାହିଁ? ଟୋଟାଲ 6/10 ହେଇଗଲା ଆମର ହେଲା ମିଶେଇ ଦେଲା ପରେ। ତ ଦେଖ, 6/10 ହେଉଛି, ତ ଏଇଟା ହେଉଛି ଆମର କ'ଣ ହେଲା? 6/10 ଆନ୍ସର ଆସିଗଲା, 6/10 କରେକ୍ଟ ଆନ୍ସର। ତ ଟୋଟାଲ ଦେଖିଦିଅ ପିଲେ, କେତେଟା ପାର୍ଟ ହେଉଛି ରେ ଏଠି? ଟୋଟାଲ ଆମର କଲର କେତେ ହେଇଛି? 1, 2, 3, 4, 5, 6। ଟୋଟାଲ 6ଟା ପାର୍ଟରେ କଲର ହେଇଛି କି ନାହିଁ? ଟୋଟାଲ 10ରୁ 6ଟା ପାର୍ଟରେ କଲର ହେଇଛି। ଆମେ ଏଇଟା କରୁଛେ, ତ ଏଇଟାକୁ ଆମେ ଆଉ ସିମ୍ପ୍ଲିଫାଏ କରିପାରିବା। ତ ୟାର ଯୋଉ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ବାହାର କରିପାରିବା। ଏଇ ଯୋଉ ଫ୍ରାକ୍ସନଟି କାହାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ, ମାନେ ୟାର ତାର ସମାନ ଭଗ୍ନାଂଶ କିଏ ହେବ? ତ ମୁଁ ସବୁ ଲାଷ୍ଟ କ୍ଲାସରେ କହିଥିଲି ପିଲାମାନେ ତୁମକୁ ନା କ'ଣ କହିଥିଲି ନା, ତ ଏମିତି ଗୋଟେ ଟେବୁଲ ବା ପଣିକିଆ ଚୁଜ୍ କରିବ ଯେମିତି ଦୁଇଟା ସଂଖ୍ୟା ଯାକ ସେଇ ପଣିକିଆ ଭିତରେ ରହୁଥିବାର ଦରକାର। ତ ମୋ ଆଖିରେ ଗୋଟେ ଦେଖାଗଲା ନା 2 ଗୋଟେ ଟେବୁଲ ଏମିତିଆ ଅଛି ଯୋଉଟାକି 10 ବି ଅଛି, 2 ପଞ୍ଚା ମାନେ 2 5 ଯା 10, 2 3 6, ଟୋଟାଲ କେତେ ଆସିଲା? 3/5। ଆଉ କଟିବ କିରେ? ତ ଆମେ ଜାଣିଲେ କ'ଣ ନା ଏଇ 6/10 ଆଉ 3/5, ଏ 6/10 ହେଉଛି କାଣା ଦେଖିଦିଅ ପିଲେ ନା, ଏଇଟା ହେଉଛି ଆମର 3/5ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ହେଉଛି 6/10। ତ ଏବେ ଆମେ କ'ଣ ଜାଣିଲେ ଦେଖ ନା, ଆମେ 6/10 ଲେଖିବା ଯାହା, 3/5 ଲେଖିବା ତାହା, କିଛି ଚେଞ୍ଜ ନାହିଁ। ତେଣୁକରି 3/5ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କୁହାହେଉଛି, ମାନେ ସମାନ ଭଗ୍ନାଂଶ। 3 ବିଭକ୍ତ 5ର ସମାନ ଭଗ୍ନାଂଶ କିଏ ନା 6 ବିଭକ୍ତ 10। କାହିଁକି 6 ବିଭକ୍ତ 10କୁ ଆମେ ସିମ୍ପ୍ଲିଫାଏ ଯଦି କରିବା ତାହେଲେ 3 ବିଭକ୍ତ 5 ହେଇଯିବ ବୋଲି।
ଏଇଟା ମାନେ ଇଜି ଜିନିଷ ଯାକ, କିଛି ନାହିଁ। ତ ଏଇ ରୁଲ୍ ଯାକ ଜାଣିଲ ସମସ୍ତେ, ଓକେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମନେକର ଯଦି କ୍ୱେଶ୍ଚିନ୍ ଯଦି ମନେକର ଏଇ ଟାଇପ୍ର ଦିଆହେଇଥିବ, ଦେଖ, 4/18 plus 6/10। ଯଦି ମନେକର ସମସ୍ତେ ଯଦି ଜାଣିଛ, ଯଦି ମନେକର ଲସାଗୁ ଯଦି କାଢ଼ିବା ଆସୁଛି, ଦେନ୍ ତମେ କରିପାରିବ, କିମ୍ବା ଯଦି ଲସାଗୁ ଆସୁନି ତାହେଲେ ବେଷ୍ଟ ଫର୍ମୁଲା ମୁଁ କହିଦେଉଛି। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ, ହେଲା। ଯେତେବେଳେ ଆଡ଼ିସନ୍ କର, ଯେତେ ଦେଖ, ଏବେ ଏଠି କ'ଣ ସମାନ ଆସୁଛି କି? ଦୁଇଟା ଡିନୋମିନେଟର ସମାନ ଆସୁନାହିଁ, ହେଲା। ହର ଦୁଇଟା ସମାନ ଆସୁନି। ତେଣୁକରି ସେଇ କେସ୍ରେ ଆମେ କ'ଣ କରିବା ନା ଏଇ ଦୁଇଟାକର ଲସାଗୁ କରିପାରିବା କିମ୍ବା ଡାଇରେକ୍ଟ ମଲ୍ଟିପ୍ଲାଏ କରିକି କରିବା। ମୁଁ ଦୁଇଟା ମେଥଡ଼ କରିବି, ଲସାଗୁ କରିକି ବି କରିବି, ମଲ୍ଟିପ୍ଲାଏ କରିକି ବି କରିବି, ହେଲା। ତ 18 ଆଉ 10କୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ ପିଲେ? 18 ଆଉ 10 ମିଶାଇଲେ 180। ୟେସ୍ ଅର୍ ନୋ? ହଁ ନା ନାହିଁ? ତ ଦେଖ, 180 ହେଇଗଲା ଟୋଟାଲ। ଆମେ ଲେଖିଦେଲେ 180। ୟେସ୍, ମଲ୍ଟିପ୍ଲାଏ କରି ଲେଖିଲି, କାମ ସରିଗଲା। ଓକେ, ତ ଏବେ ବର୍ତ୍ତମାନ ଆମେ ମେନ୍ କାମ ରହିଲା ନା ଏତିକି ହେଲା ପରେ ତ ଆମେ କ'ଣ କରିବା? ଏ 1/80କୁ କ'ଣ କରିବା? ୟା ସହିତ ହରଣ କରିବା। ମିନ୍ସ ଦେଖ ପିଲାମାନେ, 1/80 ସହିତ କାହାକୁ ହରଣ କରିବା? 18କୁ ହରଣ କରିବା। ଯାହା ବାହାରିବ ଏ 4 ସହିତ ମଲ୍ଟିପ୍ଲାଏ କରିବା। ବୁଝିହେଲା ନା ନାହିଁ? ଏଇଟା ଫାର୍ଷ୍ଟ ଷ୍ଟେପ୍, ବୁଝିପାରିଲ ନା ନାହିଁ? ଦେଖ, ପ୍ରଥମେ 1/80କୁ କ'ଣ କରିବା ନା 18 ସହିତ ଏଟାକୁ ଡିଭାଇଡ୍ କରିବା। ବୁଝିହେଲା ନାହିଁ? 180/18 ଇଣ୍ଟୁ ଏଇ ଉପରେ ଯିଏ ଥିବ ଲବ, ତାକୁ ଆମେ ମିନ୍ସ ଆମେ ସବୁବେଳେ ଜାଣିଛେ ନୋଟ୍ ଆମର ଯେଉଁ ହେଲା ହରରେ ହରିବ ମାନେ ହରଣ କରିବ, ହେଲା। ହରରେ ହରିବ ଏବଂ ହରରେ ହରିବ, ଲବରେ ଗୁଣିବ। ଲବରେ ଗୁଣିବ, ହେଲା। ହରରେ ହରିବ, ଲବରେ ଗୁଣିବ, ଏଇଟା ମନେ ରଖ, ପୁରା ବେଷ୍ଟ ଫର୍ମୁଲା। ଆରାମରେ ଟେକ୍ନିକ୍ ପୁରା ପୁରା ମେମୋରାଇଜ ହେଇଯିବ, ହେଲା। ତ ହରରେ ହରିବ ମାନେ ଏଇଟା ଗୋଟେ ହର, ଏଇଟା ବି ହର, ଏଇଟା ବି ହର, କ'ଣ ହେଲା? ହରଣ କଲେ। ତ ଏଇ କ୍ୱେଶ୍ଚିନ୍କୁ ଆମେ ସର୍ଟ ଆଉଟ୍ କରିବା। ଦେଖ, 180 ଅଛି, ତ 180/18 ଲେଖିବା ଯାହା, ଏଇଟାକୁ ଆମେ ଏମିତି ବି ଲେଖିପାରିବା। ତମେ ଲେଖିପାରିବ 180/18। ଏମିତି ଲେଖିଲେ ଆମର କେତେ ହେଲା? 18 ଏକେ 18 ହେଇଗଲା, ଶୂନ ଶୂନ ଏଇଟା ଓହ୍ଲେଇଲ, 18 ଶୂନ ଶୂନ 0। ୟେସ୍ ନୋ? ଏଇଟା ହେଲା ମାଇନସ୍ ଚିହ୍ନ ରହିବ, ବୁଝିହେଲା ନାହିଁ? ଓକେ, ତ ଆମର ହେଲା ଏଇଟା ଆମର କେତେ ହେଲା? 10 ଆସୁଛି। ଏଇ ପ୍ରୋସିଜର ବି ଆମେ କାଢ଼ିପାରିବା, କିମ୍ବା ଆଉ ଗୋଟେ ପ୍ରୋସିଜର ଆମର କ'ଣ ଅଛି? ଏଇ ଜିନିଷକୁ ଆମେ କେମିତି ଲେଖୁଛେ? ଆଉ ଟିକେ ଷ୍ଟାଇଲ୍ ମାରି ଲେଖିବା ଯଦି 180/18 ହେଲା, ତ ଆମେ ଜାଣିଛେ କି ନାହିଁ? ତ ପଣିକିଆ ଆରାମରେ ସମସ୍ତେ ସିମ୍ପ୍ଲିଫାଏ କରି ଜାଣିଛ, କିଛି କିଛି ଆଇଡ଼ିଆ ଅଛି ନା? ଏଇଟା ଗୋଟେ 18 ଟେବୁଲରେ ସବୁ ପଳେଇବ, ହେଲା। ତ ମୁଁ କ'ଣ କଲି? 18 ଏକେ 18, 18 ଦଶା 180, ବୁଝିହେଲା ନାହିଁ? ଟୋଟାଲ ହେଲା ଆମର କେତେ ହେଲା? 10/1। Yes or no? ଏଟାକୁ 10/1 ଲେଖିବା ଯାହା, ଖାଲି 10 ଲେଖିବା ତାହା, କିଛି ଅସୁବିଧା ନାହିଁ। ବୁଝିହେଲା ନା ନାହିଁ? ୟେସ୍ ଅର୍ ନୋ? ତାହେଲେ ୟାର ଭ୍ୟାଲୁ କ'ଣ ଆସିଲା ପିଲେ ଦେଖ ନା, 18 ଏଟାକୁ ହରଣ କଲେ କେତେ ଆସିଲା ଆମର? 10 ଆସିଲା। ଆଉ ଏ ଗୁଣନ ଅଛି, ଗୁଣନ 4। ଟୋଟାଲ କେତେ ହେଲା ଆମର? ହେଲା 10 ଚାଉ 40। ୟେସ୍ ନୋ? ତ ଆମେ ଲେଖିପାରିବା ନା ନାହିଁ? ଡାଇରେକ୍ଟ 40 ଲେଖିଲେ ବି ହବ, କିମ୍ବା ମୁଁ 40 ଯଦି ନ ଲେଖିକି କ'ଣ କରୁଛି ଦେଖ ପିଲେ, 40 ନ ଲେଖିକି ମୁଁ 180କୁ 18 ଯେଉଁ ହରଣ କଲା ପରେ କେତେ ଆସିଲା ନା 10 ଆସିଲା। ହରରେ ହରିଲି, ତାପରେ ଲବରେ ଗୁଣିବି, ବୁଝିହେଲା ନା ନାହିଁ? ଆଉ ତାପରେ ଏଇଠାରେ ଯାହା ଚିହ୍ନ ଥିବ, ଏଇ ଯେଉଁ ମନେକର ଏଠି ଆମର କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଅଛି କି ନାହିଁ? ଯଦି ପ୍ଲସ୍ ଯଦି ନଥାନ୍ତା ତାହେଲେ ଆମେ ମାଇନସ୍ ଦେଇଥାନ୍ତା। ଯେଉଁ ଚିହ୍ନ ଥିବ, ପ୍ଲସ୍ ଥିଲେ ପ୍ଲସ୍ ଦେବ, ମାଇନସ୍ ଥିଲେ ମାଇନସ୍ ଦେବ। ଯଦି ପ୍ଲସ୍ ଅଛି ଆମେ ପ୍ଲସ୍ ଚିହ୍ନ ଦେଲେ, ଠିକ୍ ଅଛି। ସେଇଭଳିଆ ନେକ୍ସଟ ପ୍ରୋସେସ୍ ଆମର ହେଲା ଏଇଟା, ୟା ସହିତ କାମ କରିବାର ଅଛି। ଦେଖ, ୟାର କାମ ଗେମ୍ ଓଭର, ୟାର କାମ ସରିଗଲା, ବୁଝିହେଲା ନାହିଁ? ୟାର କାମ ସରିଯାଇଛି ଏବେ ବର୍ତ୍ତମାନ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ୟା କାମ କରିବାର ଅଛି। ୟେସ୍ ନୋ? ୟାର କାମ କରିବାର ଅଛି। ତ ଆମର ଏବେ ନେକ୍ସଟ କ'ଣ କରିବା? ଏଇଟା ମୁଁ ଇରେଜ୍ କରିଦେଉଛି ପିଲାମାନେ, ଦେଖ, ବୁଝିଯାଅ, ହେଲା। ତ ସେଇ ପଟର ଯଦି ଆମେ ଦେଖିବା, ତ।
ତ ସେକେଣ୍ଡ, ଏଇଟା ଫାଷ୍ଟ ସରିଲା। ସେକେଣ୍ଡ ପାଇଁ କ'ଣ କରିବା ନା 180 ସହିତ କ'ଣ କରିବା? ହରକୁ ହର ସହିତ ହରଣ କରିବା। ମାନେ ଦେଖ, ହେଲା, ହରକୁ ହରରେ ହରଣ କରିବା ଇଣ୍ଟୁ ହରକୁ ହରିବ, ହରରେ ହରିବ, ଠିକ ଅଛି। ହରକୁ ହରରେ ହରିବ, ଚଲବ, ଚଳିବ, କିଛି ଅସୁବିଧା ନାହିଁ। ହରରେ ହରିବ, ଲବରେ ଗୁଣିବ। ତ ହରରେ ହରିବ, ଲବରେ ଗୁଣିବ। ତ 180 ଆଉ 10 ହରଣ ହେଲା ପରେ କେତେ ହେଲା ନା ଏଠି ଇଣ୍ଟୁ 6। ବୁଝିହେଲା ନା ନାହିଁ? ଅଲ୍ ଅଫ୍ you ସମସ୍ତେ ଦେଖ ପିଲେ, ଏଠି ଆମର ହେଲା ପୁରା ଡିଟେଲ୍ସରେ କରାହେଉଛି। ମାନେ ହରକୁ ହରରେ ହରଣ କରାହେଇଛି ଆଉ ଲବରେ ଗୁଣନ କରାହେଉଛି। ସେମ୍ ଜିନିଷ, ସରି, ଏଇଟା 10 10 ହବ ଏଇଟା, ହେଲା। ବୁଝିହେଲା ନାହିଁ? କାହିଁକିନା ଏଠି ଆମର 10 ଅଛି ପିଲାମାନେ। ଓକେ, ଏଇଟା 10 ଅଛି ନା, 10 ଏଇଟା ହେଲା। ତ ଏଇଟା ଯଦି ଆମର 10 ହେଇଗଲା, ତାହେଲେ ଆମେ 180 ବାଇ 10 କରିବା। 180 ଆମେ କ'ଣ କରିବା? 10ରେ ଯଦି ଆମେ ହରଣ କରୁଛେ ତ କେତେ ହେଲା? ଆମେ କ'ଣ କରିବା? 10 ଏକେ 10 ହେବ, କାହିଁକିନା 18 ଅଛି ନା, 10 ଦୁଣେ 20 ହେଇଯିବ। ତ 8ରୁ 0 ଗଲେ ଏଇଟା କଟାଣ ହେବ। 8ରୁ 0 ଗଲେ 8 0। ତାପରେ ହେଲା 10 ଅଷ୍ଟା 80, 0। ଏଇଟା କଟାଣ କରାହେଉଛି ହରଣରେ। ତ ୟାର ଯେଉଁ ଭ୍ୟାଲୁ ଆମର ଆସିଲା, କେତେ ଆସିଲା ପିଲେ ନା 1818 ଆସିଲା। ତ 1818 ଆଉ ଏ 6 ମଲ୍ଟିପ୍ଲାଏ ହେଇକି ଅଛି, 6 1800 କେତେରେ? ଜଲ୍ଦି କୁହ। ଯଦି ବି ଗୁଣନ ଜାଣିନ, ତାହେଲେ ଆମର କ'ଣ କରିବ? ଇଣ୍ଟୁ 6 ହେଲା, ଛଅ ଅଷ୍ଟା 48, 4, 6 ଏକ 6, 4 10, 1800, ବୁଝିଲା? ଛଅ ଅଷ୍ଟା, 6 8 ଯା କେତେ ହେଲା? 6 8 ଯା 48, 8 ଲେଖିଲ, ହାତେ କେତେ ରହିଲା? 4 ରହିଲା। ବୁଝିଗଲା ନାହିଁ? ଏଠି 4 ରହିଲା। ତାପରେ 6 ଏକ 6, 4 10, 108 ହେଲା। ତ ଏଇଟା ଆମର ହେଲା 108 ହେଲା ତାର ଆନ୍ସରଟି ହେଲା 108। ବୁଝିଲା? ତ ଏଇ ଟାଇପ୍ର ଯଦି କୋଶ୍ଚିନ୍ ଆସିଲା ମନେକର, ଏଇଟା ମଲ୍ଟିପ୍ଲାଏ କେମିତି କରିବା ଦେଖ ନା, 18କୁ ଆମେ ଲେଖିପାରିବା 10 plus 8, yes or no, all of you? ସମସ୍ତେ ଜାଣିଛ। ଇଣ୍ଟୁ 6। ଏଇଟା ଆମର ହେଲା ବଣ୍ଟନ ନିୟମ ଯେଉଁ ଅଛି, ବାଣ୍ଟି ବାଣ୍ଟି କରିବା। ତ ଏଇଟା କ'ଣ ହେବ? ପ୍ରଥମେ 10 ସହିତ 6କୁ ଥରେ ଗୁଣନ କରିବା ଆଉ ୟା ସହିତ କରିବା, ମିଶାଇଦେବା। 10 into 6 plus 8 into 6। ବୁଝିହେଲା ନାହିଁ? ଅଲ୍ ଅଫ୍ you ଦେଖନ୍ତୁ ସମସ୍ତେ। ତ 10 କେତେ ହେଲା? 60। 8 48। ବୁଝିହେଲା ନାହିଁ? ତ 60 40 କେତେ ହେଲା? 100। ଆଉ ଏଇଟା ହେଲା 8, 108। ବୁଝିହେଲା ନାହିଁ ଅଲ୍ ଅଫ୍ you ସମସ୍ତେ? ତ ଦେଖ, ତ ଏଠି ଆମେ ଡାଇରେକ୍ଟ 108 ନ ଲେଖିକି ଆମେ କ'ଣ କଲେ ନା 10 ସହିତ ଯେତେବେଳେ ହରଣ କରାଗଲା, କେତେ ବାହାରିଲା ନା 1818 ବାହାରିଲା। ହେଲା, ହରଣ କଲା ପରେ 1818 ଆସିଲା, ଇଣ୍ଟୁ ଲବ କେତେ ଅଛି ନା 6 ଅଛି। ଓକେ, ତାହେଲେ ଆମେ ଯଦି କୋଶ୍ଚିନ୍କୁ ସର୍ଟ ଆଉଟ୍ କରୁଛେ, ଦେଖ ପିଲେ, ଏଇଟା ମୁଁ ଇରେଜ୍ କରିଦେଉଛି। ହେଲା, ହରକୁ ଯଦି ମନେକର କନଫ୍ୟୁଜନ୍ ଆସୁଛି, ତାହେଲେ ଭିଡ଼ିଓକୁ ଟିକେ ଆଉ ଥରେ ରିକ୍ୟାପ୍ କରିଦିଅନ୍ତୁ, ସବୁ ଡାଉଟ୍ କ୍ଲିୟର ହେଇଯିବ। ହେଲା, ତ ଦେଖନ୍ତୁ, ଏଠି ଆମର ଆସିଲା କେତେ? 10 ଇଣ୍ଟୁ 4 କେତେ ହେଲା? 10 ଚାଉ 40, ପ୍ଲସ୍ 1800କୁ 108। This is 180. Yes or no, all of you? ହଁ ନା ନାହିଁ? ବୁଝିହେଲା ନା ନାହିଁ ସମସ୍ତେ ଦେଖ। ତ ଏଠି ଆମର ମିଶେଇ ଦେବା। ତ 40 ଆଉ ଏଇଟା ମିଶିଲେ କେତେ ହେଲା? 148 by 180। Okay, ଏଇଟା ହେଉଛି ଆନ୍ସର୍। କିନ୍ତୁ ଯେହେତୁ ଏକ୍ଜାମରେ କ'ଣ ହୁଏ ନା ଏତେ ବଡ଼ ଫର୍ମାଟ୍ରେ ଦେଇନଥିବ, ହେଲା, ଫ୍ରାକ୍ସନ୍ଟା ସବୁବେଳେ ଛୋଟ ଫର୍ମାଟ୍ରେ ଦିଏ, ହେଲା, ତାର ଯେଉଁ ଛୋଟ ଫର୍ମରେ ଦେଇଥିବ, ସିମ୍ପଲେଷ୍ଟ କରିକି ଦେଇଥିବ। ତ ଏଟାକୁ ଆମେ ସିମ୍ପଲେଷ୍ଟ କରିବାକୁ ପଡ଼ିବ। ଦେଖ, ଏଠି ଆମେ ନେଇପାରିବା 2ରେ ଯିବ ଆରାମରେ, 2ର ଟେବୁଲରେ ଦେଖ, 2 ନୂଆ 18, 2 0 0, 2 ସତା 14, 2 ଚଉ 8, କଟେଇବାର ଅଛି ଆମକୁ। ସେଇଭଳିଆ ପୁଣି 2ରେ ନେଇଯାଅ, 2 ଚଉ 8, 2 ପଞ୍ଚା 10। ସେଇଭଳିଆ ଆମର 2 ତିରି 6, 2 ସତା 14। ବୁଝିହେଲା ନାହିଁ? ଆଉ କଟିବ କିରେ? 3 ଆଉ 37 ଆସିଗଲା, ଆଉ କଟିବନି। ତ ଟୋଟାଲ ଆସିଲା କେତେ ହେଲା? 37 by 45। ବୁଝିହେଲା ନାହିଁ? ଏଇଟା ହେଉଛି ଆପଣଙ୍କର ଆନ୍ସରଟି ଆସିଗଲା। ଓକେ, ବୁଝିହେଲା ନାହିଁ? ଏଇଟା ଆସିଲା। ଯଦି ମନେକର ଏଇ ଫର୍ମାଟ୍ରେ ମୁଁ ଯଦି ନ କରିକି ଯଦି ମନେକର ଆଉ ଗୋଟେ ଫର୍ମରେ ଯଦି ମୁଁ କରିଥାନ୍ତି, ଓକେ, ତ ଦେଖ, ଯଦି ମନେକର ଆଉ ଗୋଟେ ଫର୍ମାଟ୍ରେ ଯଦି କରିଥାନ୍ତି, ମନେକର LCM method ଯଦି କରିଥାନ୍ତି, ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍କୁ କ'ଣ କରିଥାନ୍ତି? 4/18 ପ୍ଲସ୍, ମାନେ ଏତେ ଝଞ୍ଝଟ କରିବାକୁ ପଡ଼ିନଥାନ୍ତା, ହେଲା। ଦେଖ, 4/18 by 6/10, ଠିକ୍ ଅଛି। ତାହେଲେ ମୁଁ କ'ଣ କରିଥାନ୍ତି ନା 18 ଆଉ 10ର LCM କାଢ଼ିଥାନ୍ତି, ହେଲା। LCM means ହେଲା ଲସାଗୁ। କ'ଣ କାଢ଼ିବା? ଲସାଗୁ। ଓକେ, ଲସାଗୁ କାଢ଼ିବା। କେତେ ପଣିକାରେ ଯିବରେ ପିଲେ ଏଟା? ମାନେ ନା 2 9, 2 9 18, 2 ପଞ୍ଚା 10। ଆଉ ଯିବ କିରେ? ଆଉ ଯିବ ନାହିଁ। ତ ତାର ଯେଉଁ ଲସାଗୁ କ'ଣ ହବ? ଲସାଗୁ ମିନ୍ସ ସମସ୍ତେ ଜାଣିଛ, ମୁଁ ବତେଇବି ପରେ। ସବୁ ଯାକ ଗୁଣନ କରିବାର ଅଛି। 5 ଦୁଣା 10, ନୂଆ 90। ଲସାଗୁ କେତେ ହେଲା ନା 90 ହେଉଛି ତାର ଲସାଗୁ। ବୁଝିପାରିଲ? ଟୋଟାଲ ଯେତେ ଲସାଗୁ ଯେତେ ଆସିବ ଏ ତଳେ ଲେଖିବା ନା ଲସାଗୁ 90 ହେଲା, ବୁଝିହେଲା? ତାପରେ ସେମ୍ ପ୍ରୋସେସ୍, ହରକୁ ହରିବା, ଲବରେ ଗୁଣିବା। ତାହେଲେ ଆମେ କ'ଣ ଏ ପ୍ରଥମେ ୟାର କାମ କରିବା। ତ 90ରେ ଆମେ କ'ଣ କରିବା? 90କୁ କାହା ସହିତ? 18 ସହିତ ହରଣ କରିବା। 18 ସହିତ ହରଣ କଲେ କେତେ? 18 ପଞ୍ଚା 90, 5 ହେଲା କି ନାହିଁ? ଓକେ, 5 ହେଲା ମାନେ ଏଠି 5। ତାପରେ ଲବ କେତେ ଅଛି? 4। ହରକୁ ହରରେ ହରଣ କରିବ, ଯେତେ ବାହାରିବ ଲବରେ ଗୁଣିବ, ବୁଝିହେଲା ନାହିଁ? ହରକୁ ହରରେ ହରଣ କରିବ, ଯେତେ ବାହାରିବ ଲବରେ ଗୁଣିବ। ତାପରେ ଏଠି ଯାହା ଚିହ୍ନ ଥିବ ସେଠି ବସେଇଦେଲ। ସେଭଳିଆ ନେକ୍ସଟ ୟା ପାଇଁ ଆସିଲ, 90 ଆଉ 10, ଏଠି ଆମର ହେଲା 90/10, ହରଣ କଲ, 10 ନୂଆ 90, 9 ହେଲା। ଓକେ, ତ ଏଠି ଆମର କେତେ ହେଲା? 9 ହେଲା। ତ ଲବ କେତେ ଅଛି ନା 6 ଅଛି। ଓକେ, ତାହେଲେ ଆମେ ମିଶାଇ ଦିଅ ପିଲାମାନେ। ଦେଖ ତ, 5 ଚଉ କେତେ? 20, 954, 90 ହେଲା। ଓକେ, ୟେସ୍ ନୋ? ଏଟା 90 ହେଲା, ବୁଝିହେଲା ନାହିଁ? ତାପରେ କ୍ୱେଶ୍ଚିନ୍କୁ ଯେତେବେଳେ ଆମେ ସର୍ଟ ଆଉଟ୍ କରିବା, 50 20 କେତେ? 74/90, ହଁ ନା ନାହିଁ? ଦେଖ ସମସ୍ତେ, ହେଲା। ତ ଏଟାକୁ ଆମେ 2ରେ ଆମେ କାଟି ପାରିବା। ଏଟା ହେଲା 45, 2 ଛଅ 8, 2 ପଞ୍ଚା 10, 2 3 6, 2 ସତା 14। This is 37/45. Yes or no, all of you? ତ ସେମ୍ ଜିନିଷ, କିଛି ଡିଫରେନ୍ସ ନାହିଁ, ବୁଝିହେଲା ନାହିଁ? ତ ଫାଷ୍ଟ କ'ଣ କରିବାର ଅଛି? ଲସାଗୁ କାଢ଼ିବାର ଅଛି। ଲସାଗୁ କାଢ଼ି ସାରିଲା ପରେ ଏଟାକୁ ହରଣ କରିବାର ଅଛି। ହରକୁ ହରରେ ହରଣ କରିବ, ବୁଝିହେଲା ନାହିଁ? ଏଇଟା ଦୁଇଟା ଯାକ। ଓକେ, ଏଠି ଦୁଇଟା ଫାଷ୍ଟର, ଏଟା ପ୍ରଥମର ବାଲା, ଏଟା ଫାଷ୍ଟ ବାଲାର, ଏଟା ସେକେଣ୍ଡ ବାଲାର ହରଣ। ତାପରେ ହରଣ କଲା ପରେ ଯାହା ବାହାରିବ ଲବରେ ଗୁଣନ କରିବ। ପ୍ରଥମେ ୟାକୁ ୟା ସହିତ, 90କୁ 18 ସହିତ ହରଣ କଲି, ଯାହା ବାହାରିଲା 4 ସହିତ ଗୁଣନ କଲି। 18 ପଞ୍ଚା 90, 5 ହେଲା, 5 ଇଣ୍ଟୁ 4 20। ସେଭଳିଆ 10କୁ 90 ସହିତ ହରଣ କଲି, ଯେତେ ବାହାରିଲା ଏ ଲବ ସହିତ ଗୁଣନ କଲି, 954। 50 20 70, ଦେଖ, 50 20 70, 74 ହେଲା, 90। ତାପରେ ଆଉ 2ରେ କାଟିଲି। ଦେଖ, ଆନ୍ସର୍ ଆସିଛି ନା ନାହିଁ? ଏଇ ପ୍ରୋସେସ୍ରେ ବି ଆସିଛି, ଏଇ ପ୍ରୋସେସ୍ରେ ବି ଆସିଛି, ହେଲା। ତ ସେମ୍ ଜିନିଷ, କିଛି ଅସୁବିଧା ନାହିଁ। ତ ଏବେ ବର୍ତ୍ତମାନ ପାଇଁ ତମେ ଏଇ ଫର୍ମୁଲାକୁ ଫଲୋ କର। ଯେହେତୁ ମୁଁ ତମକୁ LCM ଲସାଗୁ ଶିଖେଇ ନାହିଁ, ତେଣୁକରି ତମେ ଏଇ ଫର୍ମୁଲାକୁ କର, ହେଲା। ବୁଝିହେଲା ନାହିଁ? ଏଇଟା ଫାଷ୍ଟର, ଏଇଟା ହେଲା ସେକେଣ୍ଡର। କ'ଣ କି ଆମର ହେଲା 180, 80କୁ କ'ଣ କରିବା? ହରଣ କରିବା। କାହା ସହିତ? 10 ସହିତ ହରଣ କରିବା, ଯେତେ ବାହାରିବ ଲବରେ ଗୁଣିବା। ଲବ କେତେ ହେଲା? 6। ତ 18 ଦଶ 180, 18 ଇଣ୍ଟୁ 6, 1800, 108। ଓକେ, ଏଇଟା ହେଲା କ'ଣ? ପ୍ରଥମେ ହର ଦୁଇଟାକୁ ମଲ୍ଟିପ୍ଲାଏ କରାହେଇଛି, ବୁଝିହେଲା ନାହିଁ? Yes no? ତ ଏଇଟା ଆମର ଯେଉଁମାନେ ଡାଉଟ୍ ରହୁଛି, ଆରାମରେ ଏଇଟା କରନ୍ତୁ। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରାଉଛି, ସବୁ ଯାକ ଡାଉଟ୍ କ୍ଲିଅର୍ ହେବ। ମନେକର 4/3 ଅଛି, ପ୍ଲସ୍ 7/8 ଅଛି। ଓକେ, ତ ଏଇ କେସ୍ରେ ଆମେ କ'ଣ କରିବା? ମୁଁ ବତେଇଛି, ଏଇ ଦୁଇଟାକୁ ପ୍ରଥମେ ଗୁଣନ କରିଦେବ, ହେଲା। 8 3 କେତେ ହେଲା? 8 ଆଉ 3 କେତେ ହେଲା? 24। Yes no? 24କୁ ୟା ସହିତ ହରଣ କରିବାର ଅଛି, ମିନ୍ସ ହେଲା 24 ବାଇ ଷ୍ଟେପ୍ 1, ଏଇଟା ଫାଷ୍ଟ କରୁଛେ। 24/3 କଲେ କେତେ ହେଲା? 3 ଅଷ୍ଟା 24, 8 ହେଲା। 8 ଲେଖିଦିଅ ପିଲାମାନେ। ତାପରେ କ'ଣ ଅଛି? ହରକୁ ହରରେ ହରଣ କଲେ, ତାପରେ କ'ଣ କରିବା? ଲବରେ ଗୁଣିବା, ଇଣ୍ଟୁ 4। ତାପରେ ପ୍ଲସ୍ ଚିହ୍ନ ଆସିଗଲା। Yes no, all of you? ତାପରେ ହେଲା 2 ନମ୍ବର ପାଖକୁ ଆସିଲେ। ବର୍ତ୍ତମାନ 2 ନମ୍ବର ପାଖରେ କ'ଣ କରିବା? ଏ 24କୁ କ'ଣ କରିବା? ହରଣ କରିବା। କାହା ସହିତ କରିବା? 8 ସହିତ କରିବା। ତ ବାହାରିବ କେତେ? 8 ତିରି 24, 3 ଆସିଲା। ତ ଏଠି ଲେଖିଦିଅ 3। Yes or no, all of you ସମସ୍ତେ ଲେଖିଦିଅନ୍ତୁ। ତ ହରକୁ ହରଣ କଲା ପରେ ହରକୁ ହରରେ ହରିବା, ଯେତେ ବାହାରିଲା ଲେଖିଲେ, ତାପରେ ଲବ ସହିତ ଗୁଣିବା। ୟେସ୍ ଅର୍ ନୋ? 7 ଅଛି ଏଇଟା। ତ ୟାର ଯେଉଁ ଆନ୍ସରଟି ହବ ପିଲାମାନେ ଦେଖ, ତ 8 ଚାଉ କେତେ ହେଲା? 32 ପ୍ଲସ୍ 7 ତିରି 21 ବାଇ 24। ବୁଝିହେଲା ନାହିଁ? Yes or no? ତ ଏଟାକୁ ଆମେ ଲେଖିପାରିବା 2 1 କେତେ ହେଲା? ଯେତେବେଳେ ଆଡ଼ିସନ୍ କରୁଛ ଦେଖ ପିଲାମାନେ, ଆଡ଼ିସନ୍ର ଗୋଟେ ରୁଲ୍, ସବୁବେଳେ ଏକକ ସ୍ଥାନରୁ ଏକକ ସ୍ଥାନକୁ ମିଶାଇବ ହେଲା। 2 1 3, 3 2 5 ବାଇ 24। ଓକେ, ଆନ୍ସର୍ ଆସିଗଲା। କିନ୍ତୁ ମାନେ ମୁଁ ଯଦି ଚାହିଁବି ଏଇ କ୍ୱେଶ୍ଚିନ୍କୁ ଆଉ ଅର୍ ମେଥଡ଼, ଆଉ ଗୋଟେ ମେଥଡ଼ରେ ମୁଁ କରିପାରିଥାନ୍ତି। ଦେଖ, ମନେକର 4/3 ଦିଆହେଇଛି ପ୍ଲସ୍ 7/8 ଦିଆହେଇଛି ହେଲା। ତ କ'ଣ କରିବ ପିଲାମାନେ ଦେଖ, ଏଇଭଳିଆ ଯଦି ମେଥଡ଼ରେ ଦିଆଯାଇଥିଲେ ପ୍ରଥମେ ଯେତେବେଳେ ଆମର ହେଲା ଦୁଇଟାକୁ ମଲ୍ଟିପ୍ଲାଏ କରୁଛେ ହେଲା, ମଲ୍ଟିପ୍ଲାଏ ଯେତେବେଳେ କରାହେଉଛି ଡାଇରେକ୍ଟ ଲେଖିଦେବ 3 ଅଷ୍ଟା 24, ଠିକ୍ ଅଛି। ମଲ୍ଟିପ୍ଲାଏ କଲେ ତାପରେ କ୍ରସ୍ ମେଥଡ଼ ହେଲା, ବୁଝିଲା ନାହିଁ? ତ ଏଇଟା ଆମର କ'ଣ ହେବ? 4 ଇଣ୍ଟୁ 8, ତାର ପ୍ଲସ୍ ଚିହ୍ନ ଲେଖିବେ 3 ଇଣ୍ଟୁ 7। ବୁଝିଲା ନାହିଁ? ୟେସ୍ ଅର୍ ନୋ? କିଛି କରିବା ଦରକାର ନାହିଁ। ଏପଟୁ ଏଆଡ଼େ ମଲ୍ଟିପ୍ଲାଏ ହେବ, ଏପଟୁ ଏଆଡ଼େ ମଲ୍ଟିପ୍ଲାଏ ହେବ। ତ ଆମେ ଏ ଲବକୁ ଧରିକି କାମ ଚାଲିବା ହେଲା। ତ ଦେଖ, ଏବେ ଆମର ଡାଇରେକ୍ଟ 4 ଅଷ୍ଟା କେତେ ହେଲା? 32, 3 ସତା 21 ବାଇ 24। ଓକେ, 24 ଆସିଲା। ଏଇଟା କେତେ ହେଲା? 2 1 3, 3 2 5, 24। ଆନ୍ସର୍ ଆସିଗଲା କି ନାହିଁ ଦେଖ। କୋଶ୍ଚିନ୍ ଏ ଟାଇପ୍ର କୋଶ୍ଚିନ୍ ଆମେ ସବୁ କୋଶ୍ଚିନ୍କୁ ଆମେ ସର୍ଟ ଆଉଟ୍ କରିପାରିବା ଡାଇରେକ୍ଟଲି ହେଲା। ଦେଖ, ଏ ଯେଉଁ ସ୍ଲାଇଡ୍ର ଏ କୋଶ୍ଚିନ୍କୁ ମଧ୍ୟ ଆମେ କରିପାରିଥାନ୍ତେ। ତ ତମକୁ ବେଶୀ ଆମର ଲସାଗୁ ନ ଜାଣିଥିଲେ ବି ଆମେ କରିପାରିବା କୋଶ୍ଚିନ୍କୁ। ଏଠି ଆମର କେତେ ଅଛି କୋଶ୍ଚିନ୍ଟା ଯେଉଁ ଆମର କରେଇଥିଲି ମୁଁ, 2/10 ଆଉ 4/10 ହେଲା। 2/10 ଆଉ 4/10 କି ନାହିଁ? ମନେକର କୋଶ୍ଚିନ୍ ଏଠି ମନେକର ଦିଆ ହେଇଥାନ୍ତା, ଆମର କୋଶ୍ଚିନ୍ ମନେକର ଦିଆ ହେଇଥାନ୍ତା 2/10 ପ୍ଲସ୍ 4/10, ଫାର୍ଷ୍ଟ କୋଶ୍ଚିନ୍ର କଥା କହୁଛି, ଏଇଟା ଦିଆ ହେଇଥାନ୍ତା, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା ହେଲା। ପ୍ରଥମେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ, 10 ଦଶା 100 ହେଲା। ପ୍ରଥମେ 10କୁ 10 ଗୁଣନ କଲେ କେତେ ହେଲା? 100 ହେଇଯିବ। ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଦୁଇଟାକୁ ମଲ୍ଟିପ୍ଲାଏ କଲେ, ମଲ୍ଟିପ୍ଲାଏ କଲା ପରେ ମୁଁ ୟାର ପ୍ରୋସେସ୍ ଆସିଲା 2 ଇଣ୍ଟୁ 10, ତାପରେ ହେଲା 10 ଇଣ୍ଟୁ 4, ବୁଝିଲା ନାଇଁ? ତ ଏଇଟା ଟିକେ ବଡ଼ ହବ ଯେହେତୁ ଆମେ ମଲ୍ଟିପ୍ଲାଏ କରୁଛେ ହେଲା। 10 ଦୁଣେ କେତେ ହେଲା? ଟୋଟାଲ 20, 10 ଚାଉ 40 ବାଇ 100। ୟେସ୍ ଅର୍ ନୋ? ହେଇଗଲା ନା ନାଇଁ? ସମସ୍ତେ ଦେଖ, 100 ହେଇଗଲା। ତାହେଲେ 20 ଆଉ 40 କେତେ ହେଲା ପିଲେ? ନା 60 ବାଇ 100। ତ ଏଇଭଳିଆ ଯଦି ଆମେ କେସ୍ ଥିଲେ କ'ଣ ଥିଲା? ଉପରେ ଗୋଟେ ଶୂନ ଅଛି, ଆମେ ତଳେ ଗୋଟେ ଶୂନ କାଟିଦେବା, ଠିକ୍ ଅଛି। ତାପରେ ଏବେ 6 ଆଉ 10 ରହିଲା, ତ 6 ଆଉ 10କୁ ଆମେ କାଟିପାରିବା ନା ନାହିଁ? 6 ଆଉ 10 ଅଛି, ଆରାମରେ କାଟିପାରିବା। ତ 2 ତିରି 6, 2 ପଞ୍ଚା 10, ଟୋଟାଲ ଆମର କେତେ ଆସିଲା? 3 ବିଭକ୍ତକ 5 ଆସିଲା ନା ନାଇଁ ଆନ୍ସର ପିଲାମାନେ ଦେଖ ସମସ୍ତେ। This is the most important tricks, ଆପଣଙ୍କ ପାଇଁ କିଛି ଦରକାର ନାହିଁ, ୱିଦାଉଟ୍ ଏନି ଫର୍ମୁଲା ଖାଲି ହରକୁ ହରରେ ମଲ୍ଟିପ୍ଲାଏ କରିକି ଲେଖିଦେବାର ଅଛି, ଆଉ ଏପଟ ଅପୋଜିଟ୍ କ୍ରସ୍ ମଲ୍ଟିପ୍ଲିକେସନ୍, ଏପଟୁ ଏପଟ ମଲ୍ଟିପ୍ଲାଏ କରିବାର ଅଛି, ଏପଟ ଏପଟ ମଲ୍ଟିପ୍ଲାଏ କରିବାର ଅଛି, କାମ ସରିଲା। ଓକେ, ଯଦି କନଫ୍ୟୁଜନ୍ ରହୁଛି ତାହେଲେ ଆରାମରେ କ୍ୱେଶ୍ଚିନ୍କୁ ଦେଖ, ସଲ୍ଭ କର। ବୁଝିହେଲା ନାହିଁ? ଅଲ୍ ଅଫ୍ you ଦେଖିଦିଅ ସମସ୍ତେ, ଟିକେ ପାଣି ପିଇବା, ଦେଖିଦେଉଥ ହେଲା। ଯୋଉ ଏଇ ଫର୍ମୁଲା ଆଖି ବୁଜିକି ଆଡ଼ିସନ୍ କେସ୍ରେ ଆମେ ଆଖି ବୁଜିକି ସ୍ପେଶିଆଲ ଆପ୍ଲାଏ କରିପାରିବା, କିନ୍ତୁ ସବଟ୍ରାକ୍ସନ୍ କେସ୍ରେ ଆମେ ଟିକେ ଦେଖିବାକୁ ପଡ଼ିବ ସବଟ୍ରାକ୍ସନ୍ରେ, ହେଲା। ତ ସେଇଟା ମୁଁ ବତେଇବି, ହେଲା, don't worry, କିଛି ଅସୁବିଧା ନାହିଁ। ସବଟ୍ରାକ୍ସନ୍ ପାଇଁ ଏଇଟା କିଛି ସେଠି କିଛି ଚେଞ୍ଜେସ୍ ହେବ, ମାନେ ଜଷ୍ଟ ଟିକେ ଆଇଡ଼ିଆ ପାଇଁ ମନେ ରଖିବାକୁ ପଡ଼ିବ, ହେଲା। ଓକେ, ଏଡ଼ିସନ୍ର କାମ ସରିଲା ସମସ୍ତଙ୍କର ପ୍ରାୟତଃ। ଯେତେ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିବେ, ନଲେଜ ସେଇ ଅନୁସାରେ ବଢ଼ିବ। କୋଶ୍ଚିନ୍ ଆରାମରେ କୋଶ୍ଚିନ୍କୁ ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରନ୍ତୁ। ସେଇଭଳିଆ ଆମର ହେଲା ସବଟ୍ରାକ୍ସନ୍ କେସ୍କୁ ଆମେ ଦେଖିବା, ହେଲା। ସବଟ୍ରାକ୍ସନ୍ କହିଲେ କ'ଣ ବୁଝୁଛ ପିଲାମାନେ? ନା ବିୟୋଗ, ବା ଆମେ କ'ଣ କହୁଛୁ ନା ଆମେ ଆଉ ଫେଡ଼ାଣ ବି କହୁଛୁ, ହେଲା। କ'ଣ କହୁଛୁ? ଫେଡ଼ାଣ, ଯାହା କହୁଛ କୁହ, ଫେଡ଼ାଣ, ହେଲା। କ'ଣ ଅଦ୍ଭୁତ ଦେଖାଗଲାଣି ଫେଡ଼ାଣଟା। ଓକେ, ତ ସବଟ୍ରାକ୍ସନ୍ କେସ୍ରେ ବି ସେଇଭଳିଆ ରହିବ। ଫ୍ରାକ୍ସନ୍ ମାନଙ୍କର କ'ଣ ହେଲା ନା ସବଟ୍ରାକ୍ସନ୍ କାହାର କରାହେଉଛି ନା ଫ୍ରାକ୍ସନ୍ର କରାହେଉଛି, ହେଲା। ଦେଖ, ମନେକର ମୋ ପାଖରେ 2/10 ଅଛି, ମାଇନସ୍ ମନେକର 3/10 ଅଛି। ଏ ଟାଇପ୍ର କୋଶ୍ଚିନ୍ ଆସିଲା ମନେକର, ମୁଁ ସେଇ ଟାଇପ୍ର ହେଲେ କ'ଣ କରିବି ନା ମୋର ଦିଆହେଇଛି କ'ଣ ନା ହରଟା ସମାନ ଅଛି, ଦୁଇଟା ହର ସମାନ ଅଛି 10 10। ତାହେଲେ ଆମେ କ'ଣ ଲେଖିଲେ? ହର ଦୁଇଟା ସମାନ ଥିଲେ କ'ଣ ହେବ? ଯେମିତି ସେମିତି ଲେଖିଦେବା। ଓକେ, ତାପରେ ଏଠୁ ମାଇନସ୍ କରିବା, 2 ମାଇନସ୍ 3। ବୁଝିହେଲା ନା ନାହିଁ? ଅଲ୍ ଅଫ୍ you ସମସ୍ତେ ଦେଖ। ଓକେ, ତ ଏଠି ଆମର ହେଲା +2 ମାଇନସ୍ 3। ତ ଗୋଟିଏ ପ୍ଲସ୍ ସଂଖ୍ୟା ଅଛି ଆଉ ଗୋଟେ ମାଇନସ୍ ସଂଖ୍ୟା ଅଛି। ତାହେଲେ ଦୁଇରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଯିବ। 3ରୁ 2 ଗଲେ କେତେ ହେଲା? 1। ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍। ତ ଏଇ ଯେଉଁ ଜିନିଷକୁ ନେଇକି ପିଲାଙ୍କର ବହୁତ ସାରା ଡାଉଟ୍ ରୁହେ। ତ ଆଉ ଗୋଟେ ଏବେ ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର କରୁଛି। -1/10 ଲେଖିବା ଯାହା, 1 ବାଇ -10 ଲେଖିବା ତାହା, କିଛି ଡାଉଟ୍ ନାହିଁ ରେ ପିଲାମାନେ, ମନେ ରଖ। ଓକେ, ବୁଝିପାରିଲ ନାହିଁ? -1/10 ଲେଖିବା ଯାହା, 1 ବାଇ -10 ଲେଖିବା ତାହା, ସେମ୍ ଜିନିଷ, କିଛି ନୂଆ ଜିନିଷ ନୁହେଁ। ବୁଝିହେଲା ନା ନାହିଁ ଅଲ୍ ଅଫ୍ you? ସେଇଭଳିଆ ମନେକର କେସ୍ ଆସିଗଲା, ମନେକର 2/5 ଆସିଲା ଆଉ ମନେକର 3/8 ଆସିଲା ମନେକର। ତ ଏଇ କେସ୍ରେ ମୁଁ କ'ଣ କହିଥିଲି ନା ହରମାନଙ୍କର ମଲ୍ଟିପ୍ଲାଏ କରିବ ପ୍ରଥମେ, ହେଲା। ତ ଆମେ ପ୍ରଥମେ କ'ଣ କଲେ? 5 ଇଣ୍ଟୁ 8 ମଲ୍ଟିପ୍ଲାଏ କଲେ କେତେ ହେଲେ? 5 ଅଷ୍ଟା 40। ଓକେ, ତାହେଲେ ଆମେ ଡାଇରେକ୍ଟ 40 ଲେଖିଦେଲେ, କିଛି ଅସୁବିଧା ଅଛି କି? ଡାଇରେକ୍ଟ 40 ମୁଁ ଲେଖିଦେଲି। ଓକେ, ଡାଇରେକ୍ଟ ମୁଁ କ'ଣ କଲି ନା 40 ଲେଖିଦେଲି। ତ ମୁଁ କ'ଣ କରିବି? 40କୁ 5 ସହିତ ହରଣ କରିବି। ଏଇଟା ଲେଖିଦିଅ, 40 ବାଇ 5 ହରଣ କଲେ କେତେ ହେଲା? 5 ଅଷ୍ଟା 40, 8 ହେଲା, 8 ଲେଖିଦେଲି। ତାପରେ ଲବ କେତେ ଅଛି? 2। ଓକେ, ତାର ମାଇନସ୍ ଚିହ୍ନ ଆସିଗଲା, କିଛି ଅସୁବିଧା ନାହିଁ। ତାପରେ ପୁଣି ଆଉ 40କୁ 8 ସହିତ କରିବାର ଅଛି, 40/8। ଠିକ୍ ଅଛି। ତ ଏଟାକୁ ଆମେ କାଟିବା, 8 ପଞ୍ଚା 40, 5 ଆସିଲା କି ନାହିଁ? 5 ଲେଖିଦିଅ, ୟେସ୍। ତ ଲବ କେତେ ଅଛି ନା 3 ଅଛି, ଠିକ୍ ଅଛି। ତାପରେ ଲେଖ, 8 ଦୁଣେ କେତେ ହେଲା? 10, ମାଇନସ୍ 5 3 କେତେ ହେଲା? 15 ବାଇ 40। 15 ବାଇ କେତେ ହେଲା ଆମର? ହେଲା 40। ବୁଝିହେଲା ନାହିଁ? ତ ଗୋଟେ ମାଇନସ୍ ସଂଖ୍ୟା ରହିଲା, ଗୋଟେ ପ୍ଲସ୍। ଦେଖ ଏବେ ମାଇନସ୍ର କେତେ ଇମ୍ପୋର୍ଟାନ୍ସ ରହିଛି। ତମେ ଏବେ ଭାବୁଛ ଯେ ଯେତେବେଳେ ମୁଁ ଡେସିମାଲକୁ ଏଣ୍ଟ୍ରି ମାରିବି, ଧୀରେ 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 ଏଣ୍ଟ୍ରି ମାରିବି ନା, ତ ତମର ମାଇଣ୍ଡରେ ଗୋଟେ ଆସିବ, ହେଲା। ଏବେ ଧୀରେ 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 ମାଇଣ୍ଡ ଖୋଲିବ। ଫାର୍ଷ୍ଟ କ୍ଲାସ୍ରେ ଭାବୁଥିବ କ'ଣ ଗୋଟେ ସାର୍ ଏ ପ୍ଲସ୍ ମାଇନସ୍ ଗୋଟେ କ'ଣ ଗେମ୍ ଖେଳୁଛନ୍ତି। ଓକେ, ତ ଚାଲ ଆଗକୁ ଦେଖିଲେ ଜାଣିବ, ହେଲା। ତ ଗୋଟେ ପ୍ଲସ୍ ସଂଖ୍ୟା ଆଉ ଗୋଟେ ମାଇନସ୍ ସଂଖ୍ୟା ଯେହେତୁ ଆସିଲା, ତ ଆମେ କ'ଣ କରିବା ନା ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା ନା 15ରୁ 10 ଗଲେ କେତେ ପିଲାମାନେ? ନା 5। ୟେସ୍ ନୋ? 15ରୁ ଯଦି 10 କାଟିବା ତାହେଲେ 5। ବଡ଼ ସଂଖ୍ୟାର ଚିହ୍ନ କ'ଣ ହେଲା? ମାଇନସ୍ ବାଇ 40। ଏଇଟା କ'ଣ ଏକ୍ଜାକ୍ଟ ଫର୍ମରେ ଅଛି କି? ପୁରା ସିମ୍ପଲେଷ୍ଟ ଫର୍ମରେ ନାହିଁ। ତ ଏଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ସିମ୍ପଲେଷ୍ଟ ଫର୍ମରେ ଲେଖିବାକୁ ପଡ଼ିବ। ତ ଏଇଟା ଆମେ କାଟିବା, କାଟିଲେ କ'ଣ ହବ? 5 1 5, 5 ଅଷ୍ଟା 40। ତ ମାଇନସ୍ ଚିହ୍ନ ତ ଯେମିତି ଅଛି ସେମିତି ରହିବ, ବାଇ 8। ଓକେ, ଏଇଟା ହେଉଛି ଆମର ହେଲା କରେକ୍ଟ ଆନ୍ସର। ବୁଝିହେଲା ନାହିଁ ପିଲାମାନେ? ଅଲ୍ ଅଫ୍ you ସମସ୍ତେ ଦେଖ, ହଁ ନା ନାହିଁ? ନେକ୍ସଟ ଆମର ହେଲା ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିବା।
ଦେଖ, ତମକୁ ମୁଁ ଜଷ୍ଟ ଆଇଡ଼ିଆ ପାଇଁ କହୁଛି, ଆରାମରେ ତମେମାନେ ସମସ୍ତେ ଯଦି ବି ଆମର କରିବା, ତାହେଲେ ମୁଁ ଏଇ କୋଶ୍ଚିନ୍କୁ ଆଉ ଗୋଟେ ଅଦର ମେଥଡ଼ରେ କରୁଛି ହେଲା। ଦେଖ, ଅର୍ ମେଥଡ଼ରେ କରୁଛି। ମନେକର ଏଇ କୋଶ୍ଚିନ୍କୁ ମୁଁ ଯଦି ଅର୍ ମେଥଡ଼ରେ କରୁଛି, ମନେକର ତମକୁ କୋଶ୍ଚିନ୍ ଦିଆହେଇଛି 2/5 ଦିଆହେଇଛି minus 3/8। Yes or no, all of you? Same question, କିନ୍ତୁ ଅଦର ମେଥଡ଼ରେ କରିବା ହେଲା। ତ ଏଠି ମୁଁ କ'ଣ କହିଲି, ସେଇ ମେଥଡ଼ଟା କ'ଣ ହେଲା ନା ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବାର ଅଛି ଆଖି ବୁଜିକି। ଓକେ, 5 ଅଷ୍ଟା 40। ୟେସ୍, ଅଲ୍ ଅଫ୍ you, କିଛି ଡାଉଟ୍ ଅଛି କିରେ? କିଛି ଡାଉଟ୍ ନାହିଁ। ତାହେଲେ ଏପଟୁ ତୀର ମାରିବାର ଅଛି, ମାନେ ଲବ ସାଇଡ଼ରୁ କାମ କରିବାର ଅଛି ହେଲା। ଯେହେତୁ ଫାଷ୍ଟର କାମ କଲି, 2 ଇଣ୍ଟୁ 8 ଲେଖିଦେବାର ଅଛି। ଓକେ, ତାପରେ କ'ଣ ଅଛି? ମଝିରେ ମାଇନସ୍ ଚିହ୍ନ ଅଛି, ଲେଖିଦେଲ। କିଛି ଅସୁବିଧା ଅଛି କି? ନୋ। ତାପରେ ଏଇ ସାଇଡ଼ରୁ ଲବ ସାଇଡ଼ରୁ କାମ କରିବାର ଅଛି, ଏପଟେ ଲେଖିବାର ଅଛି 3 into 5। Yes, no, all of you? ଦେଖ ସମସ୍ତେ। ଓକେ, ତ ଏଇଟା ଆମର ହେଲା। ଏଇ ଟେକ୍ନିକ୍ ଜାଣି ସାରିଲା ପରେ ଦେଖ, ଏଇଟା 8 ଦୁଣେ କେତେ ହେଲା? 16। ସରି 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 ପିଲାମାନେ, ଏଇଟା ଭୁଲ ଲେଖା ହେଇଛି ରେ। ଠିକ ଅଛି, ହେଲା। ତ ଏଇଟା ଆମର କେତେ? 8 ଇଣ୍ଟୁ 2 ହେଲା, କେତେ ହେଲା? 16 ହୁଏ ହେଲା, ବେଳେବେଳେ ହୁଏ। 16 ହେଲା। 16ରୁ 15 ଯଦି ଯିବ, ତାହେଲେ ଆମର କ'ଣ ହବ? ଏଠି ସବୁ ଚେଞ୍ଜ ହେଇଯିବ ନା, ଏତେ ଆମର ଆଉ ତଳକୁ ପ୍ରୋସେସ୍ ଆସିବନି। ହୁଏ ବେଳେବେଳେ ଏଭଳିଆ ହୁଏ। ତ 16ରୁ 15 ଗଲେ କେତେ? ଗୋଟେ ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା। 16ରୁ 15 ଗଲେ କେତେ ହେଲା? 1। ବଡ଼ ସଂଖ୍ୟାର ଚିହ୍ନ କ'ଣ? Plus 1/40। Yes or no, all of you? ହଁ ନା ନାଇଁ? ବୁଝିଲା ନାଇଁ? ତ ହେଲା କେତେ ହେଲା? 8 ଦୁଣେ 16, ମାଇନସ୍ କ'ଣ ଆସିଲା? 3 ପଞ୍ଚା 15। ବୁଝିହେଲା ନାହିଁ? ତ ସେଥିପାଇଁ ମୁଁ ସବୁବେଳେ କୁହେ ପିଲାମାନେ, ଯେ ପର୍ଯ୍ୟନ୍ତ ଭିଡ଼ିଓର ଶେଷ ଯାଏଁ ଦେଖିନ, ତାହେଲେ ତମେ ଜାଣିପାର। ମେ ବି ଯଦି କେଉଁ ଜାଗାରେ ଯଦି ମନେକର ପ୍ଲସ୍ ମାଇନସ୍ ଛାଡ଼ି ହେଇଥିବ, ମୁଁ ନିହାତି ଯେତେବେଳେ ଦେଖିବି ରେକ୍ଟିଫାଇ କରିବି ନା। ତ ତମେ ଭାବିବନି ଆଗରୁ ସାର୍ ଭୁଲ ପଢ଼େଇ ଦେଇଛନ୍ତି। ହୁଏ ସେଭଳିଆ ଫ୍ଲୋରେ ଯେଉଁଟାକି ଆମର ଲେଖା ହେଇଛି। ଓକେ, ତ 8 ଦୁଣେ 16, 5 ତିରି 15 ଆସିଲା। ତାପରେ ଆମର ହେଲା 40। Yes or no, all of you? ତ ଏଇଟା ଆମର ହେଲା 16ରୁ 15 ଗଲେ କେତେ? 1। ମାନେ ବୁଝିଗଲା? ଏଇଟା ଗୋଟେ ପ୍ଲସ୍ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟା। ସବୁବେଳେ ଏଇଭଳିଆ ମନେ ରଖ ହେଲା। ବଡ଼ ମାନେ ପ୍ଲସ୍ ସଂଖ୍ୟାରୁ ମାଇନସ୍ ସଂଖ୍ୟା ଯଦି ଆମେ ବିୟୋଗ କରିବା, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ, ବଡ଼ ସଂଖ୍ୟାର ଚିହ୍ନ। 16ରୁ 15 ଗଲେ 1, ବଡ଼ ସଂଖ୍ୟାର ଚିହ୍ନ କ'ଣ ହେଲା? ପ୍ଲସ୍ ବାଇ 40। ଆସିଲା ନା ନାହିଁ ଦେଖ, ୟାର ଆନ୍ସର ଯାହା ଆସିଲା, ୟାର ଆନ୍ସର ଆସିଲା। ତ ଜିନିଷ କ'ଣ ହେଲା, ଯଦି ମନେକର ଆମେ ଯଦି 5 ଆଉ 8ର ଯଦି ଆମେ ଲସାଗୁ କାଢ଼ିବା, ଏଇଟା କୌଣସି ପଣିକିଆରେ ଅଛି କିରେ ମତେ କୁହ? ଯଦି କୌଣସି ଆମେ ଲସାଗୁ ଯଦି ମନେକର ବାହାର କରୁଛେ, ମନେ ରଖ ହେଲା, ଯଦି ବି ଆମେ କୌଣସି ଲସାଗୁ ବାହାର କରୁଛେ, ମନେ ରଖ ଲସାଗୁ ବାହାର କରୁଛେ କି ନାହିଁ ହେଲା, ଯଦି ଲସାଗୁ ମନେକର 5 ଆଉ 8ର, ଏଇଟା କୌଣସି ପଣିକିଆରେ ଅଛି କି ଲସାଗୁ? ନାହିଁ। ଯଦି ବି ନାହିଁ, ତାର ୟାର ଏଇ ଟାଇପ୍ର ଯଦି କୋଶ୍ଚିନ୍ ଯଦି ଯାହା ଥିବ ଯେ 5 ଆଉ 8ର ଲସାଗୁ କେତେ ହେବ, ତାହେଲେ ତାର ଲସାଗୁ ଇକ୍ୱାଲ୍ ଟୁ ହେଲା, ତାର ଯେଉଁ ଲସାଗୁ ଭ୍ୟାଲୁଟା କେତେ ହେବ? ତାର ଲସାଗୁ ହେବ, ତାର ମଲ୍ଟିପ୍ଲିକେସନ୍ ହେଉଛି ତାର ଲସାଗୁ ହେଲା। 5 ଅଷ୍ଟା 40, 40 ହେଉଛି ତାର ଲସାଗୁଟା ହେଲା। ଯଦି ତୁମକୁ କୋଶ୍ଚିନ୍ କେବେ ଦିଆହେଇଥିବ ଯେ ଏଭଳିଆ ସଂଖ୍ୟା ଦିଆହେଇଥିବ ଯେଉଁଟାକି ତାର ଲସାଗୁ ହେଇପାରୁନଥିବ, ମିନ୍ସ ଯାଉନଥିବ ହେଲା, ମାନେ 1କୁ ଛାଡ଼ିଦେଲା ପରେ ଅଦର ଆଉ କୌଣସି ଟେବୁଲ ପଣିକିଆ ଯାଉନଥିବ, ସେଇ କେସ୍ରେ ସଂଖ୍ୟାମାନଙ୍କର ଗୁଣଫଳ ହେଉଛି ତାର ଲସାଗୁ। ବୁଝିହେଲା? Okay, very good. Yes, next. ତ ଆମେ ଜାଣିଲେ ସବଟ୍ରାକ୍ସନ୍ ବିଷୟରେ ବି ମୁଁ ଜାଣିଲି। ଯାହାର ଦେଖ, ସପୋଜ ମନେକର ଏଠି ଯେହେତୁ ମୁଁ କ୍ଲାସେସ୍ କରାଉଛି, ସବୁ ଜାଗା 2ଟା, 3ଟା, 4ଟା ଏଇ ଟାଇପ୍ର ଏକ୍ଜାମ୍ପଲ୍ ମୁଁ ନେବି। ତାପରେ ତୁମେ more than question one by one କରି ଚାଲ, ତୁମର ଆଇଡ଼ିଆ ଧୀରେ ଧୀରେ ଆସିଯିବ ହେଲା। ତ ଆମେ ବହୁତ ସାରା କୋଶ୍ଚିନ୍ କରାଇବାର ଅଛି ହେଲା। ଏବେ ଜଷ୍ଟ କନସେପ୍ଟ ମୁଁ କ୍ଲିୟର କରାଉଛି, ତା ସହିତ କୋଶ୍ଚିନ୍ ମଧ୍ୟ ଦେଉଛି। ତ ଆମେ ସବଟ୍ରାକ୍ସନ୍ ସରିଲା, ଏବେ ଫ୍ରାକ୍ସନ୍ର କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା। ଫ୍ରାକ୍ସନ୍ର ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍। ଫ୍ରାକ୍ସନ୍ର କ'ଣ କରିବା ନା ମଲ୍ଟିପ୍ଲିକେସନ୍ ବିଷୟରେ ଶିଖିବା ହେଲା। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ। ମଲ୍ଟିପ୍ଲିକେସନ୍ କହିଲେ କ'ଣ ବୁଝୁଛ ପିଲାମାନେ? ଆରେ ଭାଇ, ଗୁଣନ। ଗୁଣନ ଅର୍ଥ ହେଲା ଗୁଣିବା। ତାର ସିମ୍ବଲଟା କ'ଣ ହେଲା? ଏଇଟା ହେଉଛି ତାର ଗୁଣନ ଚିହ୍ନ। ବୁଝିହେଲା? ଓକେ, ତାହେଲେ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କରିବା। ଓକେ, ଆଉ ଗୋଟେ ଜିନିଷ କହିବା ପୂର୍ବରୁ ସବୁବେଳେ ମନେ ରଖ, ଯେକୌଣସି ନମ୍ବର, ମନେକର 2 ଗୋଟେ ନମ୍ବର ଲେଖା ହେଇଛି, ସବୁବେଳେ ତାର ତଳେ 1 ଅଛି, ସବୁବେଳେ ମନେ ରଖ, ହେଲା। କ'ଣ ଅଛି? ମନେକର 10 ଗୋଟେ ନମ୍ବର ଲେଖା ହେଇଛି ସପୋଜ, ତାହେଲେ ତା ତଳେ କେତେ ଅଛି? 10 ବାଇ 1 ଲେଖିପାରିବା, ବୁଝିହେଲା ନାହିଁ? ସେଇଭଳିଆ ମନେକର ଯେ ଏକ୍ସ ଯଦି ଗୋଟେ ଅଛି, ତାହେଲେ ଆମେ ଲେଖିପାରିବା କେତେ? ଏକ୍ସ ବାଇ 1। ସବୁବେଳେ ମନେ ରଖ। ତାହେଲେ ମନରେ ଗୋଟେ ଭାବୁଥିବେ, କୋଶ୍ଚିନ୍ ଆସୁଥିବ, ସାର୍ ଆପଣ ଏକ୍ସ ତା ତଳେ 1 କ'ଣ ପାଇଁ ନେଲେ, ମନେକର 0 କ'ଣ ପାଇଁ ନେଲେନି? ଓକେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଏବେ ଆସିବ, ଇଣ୍ଟ୍ରୋଡକ୍ସନ୍ ହେବ ନୂଆ ଜିନିଷ। ତ ମନେ ରଖ ପିଲାମାନେ, ଏଇ ଟାଇପ୍ର ଯଦି ସିଚୁଏସନ୍ ଆସେ, ସବୁବେଳେ ମନେ ରଖ ତାର ଆନ୍ସର୍ଟି ହେବ ଇନଫିନିଟି, ମାନେ ଅସୀମ, ତାର ସୀମା ନାହିଁ, ଆମେ ବାହାର କରିପାରିବା ନାହିଁ। ତ ସବୁବେଳେ ମନେ ରଖ, ସମଥିଙ୍ଗ ମାନେ ଉପରେ କିଛି ଥିବ, ନୋଟ୍ କରିନିଅନ୍ତୁ, something by 0 equal to infinite. Okay, ଅସୀମ, ଯେଉଁ ଆମେ ଏହାର ଭ୍ୟାଲୁ ଆମେ କାଢ଼ି ପାରିବା ନାହିଁ, ଫାଇନାଇଟ୍ ଭ୍ୟାଲୁ ନୁହେଁ, ଇନଫାଇନାଇଟ୍ ଭ୍ୟାଲୁଟା ହେଲା, ତ ଆମକୁ ଫାଇଣ୍ଡ କରିହେବ ନାହିଁ, ତେଣୁକରି ତା ତଳେ 0 ରୁହେ ନାହିଁ। ଯଦି ମନେକର ସମସ୍ତଙ୍କ ଡାଉଟ୍ ଥିବ, ସାର୍ 2 କ'ଣ ପାଇଁ ହେଲାନି? ଆରେ ଭାଇ, ଏଠି 2 ହେଲେ ତ ତାର ଭ୍ୟାଲୁ କମିଗଲା ନା, 10 ସହିତ ସମାନ କେତେବେଳେ ହେବ? ହେବ ନାହିଁ। ସେଭଳିଆ ଏକ୍ସ ସହିତ କେତେବେଳେ ସମାନ ହେବ? ଯଦି ଏକ୍ସ ବାଇ 2 ହେଲେ ତାର ଭ୍ୟାଲୁ ଚେଞ୍ଜ ହେବ ନା, ଅଧା ହେଇଯିବ। 1 ଗୋଟେ ନମ୍ବର ଯେଉଁଟାକି ସେଇ ଭ୍ୟାଲୁ ସହିତ ଯଦି ଆମେ ଡିଭାଇଡ଼ କରିବା କିମ୍ବା ମଲ୍ଟିପ୍ଲାଏ କରିବା, ଆପଣ 1 ସହିତ 2କୁ ମଲ୍ଟିପ୍ଲାଏ କଲେ ବି 2 ହେବ, 2 ସହିତ 1କୁ ହରଣ କଲେ ବି 2 ହେବ। ମନେ ରଖିଥାଅ ଏଇଟା, ହେଲା। ମାନେ 1 ଗୋଟେ ଏଇଭଳିଆ ନମ୍ବର, ଯଦି ମଲ୍ଟିପ୍ଲାଏ କରିବା ତାହେଲେ ସେଇ ନମ୍ବର ଦେବ, 1 ସହିତ ଆମେ ଯଦି ହରଣ କରିବା ତାହେଲେ ମଧ୍ୟ ସେଇ ନମ୍ବର ଦେବ, ତେଣୁକରି 1 ସବୁବେଳେ ରହୁଛି, ହେଲା, ବୁଝିହେଲା? ଓକେ, ଆଉ ଗୋଟେ ମନେ ରଖ ପିଲାମାନେ, 0 ସହିତ ଯେକୌଣସି ନମ୍ବରକୁ ଯଦି ଆମେ ଗୁଣନ କରିବା 0 ହେବ, ମନେ ରଖ, ବୁଝିହେଲା ନାହିଁ? ସେଭଳିଆ 0 ସହିତ ଯଦି ରାମକୁ ଯଦି ବି ମଲ୍ଟିପ୍ଲାଏ କରିଦେବା, ମନେ ରଖ ଜଷ୍ଟ ଫର ଏକ୍ଜାମ୍ପଲ, ଓକେ, ସେ ମଧ୍ୟ 0 ହେଇଯିବ, ବୁଝିହେଲା ନାହିଁ? ଯାହାକୁ ଆମେ 0 ସହିତ ମଲ୍ଟିପ୍ଲାଏ କରିବା ସିଏ 0 ହେଇଯିବ, ବୁଝିପାରିଲ ନା ନାହିଁ? ସମଥିଙ୍ଗ ଇଣ୍ଟୁ 0 0, କିଛି ଯାହା ବି ଥାଉ, ସମଥିଙ୍ଗ ଇଣ୍ଟୁ 0 0, ବୁଝିଲା ନାହିଁ? 0କୁ ଆମେ ଯାହା ସହିତ ଗୁଣନ କରିବା ସେ 0 ହେଇଯିବ। ଓକେ, ତାହେଲେ ଆମେ ମଲ୍ଟିପ୍ଲିକେସନ୍ ଶିଖିବା, ହେଲା, ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍। ମନେକର ତମକୁ ଦିଆହେଇଥିବ ପି ବାଇ କ୍ୟୁ ଦିଆହେଇଥିବ ଇଣ୍ଟୁ ଆର୍ ବାଇ ମନେକର ଏସ୍। ଦେଖ, ଏଇ ଟାଇପ୍ର ଆମର ମଲ୍ଟିପ୍ଲିକେସନ୍, କିମ୍ବା ଏ ମଲ୍ଟିପ୍ଲିକେସନ୍କୁ ଆଉ ଟିକେ ଆମେ ଷ୍ଟାଇଲ୍ ମାରିକି ଏମିତି ବି ଲେଖିପାରିବା, P by Q R by S। ଦେଖ, ପାଠ ସେମ୍ ଭାଇ, କିଛି ନାହିଁ। ତମକୁ ବହିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏପଟେ ଦେଖାଯିବନି ତମକୁ, ବୁଝିହେଲା ନାହିଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତାହେଲେ ଆମେ ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆମେ କେମିତି ସର୍ଟ ଆଉଟ୍ କରିବା ପିଲାମାନେ? ଦେଖ, ସବୁବେଳେ ସିଧା ସିଧା ମଲ୍ଟିପ୍ଲାଏ ହୁଏ ମଲ୍ଟିପ୍ଲିକେସନରେ, ଆଖି ବୁଜିକି ଆଉ କିଛି ଭାବିବାର ନାହିଁ। Okay, now let's see, P into R ସିଧା ସିଧା ମଲ୍ଟିପ୍ଲାଏ କରିବ, Q into S equal to କେତେ ହେଲା? PR by QS। ବୁଝିହେଲା ନାହିଁ ଅଲ୍ ଅଫ୍ you? କ୍ୟୁଟା କ'ଣ ବିଚିତ୍ର ଦେଖାଗଲାଣି। QS। Okay, ହଁ ନା ନାଇଁ ପିଲାମାନେ? ଅଲ୍ ଅଫ୍ you ସମସ୍ତେ ବୁଝି ଯାଇଥିବେ। ସେ ଏଇ କେସ୍ ହେଲେ ବି ସେମ୍ ଜିନିଷ, ସିଧା ସିଧା ମଲ୍ଟିପ୍ଲାଏ କରିବ। ଏ ବ୍ରାକେଟର ଅର୍ଥ ହେଲା ମଲ୍ଟିପ୍ଲିକେସନ, ବୁଝିହେଲା ନା ନାଇଁ? ଆମେ ଏଇ ଷ୍ଟାଇଲରେ ଲେଖିପାରିବା, ବୁଝିହେଲା ତ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯିବା ଆମେ। ମନେକର 7/8 into 3/9। Okay, ତ ଆରାମରେ କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କରନ୍ତୁ, ଦିଅନ୍ତୁ, ହେଲା। ତ ଏଇ ଟାଇପ୍ର ହେଲେ କ'ଣ ହେଲା? ସିଧା ସିଧା ମଲ୍ଟିପ୍ଲାଏ ହେବ, 7 into 3, 8 into 9। Okay, ତ ଏଇଟା ଆମର ହେଲା 7 ତିରି କେତେ ହେଲା? 21, 8 9 72। ବୁଝିହେଲା ନା ନାଇଁ? ୟେସ୍ ନୋ? ଏଇଟାକୁ ଆମେ ଆଉ ସିମ୍ପ୍ଲିଫାଏ କରିପାରିବା ଯଦି କାଟିବା। ଓକେ, ଏଇଟା କାଟି ପାରିବା କି ନାହିଁ? 3 7, 3 ସତା 21, 3 ଦୁଣା 6, 3 ଶକ 12 ନା କ'ଣ? 3 ଦୁଣା 6 1, 3 ଚାଉ 12, 4 ହବ, ହେଲା, 24 ତିରି 72। This is 7/24। ବୁଝିହେଲା ନାହିଁ? 7 ତିରି 21, 24 ତିରି 72। ଏମିତି ସିମ୍ପ୍ଲିଫାଏ କରିବାର ଅଛି ତମକୁ। ନେକ୍ସଟ ଆଉ ଗୋଟେ ଆମର ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦେବା। ଏଇଟା ମୁଁ I think ମନେ ରଖ, ଏଟାକୁ ମୁଁ ଇରେଜ୍ କରିଦେଉଛି, ହେଲା। ସବୁବେଳେ ମନେ ରଖ, something by zero equal to infinite, ହେଲା, ଯେଉଁଟାକି ଆମେ ତାର ଭ୍ୟାଲୁ କାଢ଼ି ପାରିବା ନାହିଁ। ଯେମିତି ଆମର ଏକ୍ସ ବାଇ ଜିରୋ ହେଲେ ଇନଫିନିଟି, ବୁଝିହେଲା ନାହିଁ? ଯାହା ବି ହେଇଥିବ, ହେଲା। ତାପରେ ଆମର 3 ନମ୍ବର କୋଶ୍ଚିନ୍ଟା ନେବା। ମନେକର ତମକୁ ଦିଆହେଇଛି 8 ଇଣ୍ଟୁ 8 ଇଣ୍ଟୁ ମନେକର 4/7 ଦିଆହେଲା, ହେଲା। ତ ଏଇଭଳିଆ ଯଦି କେସ୍ ତମକୁ ଦିଆହେଲା, ଗୁଣନ କେମିତି କରିବ? ସେଭଳିଆ ଆମକୁ ଦିଆଗଲା 7 ଇଣ୍ଟୁ 3/2 ମନେକର ଦିଆହେଲା ଏ ଟାଇପ୍ର, ହେଲା। ତ ଏଇ ଟାଇପ୍ର କ'ଣ ହେବ? ତ ଆମେ ସମସ୍ତେ ଜାଣିଛେ ଯେ କୌଣସି ନମ୍ବର ପୂର୍ବ ତଳେ 1 ଥାଏ, ଆଖି ବୁଜି ସରିଲା। ତାହେଲେ 8 ଇଣ୍ଟୁ 4, 1 ଇଣ୍ଟୁ 7, ଓକେ, ଠିକ୍ ଅଛି। ତ ଏଇଟା ହେଲା 8 ଚାଉ କେତେ ହେଲା ପିଲାମାନେ? 32, 7 1 7, ୟେସ୍। ସେଭଳିଆ ଆମର ହେଲା ୟାର ତଳେ ବି କେତେ ଅଛି? 1 ଅଛି, ଠିକ୍ ଅଛି ନା ନାଇଁ? ଯଦି 1 ଅଛି ତାହେଲେ ଆମେ କ'ଣ ଲେଖିବା? ଏଇଟା ଇକ୍ୱାଲ୍ ଟୁ ଚିହ୍ନ ପିଲାମାନେ, ଓକେ। ତ 7 ଇଣ୍ଟୁ 3, 1 ଇଣ୍ଟୁ 2, 7 ତିରି କେତେ ହେଲା? 21/2, ଓକେ। ତ ଏଇଟାକୁ ଆମେ ଚାହିଁବା ଯଦି ଆଉ ସିମ୍ପ୍ଲିଫାଏ କରିପାରିବା, ହରଣ କରିବା। ତ 21କୁ ଆମେ ହରଣ କରିବା, କେତେ ହେଲା? 2ରେ, 2 ଦଶା 20 ହେଲା। ତ କଟାଣ ହେଲା ପରେ କେତେ ହେଲା? 1 ରହିଲା। ଏମିତି ନ ନେଇକି ଆମେ ଏମିତି ନେବା, ହେଲା। 2 1 2, 0 ରହିଲା, 1 ରହିଲା, 2 0 0, ଓକେ, 1 ରହିଲା କି ନାହିଁ? ତାପରେ କ'ଣ ଆଉ ଯିବ କି? ଯିବନି। ଦଶମିକ ଦେବା, ଏଠି 0 ଗୋଟେ ଲାଗିବ, ହେଲା। ଦଶମିକର ମୁଁ ହରଣ ଶିଖେଇବି ସେଇ ଟାଇମ୍ରେ, ହେଲା। 2 ପଞ୍ଚା 10, ତ 10.5। ତ ଏଟାକୁ ଆମେ ସିମ୍ପ୍ଲିଫାଏ ଯଦି କରିବା, ଲେଖିପାରିବା 10.5, ହେଲା। ବୁଝିହେଲା ନାହିଁ? ଏଇଟା ବି ଆଉ ସିମ୍ପ୍ଲିଫାଏ କରିପାରିବା, ଓକେ। ଏଇଟା ଦେଖ 32 ଅଛି, ଆମେ 7ରେ ଯଦି ହରଣ କରିବା, 7 ଚାଉ 28, ହେଲା। 12ରୁ 8 ଗଲେ କେତେ ହେଲା? 4। କଟାଣ କରାହେଉଛି, 4 ଯିବ କି ଆଉ? ଆଉ ଯିବ ନାହିଁ। ତ ଦଶମିକ ପଡ଼ିଲା, 0 ହେଲା। 7 ପଞ୍ଚା 35, ତ 10ରୁ 5 ଗଲେ କେତେ? 5। ପୁଣି 50 ଆସିଲା, 7 ସତା 49, ତାପରେ 1 ଆସିଲା। ଏ ଟାଇପ୍ର ଆମର ପ୍ରୋସେସ୍ ଚାଲିବ। ତ ଆମର ଲେଖିପାରିବା 4.57 ପରେ ଏଇଟା ଆସିବ ଏପଟେ, 1 0 ହେଲେ 7 1 7, ଏ ଟାଇପ୍ର ଆସିବ। ତ ଏଟାକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବୁଝିଲା ନାଇଁ? ତ ଏଇଭଳିଆ ଜିନିଷ ଅଛି, ଆମେ ଆଗକୁ ଏଇଟା କରିବାକୁ ପଡ଼ିବ। ଲମ୍ବା ଅଛି, ଏଠି ଜାଗା ନାହିଁ, ସେଥିପାଇଁ ମୁଁ କରିଦେଉନି, ହେଲା। ତ ଆମର ଜାଣିଲେ କ'ଣ ନା ମଲ୍ଟିପ୍ଲିକେସନ୍ ବିଷୟରେ ଜାଣିଲେ, ହେଲା। ତ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କେମିତି କ'ଣ ହେଉଛି ସମସ୍ତଙ୍କ ପାଖରେ ଆଇଡ଼ିଆ ଆସିଗଲା। ତାହେଲେ ଏବେ ଆମେ ଡିଭିଜନ୍ ବିଷୟରେ ଦେଖିବା, ହେଲା। ଡିଭିଜନ୍ ବହୁତ ସହଜ। ଆମେ କ'ଣ କରିବା? ଫ୍ରାକ୍ସନ୍ର କ'ଣ ଶିଖିବା? ଆମେ ଡିଭିଜନ୍ ବିଷୟରେ ଶିଖିବା, ହେଲା। DIVISION, division, ଯେଉଁଟାକୁ ଆମେ କ'ଣ କହୁଛେ? ହରଣ। ତାର ଚିହ୍ନଟା କେମିତି ଲେଖା ହେଉଛି ନା ଏମିତିଆ ଲେଖିଛେ ବେଳେବେଳେ, କିମ୍ବା ଆମେ ଏମିତିଆ ବି ଲେଖୁଛେ ବା ଏମିତି ବି ଲେଖୁଛେ, ହେଲା। ଚିହ୍ନଟା ହେଲା, ବୁଝିହେଲା କି ନାହିଁ? ତ ଡିଭିଜନ କ'ଣ କରିବା ଦେଖ, ସବୁବେଳେ ମୁଁ କହୁଛି, ମନେକର ଫ୍ରାକ୍ସନର ଡିଭିଜନ ଯଦି କରିବା, ମନେକର 2/4 ହରଣ 8/3 ମନେକର ଅଛି, ୟେସ୍ ଅର୍ ନୋ? ତାହେଲେ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍, ଏଇଟାକୁ ଆମେ ଏମିତି ବି ଲେଖିପାରିବା, 2/4 ବାଇ 8/3। ଦେଖ ମାନେ କେତେ ମାନେ ଇଏ ଜିନିଷଟା କେମିତି ଦେଖାଗଲାଣି ଦେଖ, ହେଲା। ତ ଏଇଟା ଏଇଭଳିଆ ଲେଖିପାରିବା କି ନା? ଆମେ ଲେଖିପାରିବା।
ତ ସେମ୍ ଜିନିଷ ଏଟାକୁ ଯଦି ଆମେ ଯେତେବେଳେ ସର୍ଟ ଆଉଟ୍ କରୁଛେ ଏଇ ଟାଇପ୍ର କୋଶ୍ଚିନ୍କୁ, ମନେ ରଖ ପିଲାମାନେ, ଓକେ। ତ 2/4 ତ ଯେମିତି ସେମିତି ରହିଲା। ହରଣଟା କ'ଣ ହେବ? ଯେତେବେଳେ ହରଣ ଅଛି ନାଇଁ କି, ଆମେ ଡାଇରେକ୍ଟଲି ଏଟାକୁ କନଭର୍ଟ କରିବା କ'ଣ? ଗୁଣନ ଚିହ୍ନରେ। ଯଦି ହରଣ ଯଦି ଆମର ଗୁଣନରେ ଯଦି ଏଟା ହେବ, ତାହେଲେ ରିଭର୍ସ ହେଇଯିବ, ହେଲା। ଫର୍ ଏକ୍ଜାମ୍ପଲ୍ ମନେକର ଦେଖ, ଏକ୍ସ ବାଇ ୱାଇ ହରଣ ପି ବାଇ କ୍ୟୁ ଏମିତି ଦିଆହେଇଛି। Yes no, all of you, ସମସ୍ତେ ଦେଖ। ଯଦି ମନେକର ମୁଁ ଏଟାକୁ ଲେଖିଲି ଏକ୍ସ ବାଇ ୱାଇ ଇଣ୍ଟୁ, ଯଦି ହରଣ ଚିହ୍ନକୁ ଯଦି ମୁଁ ଗୁଣନ କରିଦେଲି, ତାହେଲେ ଓଲଟିଯିବ। ଇଏ କ'ଣ ହେବ? ଓଲଟିଯିବ, ରିଭର୍ସ ହେଇଯିବ। ମାନେ କ'ଣ ହେବ? ମାନେ ଏଇଟା କ'ଣ ଅଛି? ମାନେ ତଳବାଲା ଉପରକୁ ଆସିବ, ଉପରବାଲା ତଳକୁ ଆସିବ। ମିନ୍ସ ଏ ତଳବାଲା କିଏ ଅଛି? କ୍ୟୁ ଉପରକୁ ପଳେଇବ, ପି ତଳକୁ ଆସିଯିବ। ବୁଝିହେଲା ନାହିଁ? ଓଲଟି ଯିବେ। ଏଇଟା ମନେ ରଖ ସବୁବେଳେ, ବୁଝିହେଲା ନାହିଁ? ଯେତେବେଳେ ହରଣଟା ଗୁଣନ ହେଇଯାଉଛି, ତଳବାଲା ଉପରକୁ, ଉପରବାଲା ତଳକୁ ଆସିବ। ଦେଖ, ଗୁଣନ ଦେଲି, ହରଣ ଚିହ୍ନ କ'ଣ କଲି? ଗୁଣନ ଚିହ୍ନ ଦେଲି, ମାନେ ତିନିଟା ଉପରକୁ ପଳେଇଲା, ଏଇଠି ତଳକୁ ଆସିଲା। Yes, no, all of you, ଦେଖ ସମସ୍ତେ। ତାପରେ ଏବେ କ'ଣ କରିବା? ଏବେ ଗୁଣନ ଫର୍ମାଟ୍ ଆସିଗଲା, ଯେମିତି ଆମେ ଗୁଣନ କରୁଥିଲେ, ସିଧା ସିଧା ଗୁଣନ। Okay, 2 into 3, 4 into 8. Yes or no, all of you? ଦେଖ, 2 3 କେତେ ହେଲା? 6, 848। Yes or no, all of you? ଚାରଟା କ'ଣ ମଲ୍ଟିପ୍ଲାଏରେ ଭୁଲ ଭାଲ ହେଇଯାଉଛି। ହେଲା, 2 3 କେତେ ହେଲା? 6, ଚାରଟା 32। ବୁଝିହେଲା ନାହିଁ? ଦେଖରେ ପିଲେ, ଯଦି କେଉଁ ଜାଗାରେ ମଲ୍ଟିପ୍ଲିକେସନ୍ ତ ଭୁଲ ହେବା କଥା ନାହିଁ, ଯଦି ବି ହେଇଛି କେଉଁ ଜାଗାରେ ଦେଖିବ, ହେଲା। ତ ଆମେ ଏଠି କାଟି ପାରିବା ନା ନାହିଁ? ଦେଖ, 2 3 6, ତାପରେ ହେଲା 2 1 2, 2 ଶକ 12, ଆଉ କଟିବ କି ନାହିଁ? 3/16, ଆରାମରେ ହେଇଗଲା ନା ନାହିଁ? ସେଇଭଳିଆ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ତମ ପାଇଁ, ଦେଖ। ମନେକର ତମର ଦିଆହେଇଛି 7/8 ହରଣ 9/4। Yes or no? ଠିକ ଅଛି। ତ ଏଇ କେସ୍ରେ ଆମେ କ'ଣ କରିବା? ଠିକ ଅଛି। ତ ଦେଖ, ଏଭଳିଆ ଦେଖାଗଲେ ତ ତମକୁ କିଛି ଲାଗୁନି। ଯଦି ଏଭଳିଆ ଦେଖାଯାଉଥିବ, ତାହେଲେ କେମିତି କରିବ? ଦେଖ, ଏଇ ଟାଇପ୍ର ହେଲା କି ନାହିଁ? ତ ପିଲାଙ୍କର ନର୍ଭସ୍ କ'ଣ ହେଇଯାଏ ଦେଖ ପିଲାମାନେ, ଏଇ ଯେଉଁ ଜିନିଷରେ ମୁଁ କହୁଛି, ଏଇଠି ଯେଉଁ ଆମର ହେଲା 2/4 ଦିଆହେଇଥିବ, ପ୍ଲସ୍ ଦିଆହେଇଥିବ, କ'ଣ ବାୟ ଦିଆହେଇଥିବ, 8/3 ଦିଆହେଇଥିବ। ୟେସ୍, ବୁଝିହେଲା ନାହିଁ? ତ ଏଇ କେସ୍ ଦେଇଥିଲେ ଏଇଟା ବ୍ରାକେଟ୍ ଅଛି କି ନାହିଁ? ତ ଏଇଭଳିଆ କୋଶ୍ଚିନ୍କୁ ଯଦି ସର୍ଟ ଆଉଟ୍ କରିବାର ଅଛି ନା, 2/4 ଯେମିତି କି ସେମିତି ରହିବ। ତାପରେ କ'ଣ ହେବ? ଗୁଣନ ଚିହ୍ନ ରହିବ। ଏଇ ଯେଉଁ ତଳ ବାଲା ନାହିଁ କି, ଏଇଟା ଉପରକୁ ପଳେଇବ ଆଉ ଓଲଟିଯିବ। କ'ଣ ହେବ? ତଳ ବାଲା ଉପରକୁ ପଳେଇବ, ଓଲଟିଯିବ। ମାନେ 3ଟା ଉପରକୁ ପଳେଇ ଆସିଲା, ଏଇଟା ତଳକୁ ଆସିଲା, ସରିଲା। 2 3 6, 4 ଅଷ୍ଟା 32, ସରିଲା। ବୁଝିହେଲା ନାହିଁ? ଯଦି ଏଇ ଟାଇପ୍ର କୋଶ୍ଚିନ୍ ହେଲା, ଇଏ ଏମିତି ଉପରକୁ ପଳେଇବ, ପଳେଇଲେ ଓଲଟିଯିବ। ମନେ ରଖ, ଓଲଟିଯିବ, ହେଲା। ତ ଏଇଟା ଆମର କ'ଣ ଲେଖିଲେ? 7/8, ହରଣ ଅଛି, କ'ଣ ହବ? ଗୁଣନ ହେଇଯିବ। ତଳବାଲା ଉପରକୁ, ଉପରବାଲା ତଳକୁ, ହେଲା। 4 ଉପରକୁ ପଳେଇଲା, 9 ତଳକୁ ଆସିଲା। ଏବେ ମଲ୍ଟିପ୍ଲାଏ କରିବ ଆରାମରେ ଡାଇରେକ୍ଟ। 7 ଚଉ କେତେ ହେଲା? 28। 8 ନଅ 72, ସରିଲା। ସିମ୍ପ୍ଲିଫାଏ କଲେ ହବ, ପରେ ଶିଖେଇବା। ସିମ୍ପ୍ଲିଫାଏ ଯଦି କରୁଛ, ଏଠି କେତେ କାଟି ପାରିବା? 2ରେ ନେଇଯାଅ। 2 1 2, 2 4 8, 2 3 6, 2 ଶକ 12। ଠିକ ଅଛି। 36 ଦୁଣ 72, 28। ତାପରେ ଆଉ ଥରେ ଯିବ, 2 1 2, 1, 2 ଅଷ୍ଟା 16। ସବୁବେଳେ ମନେ ରଖ, ଏମିତି ମୁଇଁ କେମିତି କାଟୁଛି ଜାଣିଛ ନା ନାହିଁ? ମୁଁ ଡିଭାଇଡ୍ କରୁଛି ଆଉ ଯେତେ ରହୁଛି ତାର ଯେଉଁ କୋସେଣ୍ଟକୁ ମୁଁ ଲେଖୁଛି, ହେଲା, ବୁଝିଲା? ରିମାଇଣ୍ଡର 0 ହେବା ଦରକାର। ସେଭଳିଆ ଆମର ହେଲା 2 ସତା 14, 7/18। ବୁଝିଲା ନାହିଁ? ବୁଝିଲା ନାହିଁ? 4 ସତା 28, 4 1 4, 3 4 ଅଷ୍ଟା 32। ଠିକ ଅଛି, 7/18। ବୁଝିଲା ନାହିଁ? ମନେକର ସପୋଜ କ୍ୱେଶ୍ଚିନ୍ ଯଦି ଏମିତି ଦିଆ ହେଇଥାନ୍ତା, ହେଲା, ମନେକର 9 divisible by 4/7 ମନେକର ଦିଆ ହେଇଥାନ୍ତା, ଆଉ ଗୋଟେ କୋଶ୍ଚିନ୍ ମନେକର ଦିଆ ହେଇଥାନ୍ତା, 7/3 ଡିଭିଜିବଲ୍ ବାଇ ମନେକର 8 ଦିଆ ହେଇଥାନ୍ତା। ଏ ଦୁଇଟା କୋଶ୍ଚିନ୍ ଦେଖିବା, ହେଲା। ତାପରେ ସବୁ କୋଶ୍ଚିନ୍ ତ କରିପାରିବ। ତାପରେ ଆମର 9, 9 ଯଦି କିଛି ଦିଆହେଇନି ମିନ୍ସ କ'ଣ ଅଛି? ତା ତଳେ 1 ଅଛି, ଆରାମରେ ଲେଖିପାରିବା 9/1। ହରଣ ଅଛି, କ'ଣ ହେବ? ଗୁଣନ ହେଇଯିବ। 4/7ଟା କ'ଣ ହେବ? ଓଲଟିଯିବ, 7/4। 7 ଉପରକୁ ପଳେଇବ, 4 ତଳକୁ ଆସିବ, ହେଲା। ତ ଏବେ କେତେ ହେଲା? 9 ସତା 63। 9 ସତା କେତେ ହେଲା? 63। ଆଉ 4 ଏକ 4। ବୁଝିହେଲା ନାହିଁ? ଏଟାକୁ ଆଉ ଆମେ ସିମ୍ପ୍ଲିଫାଏ କରିପାରିବା, ବୁଝିହେଲା ନାହିଁ? ଏଟାକୁ ଡିଭିଜିବଲ୍ କରିବା। ୟାର ଅର୍ଥ ହେଲା କ'ଣ? 63କୁ ହରଣ କରିବା ଆମେ 4ରେ। ଓକେ, ଯାହା ହବ ଲେଖିବା। ଖେଞ୍ଚା ଖୁଞ୍ଚି ହେଇଯାଉଛି ବୋଧେ ବେଶୀ। ହଁ, ଚିହ୍ନା ପଡ଼ୁଛି ତ ପିଲାମାନେ? ବେଶୀ କେଞ୍ଚା କୁଞ୍ଚି ହେଇଯାଉଛି। ଠିକ୍ ଅଛି। ଏଇଟା ଆମର ହେଲା 7/3 ରହିଲା। ମୁଁ ସମସ୍ତଙ୍କୁ କହିଛି ସବୁବେଳେ ତା ତଳେ 1 ଥାଏ ବୋଲିକି। କୌଣସି ନମ୍ବର ଯଦି କିଛି ଲେଖା ହେଇନି ମିନ୍ସ ତା ତଳେ 1 ଥିବ। ହରଣ କ'ଣ ହେବ? ଗୁଣନ ହେଇଯିବ। ଠିକ୍ ଅଛି। ତଳେ କିଏ ଅଛି? 1 ଅଛି, ଉପରକୁ ପଳେଇଲା। 8 କ'ଣ ହେବ? ତଳକୁ ଆସିବ। ୟେସ୍ ଅର୍ ନୋ? ବୁଝିଲ ନା? 1 ଉପରକୁ ପଳେଇବ। ଏଠି ଗୁଣନ ହେଇଗଲେ କ'ଣ ହେବ? ଓଲଟି ଯିବ, ହେଲା। ଓନ୍ଲି ଏଇ ସାଇଡ଼୍ର ହେଲା, ଏଇ ସାଇଡ଼୍ର କିଛି ଚେଞ୍ଜ ହେବନି, ଏଇ ସାଇଡ଼୍ର ହିଁ ଚେଞ୍ଜ ହେବ ହରଣ ଚିହ୍ନ ପରେ, ହେଲା। ତ ଏଇଟାକୁ ଆମେ ଲେଖିପାରିବା ପିଲାମାନେ, 7 1 7, ଓକେ, 3 ଅଷ୍ଟା 24। ବୁଝିହେଲା ନାହିଁ? 7 1 7, 3 ଅଷ୍ଟା 24 ହେଲା ଆନ୍ସର୍। ଦେଖିଦିଅ ଅଲ୍ ଅଫ୍ you ସମସ୍ତେ, କିଛି ଡାଉଟ୍ ନଥିବ, ବୁଝିଲା ନାହିଁ? ଅଲ୍ ଅଫ୍ you, ଆଉ କାହାର କ'ଣ ଡାଉଟ୍ ଅଛି କି? ତାହେଲେ କୋଶ୍ଚିନ୍ ଆମେ କରିବା ଗୋଟେ, ହେଲା। ଯେତେବେଳେ ଆମର ହେଲା a by b into c by a ଏ ଟାଇପ୍ର ଯଦି ଦିଆହେଉଛି ଆମକୁ, କ'ଣ କରୁଛି? ଇଣ୍ଟୁ ବି ବାଇ ସି, ଏ ଟାଇପ୍ର ଯଦି ମନେକର କୋଶ୍ଚିନ୍ ଦିଆହେଇଛି, ମଲ୍ଟିପ୍ଲାଏ କରିବା କି ନାହିଁ? କରିବା। ତ ଏଠି ଆମର ମଲ୍ଟିପ୍ଲାଏ କରୁଛେ ମାନେ କ'ଣ? ସିଧା ସିଧା ତିନିଟା ଥାଉ, ଚାରିଟା ଥାଉ, ଯେତେଟା ଥାଉ, ହେଲା। ତମେ ମନେ ରଖ, ଏଠି ମନେକର ଚାରିଟା ଟର୍ମ ଥାଉ, ପାଞ୍ଚଟା ପଦ ଥାଉ, ଛଅଟା ପଦ ଥାଉ, ସାତଟା, ଯେତେ ଥାଉ, ଉପର ବାଲା ଉପର ସହିତ ଗୁଣନ ହେବ, ତଳ ବାଲା ତଳ ସହିତ ଗୁଣନ ହେବ। ମିନ୍ସ କ'ଣ ହେଲା? A into C into B, ସେଇଭଳିଆ B into A into C। ତ ଏଠି ଆମର ଫାଇଦା କ'ଣ ରହିଲା ଦେଖ, ଏ କୁ ଏ କଟିଯିବ, ବି କୁ ବି କଟିଯିବ, ସି କୁ ସି କଟିଯିବ। ମିନ୍ସ କେତେ ହେଲା? 1 by 1 equal to 1। ବୁଝିହେଲା ନାହିଁ ଅଲ୍ ଅଫ୍ you ସମସ୍ତେ? ତାର ଆନ୍ସର କେତେ ହବ? 1 ହବ। ବୁଝିହେଲା ନା ନାହିଁ? ହରଣ ଦଉ, ଗୁଣନ ଦଉ, ଯାହା ଦଉଛି ଦଉ, ଆମେ ଆରାମରେ ଇଜିଲି କରିପାରିବା। କ୍ୱେଶ୍ଚିନ୍ ଯେତେ ଆସୁ, ଯେତେ ଟିପିକାଲ ଆସୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି, କ୍ୱେଶ୍ଚିନ୍ କ'ଣ ହୁଏ ନା root x by 1 by 4x, ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଦେଇଦେଲେ କ'ଣ କରିବ? ମୁଁ ବତେଇଛି ତମକୁ ନା, ରୁଟ୍ ଏକ୍ସ ତ ଯେମିତି ସେମିତି ରହିଲା, ଠିକ୍ ଅଛି। ତାପରେ ଏଇଟା ଏଇ ଚିହ୍ନର ଅର୍ଥ କ'ଣ ହେଲା? ହରଣ। ଏଇ ଚିହ୍ନର ଅର୍ଥ କ'ଣ? ହରଣ। ହରଣଟା କ'ଣ ହବ? ଯଦି ଗୁଣନ ହବ, ଏ କ'ଣ ହେବେ? ଓଲଟି ଯିବେ, ତଳ ବାଲା ଉପରକୁ, ଉପର ବାଲା ତଳକୁ। ମାନେ ତଳେ କିଏ ଅଛି? 4x ଅଛି। 4x କ'ଣ ହବ? ଉପରକୁ ଆସିବ। ଆଉ ତଳେ କିଏ ଅଛି? 1 ତଳେ ରହିବ। ମିନ୍ସ ଏଇ ଯେଉଁ କ୍ୱେଶ୍ଚିନ୍କୁ ଆମେ ଯଦି ସର୍ଟ ଆଉଟ୍ କରିବା, ତାହେଲେ ଆମର କ'ଣ ହବ? 4x into root x। Okay, ତ ୟାକୁ ଯଦି ଆମେ ଚାହିଁବା ଆଉ ଟିକେ ସିମ୍ପ୍ଲିଫାଏ ବି କରିପାରିବା। ଓକେ, ତ ୟାର ଅର୍ଥ ହେଲା ଆମ କ'ଣ ଲେଖା ହେଇଛି? 4 into x into root x, ଠିକ୍ ଅଛି ନା ନାହିଁ? ତ ଏକ୍ସର ପାୱାର କେତେ ଅଛି? 1 ଅଛି, ଠିକ୍ ଅଛି ନା ନାହିଁ? ତ ମୁଁ ସବୁବେଳେ କହିଛି ତମକୁ ପିଲାମାନେ, ରୁଟ୍ର ଭ୍ୟାଲୁ ହେଉଛି କେତେ ଆମର ହେଲା ପାୱାର 1/2, ମାନେ 1/2 ହେଉଛି ତାର ରୁଟ୍। ତ ରୁଟ୍ ଏକ୍ସର ଅର୍ଥ ଆମର କ'ଣ ହେଲା ନା, ଆମେ ଲେଖିପାରିବା କେତେ ହେଲା? 4 ଇଣ୍ଟୁ ଏକ୍ସର ପାୱାର 1 ଇଣ୍ଟୁ ଏକ୍ସର ପାୱାର 1/2। ଓକେ, ମୁଁ କ'ଣ କହିଛି? ଯେତେବେଳେ ଆଧାର ଦୁଇଟା ସମାନ ହେବେ, ଘାତ ଦୁଇଟା ମିଶିଯିବେ। ନୋଟ୍, ଯେତେବେଳେ when ବେସ୍ କ'ଣ ହବ? ବେସ୍ ମାନେ ଯଦି ସେମ୍ ହେବେ, ହେଲା, ବେସ୍ କ'ଣ ହେବେ? ବେସ୍ ଯଦି ସେମ୍ ହେଲେ, ସମାନ ହେବେ, ବେସ୍ ଯଦି ସମାନ ହେବେ, ତାହେଲେ କ'ଣ ହବ ନା ପାୱାର ମାନେ ମିଶିବେ। କ'ଣ ହେବେ? ପାୱାର ମାନେ ମିଶିବେ। ବେସ୍ ବୋଲନା ହେଲା ଆଧାର। ଆଧାର ଯଦି କ'ଣ ହେଲା ନା ଯେତେବେଳେ ଆଧାର ସମାନ ହବ, ପାୱାର ମାନେ କ'ଣ ପିଲେ? ଘାତ ହେଲା। ଘାତ ମାନେ କ'ଣ ହେବେ? ମିଶିବେ। ଯେତେବେଳେ ଆଧାର ସମାନ ହେବେ, ଘାତ ମିଶିବେ। ମନେ ରଖ, ଯେତେବେଳେ ଆଧାର ମାନେ ସମାନ ହେବେ, ଘାତ ମାନେ ମିଶିବେ। ତ ଏଠି ଆମର କ'ଣ ହେଲା? ଏକ୍ସ ର ପାୱାର 1 ଓନ୍ଲି ଫର୍ କେଉଁ କେସ୍ରେ? ଓନ୍ଲି ଫର୍ ମଲ୍ଟିପ୍ଲିକେସନ୍ କେସ୍ରେ, ମନେ ରଖିଥ ହେଲା। ଏଟା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ କେସ୍ରେ ଭ୍ୟାଲିଡ୍ ହବ, ହେଲା। ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ କେସ୍ରେ ହବ, ଦେଖେଇବି ଟିକେ ରହ। ଇଣ୍ଟୁ ଏକ୍ସ ର ପାୱାର 1/2, ଠିକ ଅଛି। ତ ଏଇଟା କ'ଣ ହେଲା? ଆଧାର ଦୁଇଟା ସମାନ ହେଇଗଲେ, ଠିକ ଅଛି। ଯଦିଓ ଆଧାର ଦୁଇଟା ସମାନ ହେଇଗଲେ, ତାହେଲେ ଘାତ ଦୁଇଟା ମିଶିଯିବେ। ତାହେଲେ କ'ଣ ହେଲା? 1 ପ୍ଲସ୍ 1/2, ଠିକ ଅଛି। ତ 1 ପ୍ଲସ୍ 1/2 ଆମେ କେମିତି ମିଶାଣ କରିବା ପିଲେ? ଦେଖ, 1 ପ୍ଲସ୍ 1/2କୁ ଯଦି ଆମେ ମିଶାଣ କରିବା, ତାହେଲେ କ'ଣ ଅଛି? ୟାର ତଳେ କେତେ ଅଛି? 1 ଅଛି, ହଁ ନା ନାଇଁ? ଅଛି, ୟେସ୍, କିଛି ଅସୁବିଧା ନାହିଁ। ତାହେଲେ 2 ଇଣ୍ଟୁ 1 2, 2କୁ ଯଦି ମୁଁ ୟା ସହିତ ହରଣ କରିବି, କେତେ ହେଲା? 1 1 ହେଲା, ବୁଝିଗଲା ନା? 1 ଦୁଣେ 2, 2 1 2, ତାହେଲେ 2 ହରଣ କଲେ କେତେ? 1, 3/2, ୟେସ୍ ନୋ? ତ ଏଇଟା ଆମର ହେଲା ଏକ୍ସ ର ପାୱାର 3/2, ବୁଝିହେଲା ନାହିଁ? ତ ଏଇ ଯେଉଁ କ୍ୱେଶ୍ଚିନ୍କୁ ଆମେ ଏବେ ଲେଖିପାରିବା 4 into x to the power 3/2। ଏଇଟା ହେଉଛି ଆମର ଆନ୍ସର୍ଟି ହେଲା। ବୁଝିହେଲା ନାହିଁ? ହଁ ନା ନାହିଁ? ଦେଖ ପିଲାମାନେ, କ୍ୱେଶ୍ଚିନ୍ ଏଇଭଳିଆ ଆମର ସର୍ଟ ଆଉଟ୍ ହେଉଛି, ମାନେ ବହୁତ ସାରା। ଯେତେବେଳେ ଆଧାର ସମାନ ହବ, ଆଧାର ଦୁଇଟା ସମାନ ହବ, ଘାତ ଦୁଇଟା ମିଶିବେ। ଓକେ, ଆଧାର ଦୁଇଟା ସମାନ ହବ, ଘାତ ଦୁଇଟା ମିଶିବେ। ଏଇଟା କ'ଣ ହେଲା? ମଲ୍ଟିପ୍ଲିକେସନ୍ କେସ୍ରେ। ଯଦି ମନେକର ଡିଭିଜନ କେସ୍ରେ ହେଇଥାନ୍ତା, କ'ଣ ହବ ଦେଖିବା। ମନେକର ଏକ୍ସ ର ପାୱାର 5, ଏକ୍ସ ର ପାୱାର ମନେକର 8 ଅଛି, ହେଲା। ବୁଝିପାରିଲ ନା ନାହିଁ? ଲାଷ୍ଟ କ୍ୱେଶ୍ଚିନ୍ଟା କେତେ ଦିଆହେଇଥିଲା? Question number 1, question number 2। ଏଟା ହେଲା କ୍ୱେଶ୍ଚିନ୍ ନମ୍ବର 3। ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ସବୁବେଳେ ମନେ ରଖିବ ପିଲାମାନେ। ତ ଦେଖ, ସବୁବେଳେ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସାର୍, ଏକ୍ସ ର ପାୱାର 5 ଅଛି ପ୍ଲସ୍ ଏକ୍ସ ର ପାୱାର 8 ଅଛି, ହେଲା। ତ ସମସ୍ତେ ଜାଣିଛ ଯେ ପ୍ରତ୍ୟେକର ସଂଖ୍ୟା ତା ତଳେ 1 ଥାଏ ନା ନାହିଁ? ୟେସ୍ ନୋ? ୟାର ତଳେ ବି 1 ଅଛି। Yes, no, all of you ସମସ୍ତେ ଜାଣିଛନ୍ତି ଯେ ତା ତଳେ 1 ଥିବ। ତ ଏଇ କେସ୍ରେ କ'ଣ କରିବା? ଦେଖ, ଏଇଟା ହେଉଛି ହରଣ ଅଛି, ତ ଏକ୍ସ ର ପାୱାର 5 ରହିଲା, ଠିକ୍ ଅଛି। ଏଇଟା ଆମେ ଏବେ ବର୍ତ୍ତମାନ ପଡ଼ୁନି, ଲେଖିବାନି, 1, ଠିକ୍ ଅଛି। ତାପରେ ଏଇଟା ହରଣ, ଏଇ ଯେଉଁ ଆମ ଚିହ୍ନଟାକୁ ମୁଁ ମନେକର ହଟେଇ ଦେବି, ତ କ'ଣ ହେବ? ଏଇଟା ଗୁଣନ ହେଇଯିବ, ଠିକ୍ ଅଛି। ତାହେଲେ ଇଏ କ'ଣ ହେବ? ଓଲଟିବ, 1ଟା ଉପରକୁ ପଳେଇଲା, ତଳେ କ'ଣ ରହିଲା? ଏକ୍ସ ର ପାୱାର 8 ରହିଲା। ଦେଖ, ସବୁ ଯାକ concept without any using formula, କିଛି ଫର୍ମୁଲା କିଛି ନାହିଁ, ହେଲା, ଡାଇରେକ୍ଟ ଦେଖ। ତାହେଲେ ଏଇ ଜାଗାରେ ଦେଖ, ମନେ ରଖ, ସବୁବେଳେ ମନେ ରଖ, ଯଦି ସପୋଜ ହେଲା, ମନେକର ଗୋଟେ ଜିନିଷ 1 ବାଇ ଏକ୍ସ ଅଛି, ହେଲା, ତାର ପାୱାର ଯଦି 1 ଅଛି, ହେଲା, ମନେକର 1 by a to the power ମନେକର ଏକ୍ସ ଅଛି, ହେଲା, ମନେ ରଖ, ଯେତେବେଳେ ଇଏ ଉପରକୁ ଯିବ, ହେଲା, ତ ତାର ପାୱାରଟା କ'ଣ ହବ? ମାଇନସ୍ ହେଇଯିବ, ମନେ ରଖିଥା, ହେଲା। କ'ଣ ହବ? ଇନଭର୍ସ ହେଇଯିବ, ହେଲା। ଆରେ ଭାଇ, ଏକ୍ସ ର ଇନଭର୍ସ କ'ଣ ହେଲା? 1 ବାଇ ଏକ୍ସ ବା x to the power minus 1, ବୁଝିହେଲା ନାହିଁ? ଏଇଟା ମନେ ରଖ, ଯେଟା ଆମେ କୁହାହଉଛି ଏକ୍ସ ର ଇନଭର୍ସ ଯଦି ଆମେ କହିବା, x ର କ'ଣ ହେବ? ଇନଭର୍ସଟା କ'ଣ ହେବ? X to the power minus 1 ବା 1 by x, କାହିଁକିନା 1 by x power 1 ଅଛି। ସେଇଭଳିଆ ମନେକର x ର ପାୱାର ମନେକର 8 ଅଛି, ତାର ଯଦି ଆମେ ଇନଭର୍ସ ବାହାର କରିବା କେତେ ହେଲା? X to the power minus 8 ଲେଖିବା ଯାହା, କିମ୍ବା 1 by x to the power 8 ଲେଖିବା ତାହା। ବୁଝିହେଲା ନାହିଁ? ସେଇ ସେମ୍ ଜିନିଷ। ତ ଏଟାକୁ ଆମେ କ'ଣ କରିବା? ଲେଖିପାରିବା ଆରାମରେ, କିଛି ଅସୁବିଧା ନାହିଁ। ଏଠି କରିଦେଉଛି। ତ ଏଠି ଆମର କ'ଣ ହେଲା ନା x to the power 5 ଅଛି, ତା ତଳେ ତ ୟାର 1 ଅଛି। ଓକେ, ତ ଉଲ୍ଟି ଯିବ, 1 by x to the power 8 ରହିଲା। ଠିକ୍ ଅଛି। ତାହେଲେ ଏଇ କେସ୍ରେ କ'ଣ କରିବା ନା x ର ପାୱାର 5 ଅଛି into 1 x to the power 8ଟା କ'ଣ ହେବ? X to the power minus 8। Okay, ଏବେ କ'ଣ ହେଲା? ଆଧାର ଦୁଇଟା ସମାନ ହେଲେ ଘାତ ଦୁଇଟା ମିଶିବ, ତାହେଲେ x ର power plus 5 minus 8। Okay, ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରହିଲା, ତାହେଲେ କ'ଣ ଲେଖାଯାଇପାରିବ ପିଲାମାନେ ନା ପ୍ଲସ୍ 5ରୁ ମାଇନସ୍ 8 ଗଲେ କେତେ ହେଲା? ମାଇନସ୍ 3। ମାଇନସ୍ 3କୁ ବି ଆମେ ଏମିତି ଲେଖିପାରିବା 1 by x to the power 3। Sorry, ପାଣି ଟିକେ ପିଇବା। ଠିକ ଅଛି ପିଲାମାନେ, sorry, x to the power minus 3 ଲେଖିବା ଯାହା 1 by x to the power। For example, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ମନେକର ଏଠି ଅଛି, ମନେକର ହେଲା y to the power 10 ଅଛି, ଏଠି ମନେକର 2y to the power 5 ଅଛି। ଠିକ ଅଛି, ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆସିଲା ତ ଆଖି ବୁଜିକି ଆମେ ଆରାମରେ କାଟି ପାରିବା କି ନାହିଁ? ଦେଖ, ଏମିତି ବି କରିପାରିବା। ଫାର୍ଷ୍ଟ ମେଥଡ଼ ହେଲା, ଏଠି କେତେଟା y ଅଛି? 5ଟା y ଅଛି। ୟାର ଅର୍ଥ ହେଲା ପିଲାମାନେ ମନେ ରଖ ନା y into y into y into ଏଇଟା କେତେ ଥର ଅଛି? 10 ଥର ଅଛି ଏଇଟା। ଓକେ, 10 times। 2 into ଏଇଟା y କେତେ ଥର ଅଛି? Y into y into y କେତେ ଥର ଅଛି ଏଇଟା? 5 ଥର, 5 times। Okay, ତ ଦେଖ ପିଲାମାନେ, ଏଠି କେତେ ଅଛି? 10 ଥର ଅଛି, ଏଇଟା 5 ଥର ଅଛି, ମାନେ ଏଇଟା କଟିଯିବ କି ନାହିଁ? ତ ଏଟାର 5 ଥର କଟିଯିବ, ମାନେ ଏଠି 5 ଥର କଟିଗଲେ 5 ଥର ରହିବ କି ନାହିଁ? ତ y to the power 5 by 2 ହବ କି ନାହିଁ? ବୁଝିପାରିଲ ନା? ତ ଏଇଟାକୁ ଏମିତି ଲେଖିବା ଯାହା, ଏଟାକୁ ଆମେ 1 by 2 into y to the power 5 ଲେଖିବା ତାହା। ମନେ ରଖ ପିଲାମାନେ, କାହିଁକିନା ୟାର ତଳେ 1 ଅଛି, କିଛି ନାହିଁ ମାନେ 1 ଅଛି, ମଲ୍ଟିପ୍ଲାଏ ହେଇକି ରହିବ। ବୁଝିହେଲା ନା ନାହିଁ? ଅଲ୍ ଅଫ୍ you ସମସ୍ତେ ଦେଖ, ଏଇ ଟାଇପ୍ର ବି କରିପାରିବା, କିମ୍ବା ଅର୍ ନହେଲେ ନେକ୍ସଟ ମେଥଡ଼ଟା ଆମର ଯେଉଁ କରାହେଉଛି ଦେଖ, ନେକ୍ସଟ ଆମର ହେଲା y ର ପାୱାର 10 ଅଛି। ଓକେ, ତାପରେ ହେଲା 2 y to the power 5 ଅଛି। ଠିକ୍ ଅଛି। ତ ଇଏ କ'ଣ ହବ? ତଳେ ଅଛି, ଉପରକୁ ଯିବ। Y ର ପାୱାର କେତେ ଅଛି? 10 ଅଛି, ତଳେ 1 ଅଛି ଏଇଟା, ବୁଝିହେଲା ନା ନାହିଁ? ତ ଓଲଟି ଯିବ ମାନେ କ'ଣ ହବ? ଓଲଟି ଯିବ ମାନେ 1 by 2 y to the power 5 ଏମିତି ହବ, ହଁ ନା ନାହିଁ? ୟେସ୍, ଅଲ୍ ଅଫ୍ you, ଠିକ୍ ଅଛି। ତାହେଲେ ଆମର କ'ଣ ହବ ପିଲାମାନେ ଦେଖ, ଏଇଟା ଟିକେ ନୁଆଇକି ଲେଖିବାକୁ ପଡ଼ୁଛି। ତ y ର ପାୱାର 10 ଇଣ୍ଟୁ ଏଇଟା ତ 1 ବାଇ 2 ରହିଲା, ତାପରେ ଏଇଟା y to the power minus 5 ହେଲା। ଠିକ୍ ଅଛି। ତାହେଲେ ଏଇଟା ଯଦି ଆସିଗଲା କୋଶ୍ଚିନ୍, ତାହେଲେ ଆମେ ଆରାମରେ ସଲ୍ୟୁସନ୍ କରିପାରିବା ନା।
ଆଧାର ଦୁଇଟା ସମାନ ହେଇଗଲା, ଘାତ ଦୁଇଟା ମିଶିବ, 10 minus 5 into 1 by 2, okay? ତ ଏଇଟା ଆମର କେତେ ହେଲା? 1 by 2 into y to the power 5, okay? 1 by 2 into y to the power 5, same ଜିନିଷ, କିଛି ଅସୁବିଧା ନାହିଁ, ପୁରା ଆଜ୍ ଇଟ୍ is same ରହିବ, ହେଲା। ତା ସହିତ ସବୁବେଳେ ମନେ ରଖ, ଗୁଣନରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି। ଯେତେବେଳେ x into y ଲେଖ କିମ୍ବା y into x ଲେଖ, ସେମ୍ ଜିନିଷ, ସେଇ xy, କିଛି ଅସୁବିଧା ନାହିଁ, ହେଲା। କିମ୍ବା yx, ଯାହା ଲେଖୁଛ ଲେଖ, ସେମ୍ ଜିନିଷ, ହେଲା, କିଛି ଚେଞ୍ଜ ନାହିଁ। ମଲ୍ଟିପ୍ଲିକେସନରେ ତମେ ଯାହାକୁ ଆଗ ପଛ ଏଟା କରିକି ରଖିଲେ ବି କିଛି ଅସୁବିଧା ହୁଏ ନାହିଁ, ହେଲା। ସବୁବେଳେ ମନେ ରଖ, ଏଟା ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ପ୍ରାୟତଃ ମାନେ କଭର ହେଇଯାଇଛି, ହେଲା। କେମିତି କ'ଣ ଓଲଟୁଛି, କ'ଣ ହେଉଛି, ମାନେ ବହୁତ ସାରା ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ, କାହିଁକିନା ଏପର୍ଯ୍ୟନ୍ତ ପିଲା ଡାଉଟ୍ରେ ରୁହନ୍ତି ଯେ କେଉଁ ଟାଇପ୍ର କୋଶ୍ଚିନ୍କୁ କେମିତି ଆମେ ସର୍ଟ ଆଉଟ୍ କରିବା, ହେଲା। ତାପରେ ଫ୍ରାକ୍ସନ୍ର ଆମେ ଆଗକୁ ବହୁତ ସାରା ପଢ଼ିବାର ଅଛି। ପ୍ରପର ଫ୍ରାକ୍ସନ୍ କେମିତି ଦେଖିବାକୁ ମିଳିବ, ଇମ୍ପ୍ରପର ଫ୍ରାକ୍ସନ୍ କ'ଣ, ଓକେ। ତ ବହୁତ ସାରା ଜିନିଷ ଅଛି। ଏବେ ବର୍ତ୍ତମାନ ଫ୍ରାକ୍ସନ୍ର ବହୁତ ମାନେ ଏତିକି ଯାହା କୁହାହେଇଛି, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ଏନଫ୍, ବୁଝିଗଲା ନାହିଁ? ଖାଲି ଜଷ୍ଟ କିଛି ଜିନିଷ ଅଛି ଯେଉଁଟାକି ମିକ୍ସଡ ଫ୍ରାକ୍ସନ୍ ବିଷୟରେ ମୁଁ ଡିସ୍କସନ୍ କରିବି ନେକ୍ସଟ କ୍ଲାସ୍ରେ। ମିକ୍ସଡ ଫ୍ରାକ୍ସନ୍ କ'ଣ, ଓକେ, ତାର ଯେଉଁ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କେମିତି କ'ଣ କରାଯାଏ। ମିକ୍ସଡ ଫ୍ରାକ୍ସନ୍ର କୋଶ୍ଚିନ୍ ବହୁତ ସାରା ଆସେ, ହେଲା, ଏକ୍ଜାମ୍ ମାନଙ୍କରେ ବହୁତ ସାରା କୋଶ୍ଚିନ୍ ଆସେ। ତ ସେଇଟା ତୁମକୁ ସର୍ଟ ଆଉଟ୍ କରିବା ପାଇଁ ବହୁତ ସାରା ଇଜି ହେଇଯିବ। ତ ଏଗେନ୍ ମୁଁ ସମସ୍ତଙ୍କୁ କହିବି, ତ ଦେଖ ପିଲାମାନେ, କ୍ଲାସ୍କୁ ସିନସିୟରଲି ପଢ଼। ମୁଁ ଯାହା ବି କହୁଛି ଆପଣଙ୍କୁ, ମାନେ ୱାନ୍ ବାଇ ୱାନ୍ ଗୋଟେ ପ୍ରୋସିଜ୍ୟୁର ଅନୁସାରେ ଚାଲ। କାହିଁକିନା ଦେଖ, ଏବେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଗକୁ ଧୀରେ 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 ଅପଗ୍ରେଡ଼ କରି କରି ଚାଲିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ବେନିଫିଟ୍ ହେବ, ବୁଝିହେଲା ନା ନାହିଁ? ତେଣୁକରି ସମସ୍ତେ ନିଜର ଫୁଲ୍ ଡେଡିକେସନ୍ ଦେଇକି ପ୍ରିପାରେସନ୍ କରନ୍ତୁ। ଦେଖିବେ, this is the one of the most valuable series ହେବାକୁ ଯାଉଛି। କାହିଁକିନା ଦେଖ, ଯାହା ବି ଯଦି କିଛି ତ୍ରୁଟି ରହୁଛି, ଦେନ୍ ଭିଡ଼ିଓ କମେଣ୍ଟ ସେସନରେ କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ମୁଁ ସେଇଟାକୁ ରେକ୍ଟିଫାଇ କରିଦେବି, କିଛି ଅସୁବିଧା ନାହିଁ, ହେଲା। ମନେକର ଦୁର୍ଭାଗ୍ୟବଶତଃ ବି ଯଦି କେଉଁ ଜାଗାରେ କ'ଣ ଛାଡ଼ି ହେଇଯାଏ, ମନେକର ଏତେ ସହଜରେ ଛାଡ଼ି ହେବନି, କାହିଁକିନା ମୁଁ ବାରମ୍ବାର ସେଇ କୋଶ୍ଚିନ୍କୁ ଡବଲ ଟ୍ରିପଲ୍ କରାଉଛି। ଫିର୍ ବି ଯଦି କେଉଁ ଜାଗାରେ ଯଦି ତ୍ରୁଟି ରହିଯାଏ, ତାହେଲେ ନିହାତି କମେଣ୍ଟ ସେସନ୍ କମେଣ୍ଟ କରିଦେବେ, କିଛି ଅସୁବିଧା ନାହିଁ, ହେଲା। ମଣିଷ ମାତ୍ରକେ କିଛି ହୁଏ, ହେଲା, ତମେ ସେମିତି ଭାବନି। ତେଣୁକରି ଯାହା ବି ମାନେ ଯେ ପର୍ଯ୍ୟନ୍ତ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିନାହ, ସେ ପର୍ଯ୍ୟନ୍ତ କନକ୍ଲୁଜନ କେବେ ବାହାର କରିବନି। ତେଣୁକରି ପୁରା ଡିଟେଲ୍ସରେ କ୍ଲାସ୍କୁ ଆଟେଣ୍ଡ କର କମ୍ପ୍ଲିଟଲି। ୟାର ଯେଉଁ ଆମର ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରିବା, ବହୁତ ସାରା ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ମଧ୍ୟ ମୁଁ ସଲ୍ଭ କରିବି। ତା ସହିତ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ତ ଦେଖ, ତ ଆମର ଯେଉଁ କ୍ଲାସେସ୍ କ'ଣ ହେବ ନା, କିଛି ଦିନ ବନ୍ଦ ରହିବ। ମୁଁ ଟ୍ରାଏ କରୁଛି, ହେଲା, କ୍ଲାସ୍ କରିବା ପାଇଁ। ତ ସବୁ ଏଭ୍ରି ଡେ ଆମର ହେଲା 7 PM, ଯେଉଁ ଆମର କ୍ଲାସ୍ ଟାଇମିଂଟି ରହୁଛି 7 PM ଇଭିନିଂରେ। ତ ମେ ବି ଯଦି ଭିଡ଼ିଓ ଅପଲୋଡ଼ରେ ଯଦି କିଛି ସମୟ ଟାଇମିଂ ବି ହେଇଯାଏ, ଦେନ୍ ବି ଆପଣ ୱେଟିଂ କରିପାରିବେ। ଆମର ଯେଉଁ ସ୍ପେଶାଲ ପ୍ଲେଲିଷ୍ଟ ମଧ୍ୟ କରାହେଇଛି ଆନ୍ସର୍ କୁମାର ଫଣ୍ଡା ଯେଉଁ ୟୁଟ୍ୟୁବରେ, ସେ ପ୍ଲେଲିଷ୍ଟରେ ସବୁଯାକ ୱାନ୍ ବାଇ ୱାନ୍ କ୍ଲାସ୍ ପୁରା କ୍ରୋନୋଲୋଜିକାଲ ଅର୍ଡ଼ରରେ ଦିଆହେଇଛି, ତ ଆଟେଣ୍ଡ କରିପାରିବେ, ହେଲା। ତ ଚାନ୍ସେସ୍ ଅଛି ଦିନେ 2 ଦିନ ଏଇ ମଝିରେ କ୍ଲାସ୍ ବନ୍ଦ ହେଇପାରେ, କାହିଁକିନା due to some personal reason ପାଇଁ ମୁଁ କିଛି ଦିନ ଯେଉଁଟା ବିଜି ରହିବି। ମାନେ ଦିନେ 2 ଦିନ ଖାଲି ଏପଟ ସେପଟ ହେଇପାରେ କ୍ଲାସ୍, କିନ୍ତୁ ଅସୁବିଧା ହେବନି, ହେଲା। ମୁଁ ଟ୍ରାଏ କରିବି, ନହେଲେ ମାନେ 2 ଡେଜ୍ର ନହେଲେ ରେକର୍ଡ଼େଡ଼ ଭିଡ଼ିଓ ଅଲରେଡ଼ି ବନେଇକି ଇଏ କରିକି ମୁଁ ଛାଡ଼ି ଦେଇଥିବି, ହେଲା, ତମ ପାଇଁ ବେନିଫିଟ୍ ଯେମିତି ହେବ। ତ ମୁଁ ଏଗେନ୍ ଆଉ ଥରେ ସମସ୍ତଙ୍କୁ କହିବି, ନିହାତି ନିଜର ଫିଡ଼ବ୍ୟାକ୍ ନିହାତି ଦେବା ପାଇଁ ଭୁଲିବେ ନାହିଁ ନିଜର feedback, okay? This is the most important things. ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ ରହିଲା, ନିଜର ଫିଡ଼ବ୍ୟାକ୍ ଦେବାକୁ ଯେମିତି ନ ଭୁଲନ୍ତି, ହେଲା। ସମସ୍ତେ ନିହାତି ଟ୍ରାଏ କରିବେ, ନିଜର ଫିଡ଼ବ୍ୟାକ୍ ଦେବେ, କାହିଁକିନା ସେଇଟା ହିଁ ମୋତେ ବହୁତ ମୋଟିଭେସନ୍ ଦେବ ଆଉ ମୋତେ ଖୁସି ଲାଗିବ, ହେଲା। ତ ଆପଣମାନଙ୍କୁ ମୁଁ କିଛି ମାଗୁନି, ମୁଁ ଚାହୁଁଛି ଏଇ ଯେଉଁ ସିରିଜ୍ ମ୍ୟାଥରେ ଓଡ଼ିଶାରେ ଆଉ କେହି ୱିକ୍ ରହିବା ନ ରହିବାର ଅଛି, ଓକେ। ତେଣୁକରି ସମସ୍ତେ ଅଲ୍ ଅଫ୍ you try କରନ୍ତୁ, ଏଇ ଯେଉଁ ସିରିଜ୍କୁ ପୁରା ସମସ୍ତଙ୍କୁ ସେୟାର କରନ୍ତୁ। ତମର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଏଭ୍ରି ଇଚ୍ ଷ୍ଟୁଡେଣ୍ଟ, ଜଣେ ଜଣେ ଷ୍ଟୁଡେଣ୍ଟ 10 10 ଜଣ ଷ୍ଟୁଡେଣ୍ଟକୁ ସେୟାର କରିବେ, ଓକେ। ଏତିକି ମୋର ରିକ୍ୱେଷ୍ଟଟା ରଖିବେ, ଓକେ। ବେଶୀ ଦରକାର ନାହିଁ, ଗୋଟିଏ ଷ୍ଟୁଡେଣ୍ଟ 10 ଜଣ ଷ୍ଟୁଡେଣ୍ଟକୁ ସେୟାର କରିବେ, ନିଜ ସାଙ୍ଗମାନଙ୍କୁ ହଉ, ଯାହା ବି ହଉ, ନିଜର ସୋସିଆଲ ମିଡ଼ିଆରେ ହଉ, ଯେଉଁଠି ଯଦି ପାରୁଛନ୍ତି ସେୟାର କରନ୍ତୁ, ଯଦି ଆପଣଙ୍କୁ ବେନିଫିଟ୍ ଭଳିଆ ଲାଗୁଛି ଯଦି ଏଇ ସିରିଜଟା, ହେଲା।
ଯଦି ଆପଣ ଭାବୁଛନ୍ତି ଯେ ମୁଁ ଏଇ ଯେଉଁ ଜିନିଷଟି ସେୟାର କରିବି ମୋ ଭାଇ କି ଭଉଣୀ କି ମୋ ଯାହା ବି ହଉ, ରିଲେଟିଭ୍ ଯାହା ବି ହୁଅନ୍ତୁ, ଯଦି ଭାବୁଛନ୍ତି ଏଇ ଯେଉଁ ସିରିଜଟି ତାଙ୍କ ପାଇଁ ବହୁତ ବେନିଫିଟ୍ ଦେବ, ନିହାତି ମୁଁ ତ 100% କହିବି ଯେ ଏଇ ସିରିଜ୍ ଦେଖି ସାରିଲା ପରେ I think ମ୍ୟାଥର କୌଣସି ମାନେ ଡାଉଟ୍ ହିଁ ରହିବନି। କିନ୍ତୁ ଜେନୁଇନଲି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ୱିଦାଉଟ୍ ପ୍ରାକ୍ଟିସ୍ କିଛି ଏଇଟା ନାହିଁ। ଏବେ ମୁଁ କ୍ଲାସ୍ କରାଉଛି, ଏବେ ତୁମକୁ ବହୁତ ଇଜି ଲାଗିବ, ହେଲା। ଯେତେବେଳେ ମୁଁ କ୍ଲାସ୍ ସରିଗଲା ପରେ, ଯେତେବେଳେ ତୁମେ ପ୍ରାକ୍ଟିସ୍ କରିନଥିବ, ଯେତେବେଳେ କୋଶ୍ଚିନ୍ ସଲ୍ଭ କଲା ବେଳକୁ ପୁଣି ତୁମକୁ ଡାଉଟ୍ସ ଯେମିତି ସେମିତି ଆସିବ, ହେଲା। ତ ତେଣୁକରି ମୁଁ ଯାହା ପଢ଼ଉଛି ମୋର ସହିତ ତାଳକୁ ତାଳ ଦେଇକି ଚାଲ, ଆରାମରେ ଦେଖିବ, ତୁମର ଟାଇମ୍ ବି ବଞ୍ଚିଯିବ, ତା ସହିତ ସ୍ପିଡ଼ ବି ହେଇଯିବ। କୋଶ୍ଚିନ୍ ଯେତେବେଳେ ଆମେ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରାଇବା, ମୁଁ ଅଲରେଡ଼ି କୋଶ୍ଚିନ୍ ରେଡ଼ି କରିସାରିଲିଣି, ହେଲା। ଟୋଟାଲ୍ କୋଶ୍ଚିନ୍ ଆମର ହେଉଛି ପ୍ରିଭିୟସ୍ ଇୟର୍ର 715 କୋଶ୍ଚିନ୍ ହେଲା, ଯେଉଁଟାକି ଆମର ହେଲା PYQs, okay. ଆଜି ଯାଏଁ ଭିତରେ OSSSC exam କରାଇଛି, ଓକେ। ଟୋଟାଲ ପାଖାପାଖି 15ରୁ 20ଟା ଏକ୍ଜାମ୍ କରେଇଛି। ସେ ଭିତରୁ ଆମର ହେଲା ଟୋଟାଲ ହେଉଛି 715 MCQ ଖାଲି ଓନ୍ଲି ମ୍ୟାଥମେଟିକ୍ସର ରହିଛି। ସେଇ ଭିତରୁ ମୁଁ କିଛି କୋଶ୍ଚିନ୍ ଆଡ଼୍ କରିକି ପାଖାପାଖି 800ରୁ 900 MCQ question କରାଇବି, ହେଲା। 800ରୁ 900 MCQs କରାଇବି, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୋ ସାଇଡ଼ରୁ ବି ଦେବି, ଓକେ। ମାନେ ପାଖାପାଖି ଯେଉଁ ସିରିଜ୍ ଆସିବ, ସୋ PYQs ଯେଉଁ ସିରିଜ୍ ଆସିବ, ଓକେ, ତ ଏହାର ଯେଉଁ ଆମର ହେଲା ପାଖାପାଖି 800ରୁ 900 ଭିତରେ ତାର ଯେଉଁ ଆମେ କଭର କରାହବ କୋଶ୍ଚିନ୍, ହେଲା। ଏଇଟା ହେଲା ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା ନାହିଁ? ଓକେ, ତ ଆଶା କରାଯାଉଛି ନିହାତି ଏଇ ଯେଉଁ ସିରିଜକୁ ନିହାତି ସମସ୍ତେ ସପୋର୍ଟ କରିବେ। ତ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ବହୁତ ସାରା ଅପଡ଼େଟ୍ ଆପଣମାନେ ନିଜ ହାତରେ ପାଇପାରିବେ। ତ ଆଶା କରାଯାଉଛି ସମସ୍ତେ ଭଲରେ ଥିବେ। Thank you. PDFଟି ଆରାମରେ ଆମର ଯେଉଁ statewisejob.com ସେଠି ମଧ୍ୟ ପାଇବେ, କିମ୍ବା ଆମର ଯେଉଁ ଟେଲିଗ୍ରାମ ଜଏନ୍ କରିଦିଅନ୍ତୁ, ସେଠି PDF ପାଇଯିବେ। ଆଉ ୱେବସାଇଟ୍ର କାମ ମଧ୍ୟ ଚାଲିଛି, ବହୁତ ଜଲ୍ଦି ବହୁତ କିଛି ଦେଖିବାକୁ ପାଇବେ। Thank you, bye, have a nice day, be happy, keep smiling, bye.